Western Odisha, Eastern Odisha conflict.
କାଁ କରି ଇ ଜିନିଷଟା ହଉଛେ ବର୍ତ୍ତମାନ ଯେ କାଣା ଆମେ ଏତେ ୱାର୍କ ଲାଇଫରେ ବ୍ୟସ୍ତ ହେଇଗଲୁନ ଯେ ଆମେ କଲଚର, ହିଷ୍ଟ୍ରି ସବୁ ଭୁଲି ଯିମା?
ତୁମକୁ ଯଦି ଖୁସିରେ ରହିବାର ଅଛି, ପଇସା ଦରକାର ନାଇଁ ନ।
ଆମର ବାହାର କଲଚରକୁ ଆକ୍ସେପ୍ଟ କରୁଛନ୍ତି, ବଟ୍ ଇଣ୍ଡିଆର କଲଚରକୁ ଆକ୍ସେପ୍ଟ କରୁନାହାନ୍ତି।
Why are you only making content about this?
ତୁ ସମ୍ବଲପୁର ତ ନୁହଁ, ବଟ୍ ସମ୍ବଲପୁରୀ କଣ୍ଟେଣ୍ଟ କାହିଁ ବନଉଛୁ?
ମାନେ ଆଗ ଏନ୍ତା ଗୋଟେ ମିସକନସେପସନ ଥିଲା କି ଓଡ଼ିଶାର ଟେକ୍ସଟାଇଲ ମାନେ ସମ୍ବଲପୁରୀ ହିଁ ଖାଲି।
କ୍ରିଏଟର ଅଛନ୍ ଯେନ୍ କି ଡାଇରେକ୍ଟ ଭାଷା କହି ଦଉଛନ୍। ହଁ, ତୁମେ ଯଦି ୟୁଟ୍ୟୁବ ଏନ୍ତା ସର୍ଟ ସ୍କ୍ରୋଲ କରୁଥିବ ତ କେତେବେଲେ ପଲେଇ ଆଇବା, ତୁମେ କାହାର ସାମ୍ନାରେ ଅଛ। This is not good.
Some sentiments also get hurt.
But ସେଟା କମେଡି ନୁହେଁ, ସେଟା କାହାର ଗୋଟେ ପର୍ସନାଲ ଲସ୍ ହେଇଛେ।
କହିଦେଲ ଥରେ ତ କଥାକୁ କେବେ ବାପସ ନେଇ ହବନି। ପୋଷ୍ଟ ତମେ ଡିଲିଟ୍ କରିଦେଇପାର, ବଟ୍ ଲୋକଙ୍କ ମନରେ ସେଇ ଜିନିଷଟା ରହିବ କି ସେ ଜିନିଷଟା କହିଥିଲା। ଯଦି ସେଇଟା ତମ ଉପରେ ଅପୋଜିଟ୍ରେ ପଡ଼ିଲା ତ ବହୁତ ଖରାପ ହବ।
କେନ୍ସି ବିହାଘର ହଉ, କେନ୍ସି ସେଲିବ୍ରେସନ ହଉ, ସମ୍ବଲପୁରୀ ଗାନା ଥି ଡାନ୍ସ ନାଇଁ କରଲେ ଏଟା କମ୍ପ୍ଲିଟ ନାଇଁ ହୁଏ। Can you dispute this?
ନାଇଁ, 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 ଏତ୍କି ଭୁଲ ମୁଁ କରି ନା ପାରେ।
We don't share our emotions with our parents.
Do you believe that is one of the reasons why marriages are failing these days?
If ଯଦି ତମେ ତମ ମ୍ୟାରେଜ ୟା ରିଲେସନସିପରେ ସାଟିସ୍ଫାକ୍ସନ ନାଅ, ଦେନ୍ ଛୁଆ କର ନାହିଁ।
ଅଣ୍ଡରଷ୍ଟାଣ୍ଡିଂ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେ ଗୋଟେ ମ୍ୟାରେଜ ଲାଇଫକେ ଷ୍ଟେବଲ କରବାର ଲାଗି।
ସେ ଝିଅର ଲାଇଫ ଖରାପ, ସେ ପୁଅର ଲାଇଫ ଖରାପ, ଗୋଟେ ଛୁଆର ଲାଇଫ ଖରାପ।
ଆମେ ଏନ୍ତା ଯଦି ଟ୍ରେଣ୍ଡକେ ଫୋକସ୍ କରିକରି ଆଉ 10 ବରଷ ପଲାମା ବୋଲେ ଭାଇ ଜୁତିଆ କାଣା, ପୁଅ ଜୁତିଆ କାଣା ଯେ କେହି ନାଇଁ ଜାନିପାରେ। ବଟ୍ ଏଛେନ୍ କଲଚରକେ ସିରିୟସ୍ ନାଇଁ ନେବାର। ଯଦି ସିରିୟସ୍ ନାଇଁ ନେବେ, କିଛି ଦିନ ହେବା ଗାୟବ ହେଇଯିବେ।
ତମକୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆପଣମାନଙ୍କର ସାଙ୍ଗେ ଧର୍ମେନ୍ଦ୍ର, ଇନସାଇଟ୍ ରାଉଣ୍ଡ ଟେବୁଲକେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଆପଣ ତ ଡିସ୍କ୍ରିପସନ ଦେଖିକିରି ଜାନି ସାରିଥିବେ ଯେ ଆଜି ଆମେ କାହାକୁ ଆମର ଗେଷ୍ଟ ହିସାବରେ ଡାକିଛୁ। ସମ୍ବଲପୁରୀ ଆଇକନ୍ ଯେନ୍ମାନେ ରହିଛନ୍, ସେମାନେ ଆଜି ଆମର ସାଙ୍ଗେ ଅଛନ୍। ତାର ଆଗନୁ ଆପଣଙ୍କୁ ଟିକେ କହି ରଖବାର ଲାଗି ଚାହିଁମି, ଆମର ଭାଷା, ଆମର କଲା, ଆମର ସଂସ୍କୃତି, ଆମର ସବୁ କିଛି କେତେ ମିଠା। ସେଥିଲାଗି ତ ଆମର ଭାଷା ସଂସ୍କୃତିକେ ନେଇକରି ଆମର ସମ୍ବଲପୁରୀ କ୍ରିଏଟର ମାନେ କେତନି କ୍ରିଏସନ କରୁଛନ୍, ଯେନ୍ଟା ଆପଣମାନେ ଭଲ ପାଉଛନ୍। ତ ଆଜି ରାଉଣ୍ଡ ଟେବୁଲରେ ମୋର ସହଯୋଗୀ ଅଛନ୍ ଶ୍ରୀଜାତା।
ସମକେ ମୋର୍ ଜୁହାର, ମୁଇଁ ଶ୍ରୀଜାତା। ଠିକ୍ କଥା କହିଲେ, ଆମର୍ ଭାଷା ଖଣ୍ଡ ଖିରସା। ଆଉ ଆଜ୍ ଆମର୍ ସାଙ୍ଗେ ଯେନ୍ ଆଇକନ୍ ମାନେ ଅଛନ୍, ହେମାନେ ଭେଲ୍ ବହୁତ ମିଠା। ତ ଆର୍ ଲେଟ୍ ନାଇଁ କରୁ, ଆସୁନ୍ ଇମାନଙ୍କର ସାଙ୍ଗେ ଆମେ ଭେଟ ହେମା ଆଜକା।
ନିହାତି ଆମର ସାଙ୍ଗେ ଆଜି ଯେନ୍ କୁନୁଆ ମାନେ ଅଛନ୍, ପହଲା ସେମାନଙ୍କୁ ଜୁହାର, ଆପଣମାନଙ୍କୁ ଆମର ଇନସାଇଟ୍ ରାଉଣ୍ଡ ଟେବୁଲକେ ସ୍ୱାଗତ। ଫର୍ମାଲି ଆମେ ଟିକେ ସମକର ଚିହ୍ନା କରେଇଦେମା, ଆମେ ତ ତାଙ୍କୁ ଜାନିଛୁ, ବାକି ମୁଁ ଜୋଜୋଙ୍କନୁ ଷ୍ଟାର୍ଟ କରବା ଲାଗି ଚାହିଁମି।
ମୁଇଁ ମୋର୍ ବାବଦରେ କାଣା କହେମି, ମତେ ଘରେ କହେସନ୍ କି ଜୋଜୋ ବୋଲି, ବାହାରେ ଯୋଗେଶ କହେସନ୍। ବାକି ମୋର୍ ସାଙ୍ଗମାନେ ଅଛନ୍ କିଛି, ଯେ କୁକୁର ମାକଡ଼ ଯେ ଯାଣା ଜାନପାରେ କହେସନ୍। ତ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ବେଶୀ ନାଇଁ ଦିଏ ବୋଲି ଭାବୁଛେଁ। ବାକି ଏତ୍କି ଯେ ନୂଆଖାଇ ଯେ 2-3 ହପ୍ତା ହେଇଗଲାନ, ତ ଫିର୍ ବି ମୋର୍ ଆଡ଼ୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଟିକେ ଦେଇଦେବେ ଆମ ଦର୍ଶକମାନଙ୍କୁ।
ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ମନୀଷା ଋତୁପର୍ଣ୍ଣା ଆଣ୍ଡ ମୁଇଁ ଫାଉଣ୍ଡର ଆଉ ଡିଜାଇନର ଲେବଲ ଋତୁପର୍ଣ୍ଣର ଆଣ୍ଡ ମୁଇଁ ସମ୍ବଲପୁରରୁ ବିଲଙ୍ଗ କରସି। ଆଣ୍ଡ ମୋର ଆକ୍ଚୁଆଲି ବେସିକାଲି ମୋର କାମ ହିଁ ଯେନ୍ତା ମତେ ଦେଖିପାରବେ, ମୁଇଁ ସମ୍ବଲପୁରୀ ଆଉଟଫିଟ୍ରେ ବି ଅଛେ। ସୋ ଯେନ୍ ୱିଭର୍ସ ଅଛନ୍, ତାଙ୍କ ଲାଗି ଆକ୍ଚୁଆଲି ମୁଇଁ କିଛି ଗୋଟେ ଲାଇକ୍ ତାଙ୍କୁ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ ଦେବାର୍କେ ଚାହୁଁଛେ। So this is okay.
Madam, ଆପଣଙ୍କର ପରିଚୟ।
ଜୁହାର ଆଣ୍ଡ ନମସ୍କାର, ମୁଁ ସାନିଆ। ମୁଁ ବେସିକାଲି କଟକରୁ ବିଲଙ୍ଗ କରେ, ବଟ୍ ଗତ 7 ବର୍ଷ ହେଲା ମୁଁ ରାଉରକେଲାରେ ରହୁଛି। ଆଉ ମୋତେ ଛୁଆବେଳୁ ସମ୍ବଲପୁରୀ, ମାନେ ସମ୍ବଲପୁରରେ ସବୁ କିଛି ବହୁତ ପସନ୍ଦ, କଲଚର, ଭାଷା। ବଟ୍ ଦୁର୍ଭାଗ୍ୟବଶତଃ ମୁଁ ଭାଷା ଆଜି ଯାଏଁ ଶିଖି ପାରୁନି। ଚେଷ୍ଟା କରୁଛି କି ଆଗକୁ ବି ବହୁତ ଜଲ୍ଦି ମୁଁ ଭାଷା ଶିଖିଯିବି।
ନିହାତି ଆମର ଯେନ୍ କୁନୁଆ ମାନେ ଅଛନ୍, ସବେ ଆଜି ଗୁଟେ ନୂଆ ଜିନିଷ ବିଷୟରେ ଆମେ ଆଲୋଚନା କର୍ମା। ଯେତେବେଳେ ଆମେ ରାଉଣ୍ଡ ଟେବୁଲର କଥା ହଉଛନ୍ ସମ୍ବଲପୁରୀ ଆଇକନ୍, ମୁଁ ଜୋଜୋକୁ ପଚରାବାର ଲାଗି ଚାହିଁମି, ଜୋଜୋ କେନ୍ତା ଦେଖସନ୍ ଏବେ ଯେନ୍ ସମ୍ବଲପୁରୀ କ୍ରିଏଟର ମାନେ ଅଛନ୍, ସମ୍ବଲପୁରୀ କ୍ରିଏସନ ମାନେ ବାହାରୁଛେ ଆର୍ ସୋସିଆଲ ମିଡିଆରେ, ସେମାନଙ୍କୁ ଆପଣ କେନ୍ତା ଦେଖିବେ? ତାର ସାଙ୍ଗେ ଆପଣ ଜଣେ କ୍ରିଏଟର ହିସାବେ ଆପଣ କେନ୍ତା ନିଜକେ ଭାବସନ୍?
ଏଛେନ୍କା ଯେନ୍ ମାନେ ସମ୍ବଲପୁରୀ କ୍ରିଏସନ୍, ସମ୍ବଲପୁରୀ ଆମେ କାଁ କରି କହୁଛେଁ, ସମ୍ବଲପୁରୀ ଯେନ୍ ଭାଷାଟା ଅଛି, ସେ ଭାଷାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଜଷ୍ଟ ଲାଇକ୍ କି ଖାଲି ଏଇଟା ସମ୍ବଲପୁରୀ ଭାଷା ନୁହେଁ, ସେ ତାର କଲଚର, ତାର ଟ୍ରେଡିସନ୍ ଗୋଟେ ଅଲଗା ହେ ତାର ମାନେ। ବଟ୍ ବର୍ତ୍ତମାନ ଟାଇମ୍ରେ କାଣା ହଉଛେ, ଆମେ ଯେତେ ବି କ୍ରିଏଟର ଅଛନ୍, ମୋଷ୍ଟ ଆମେ ବି ଟ୍ରେଣ୍ଡ ସାଙ୍ଗେ ଚଲବାର୍କେ ପଡୁଛେ। ଆଣ୍ଡ ଆମେ ଆମର ଟ୍ରେଡିସନ୍ ଆଉ କଲଚରକେ ହେତେ ଧ୍ୟାନ ଦେଇ ନାଇଁ ପାରବାର୍। ତାର ମାନେ ଆମେ ଟ୍ରେଣ୍ଡିଂ କାଣା ଚାଲିଛେ ଆଜି, ହଁ, ଏଇଟା ଚାଲିଛେ, ଓକେ, କାଚା ବାଦାମ କାଚା, ଚାଲ, ବଟ୍ ଟ୍ରେଣ୍ଡିଂ ଅନୁସାରେ ଚଲବାର ଅଛି। ବଟ୍ ମୁଇଁ ଚାହେଁସି କି ଟ୍ରେଣ୍ଡ ସାଙ୍ଗେ ନିଜର କଲଚର ଆଉ ଟ୍ରେଡିସନକେ ସାଙ୍ଗେ ନେଇକିରି ଗଲେ ବହୁତ ଭଲ ଲାଗେ।
ନାଇଁ, ଯୋଉ ଆପଣ କଲଚର ଟ୍ରାଡିସନର କଥା କହୁଛନ୍, ଆପଣଙ୍କୁ ଆମେ ସମସ୍ତେ ଗୋଟେ କମେଡିଆନ ହିସାବରେ ଜାଣିଛୁ, ପଶ୍ଚିମ ଓଡ଼ିଶାରେ ସଭେ ଆପଣଙ୍କର କମେଡି ଲାଗି ଦିୱାନା। ତ ଆପଣ କେନ୍ତା କମେଡି ଆପଣଙ୍କ ଦର୍ଶକମାନଙ୍କୁ ଦେସନ୍, କେନ୍ତା ସେମାନେ ଚାହେଁସନ୍ ଆପଣଙ୍କୁ, ନାଇଁ ଜୋଜୋ ଆସିଛନ୍, ଆଜି ଆମକୁ ଏନ୍ତା କମେଡି କରିକି ଦେଖାବେ, ସୋସିଆଲ ମିଡିଆରେ ଆମର ଲାଗି ଏନ୍ତା କମେଡି ମାନେ ଆଣୁଛନ୍, ଆର୍ ଏବେ ଟ୍ରେଣ୍ଡରେ ତ ସେଟା ବହୁତ ବଢିଗଲାନ।
ତ ଦେଖ, ମୁଇଁ ହେଟା ଯେନ୍ଟା କହୁଥିଲି କି ଯେନ୍ତା ଗୀତ ପିନ୍ଧାନ ଗୁଡ଼ା, ଏନ୍ତା କମେଡି ବି ଗୋଟେ, ସମ୍ବଲପୁରୀ କମେଡି ବି ସମ୍ବଲପୁରୀ ସଂସ୍କୃତିର ଗୋଟେ ଜିନିଷ ଥାଏ, ଯେନ୍ତା କି ଆମେ ବିନ୍ଦୁ ବୈରାଗୀ ଦାଦାଙ୍କର କମେଡି ଦେଖିକିରି ଆମେ ବଡ଼ ହେଇଛୁ। ଆମେ ବର୍ତ୍ତମାନ ଏନ୍ତା ଗୋଟେ କଣ୍ଟେଣ୍ଟ ଇଏ କରୁଛୁଁ କି ଟ୍ରେଣ୍ଡ ରିଲେଟେଡ୍, ଏଛେନ୍ କାଣା ଟ୍ରେଣ୍ଡିଂରେ ଅଛେ, କେନ୍ଟା ଟ୍ରେଣ୍ଡିଂ, ସେ ହିସାବରେ କରସୁଁ। କିନ୍ତୁ ମୁଇଁ ସ୍ପେଶାଲି ମୁଇଁ ଚାହେଁସି କି ମୁଁ ମୋର୍ କଲଚର ଆଉ ମୋର୍ ଟ୍ରେଡିସନ୍କେ ଧରିକି ଯିମି। ମୁଇଁ ଯେତେବେଲେ ମୋର୍ କିଛି ବି କଲଚର, କିଛି ବି ପର୍ବପର୍ବାଣୀ ଆସବା, କି ସେ ନୂଆଖାଇ ହଉ, ପୁଷ୍ପୁନି ହଉ, କିଛି ବି ହଉ, ସେ ରିଲେଟେଡ୍ ମୁଇଁ କମେଡି ବନେଇକରି ଛାଡ଼ବାର୍ ଲାଗି ଚାହେଁସି। ମୁଇଁ ଚାହେଁସି କି ମୋର୍ କମେଡି ଯିଏ ଦେଖୁଛନ୍, ସେମାନେ ମୋର୍ କଲଚର, ମୋର୍ ମାନେ ସଂସ୍କୃତିରେ କାଣା କାଣା ହେସି, ସମ୍ବଲପୁରୀ ଦିନ କାଣା ଲୋକ୍ ଜାନୁନ୍, ନୂଆଖାଇ କାଣା ଲୋକ୍ ଜାନୁନ୍। ତ ନୂଆଖାଇ ହେଲେ ଗୁଟେ ସେନ ଗୁଟେ ସିକ୍ୱେନ୍ସ କ୍ରିଏଟ୍ କରସେ କି ନୂଆଖାଇ ଥି ଗୁଟେ ଫ୍ୟାମିଲି କେନ୍ତା ଥିସନ୍ ଆଉ ନୂଆଖାଇ ଦିନ ସମସ୍ତେ ଏକ ହେଇକରି କେନ୍ତା ନୂଆ ଖାଏସନ୍। ମୁଇଁ ଚାହେଁସି କି ସେ ଜିନିଷ୍କେ କଲଚର, ଆମର୍ କଲଚର ଉପରେ ବି ଥିବା, ଆମର୍ ଟ୍ରେଡିସନ୍କେ ମାନେ ଫୋକସ୍ କରାହଉଥିବା, କିନ୍ତୁ କମେଡି ବି ଥିବା। ତ ମୁଇଁ ଏଛେନ୍ ସେନ୍ତା କ୍ରିଏଟର ବହୁତ କମ୍ ଦେଖବାର୍କେ ମିଲୁଛେ, ମାନେ ଟ୍ରେଣ୍ଡକେ ବେଶୀ ଫୋକସ୍ କରୁଛେ। ଯେନ୍ଥିରେ କି ମୁଇଁ ଯଦି କହେମି କି ଆମେ ଏନ୍ତା ଯଦି ଟ୍ରେଣ୍ଡକେ ଫୋକସ୍ କରିକରି ଆଉ 10 ବରଷ ପଲାମା ବୋଲେ ଭାଇ ଜୁତିଆ କାଣା, ପୁଅ ଜୁତିଆ କାଣା ଯେ କେହି ନାଇଁ ଜାନି। ସବେ ଭୁଲି ଯିବେ, Father's Day, Mother's Day, Sister Day, Brothers Day ଖାଲି କରବେ।
ତ ଦାଦା, ବେସ୍ଡ ଅନ୍ this ମୁଇଁ ଗୋଟେ କଥା ପଚରେଇକେ ଚାହେମି। ଆଜ୍ ଗୋଟେ ଜିନିଷ ଆମର ଏରା ନେ ଏଇଟା ଦେଖା ହଉଛେ, especially among young content creators, କି ହେମାନେ କାଣା କରୁଛନ୍ କି ଯେନ୍ଟା ଟ୍ରେଣ୍ଡରେ ଅଛେ ହେଟାକେ ଫଲୋ କରୁଛନ୍, and then some sentiments also get hurt, okay? ତ ବେଲେ ୟଙ୍ଗଷ୍ଟର୍ସ ଯେନ୍ ଅଛନ୍ ଆମର ୟଙ୍ଗ କଣ୍ଟେଣ୍ଟ କ୍ରିଏଟର୍ସ, ହେ ତାଙ୍କର ଲାଗି ଆପଣ କାଣା କହିବେ କି ମାନେ କେନ୍ତା ଆମର ଟ୍ରାଡିସନ କଲଚର କେ ମାନେ ପ୍ରିଜର୍ଭ କରିକିନା and without using any vulgarity ତାଙ୍କର ମାନେ କଣ୍ଟେଣ୍ଟ କି ଅର୍ ମଜା କେ ହେଟା ପ୍ରେଜେଣ୍ଟ କରବେ?
ଭଲଗାରିଟି ହଉ କିମ୍ବା ଟ୍ରେଣ୍ଡରେ, ଆମେ ଟ୍ରେଣ୍ଡ ଚକରରେ କିଛି ଏନ୍ତା କଣ୍ଟେଣ୍ଟ ବନେଇସୁଁ କି କାହାରିର୍ ମନକେ ଦୁଃଖ ପହଞ୍ଚୁଥିବା ନିହାତି ଭାବେ। ଜଷ୍ଟ ଲାଇକ୍ ମୁଇଁ କହବାର୍ ଲାଗି ନାଇଁ ଚାହବାର୍, ବଟ୍ ଯେହେତୁ କଥାଟେ ପଡ଼ିଛେ ତ କହି ଦଉଛେ କି ମଝିରେ ଗୋଟେ ସେ ଜଣଙ୍କର ହଜବେଣ୍ଡକେ ମାରିକିରି ଡ୍ରମ୍ରେ ସିମେଣ୍ଟ ଏରେ ପକେଇ ଦେଇଥିଲେ, ଶୁଣ ନା, ସବେ ଜାଣିଛନ୍ ପ୍ରାୟ ସେ ଘଟଣା ଉପରେ। ତ ମୁଇଁ କିଛି କ୍ରିଏଟରଙ୍କ ସେ ଉପରେ ବି କମେଡି ଦେଖିଲି, ବଟ୍ ସେଟା କମେଡି ନୁହେଁ, ସେଟା କାହାର ଗୋଟେ ପର୍ସନାଲ ଲସ୍ ହେଇଛେ। ଆଉ ତାକେ ଆମେ କମେଡି କରିକରି ଯଦି ଆମେ ଆମର ଭ୍ୟୁଜ୍ କମାମା ୟା ଟ୍ରେଣ୍ଡ ବଢ଼ାମା ବୋଲେ this is not good. ମାନେ ଆମର୍ ଲାଗି ତ ବିଲକୁଲ ଠିକ୍ ନାଇଁ ସେ, ଆମର ଫ୍ୟୁଚର ଜେନେରେସନ ଲାଗି ଠିକ୍ ନାଇଁ ସେ କି ସେ। ଆଉ ଏବେ ତ କିଏ ବହୁତ ଜଣ କ୍ରିଏଟର ଅଛନ୍ ଯେନ୍ କି ଡାଇରେକ୍ଟ ଭାଷା କହି ଦଉଛନ୍। ଭଲଗାରିଟି ମାନେ ମହା ଏନ୍ତା ବି ହେଇଯାଉଛେ କି ତୁମେ ଯଦି ୟୁଟ୍ୟୁବ ଏନ୍ତା ସର୍ଟ ସ୍କ୍ରୋଲ କରୁଥିବ ତ କେତେବେଲେ ପଲେଇ ଆଇବା ଆଉ ତୁମେ କାହାର ସାମ୍ନାରେ ଅଛ, ତୁମେ କିଛି ଭାବି ନା ପାର, ମାନେ ଇଏ ଜିନିଷଟା। ତ ମୁଇଁ ଆଜି ପର୍ଯ୍ୟନ୍ତ ମାନେ ଯେନ୍ତା କି ମୋର ଇ ଲାଇନରେ ମତେ 14 ବରଷ ହେଇଗଲା, କିନ୍ତୁ ମୁଇଁ ଚାହେଁସି କି ମୁଇଁ କିଛି ଏନ୍ତା କଣ୍ଟେଣ୍ଟ ବନେଇକିରି ଦେମି ଯେନ୍ଟା କି ମୋର୍ ମା ବି ଦେଖିପାରବେ, ମୋର୍ ୱାଇଫ ବି ଦେଖିପାରବା, ଆଣ୍ଡ ଆମେ ହଜବେଣ୍ଡ ବି ଦେଖିପାରମା, ମୋର୍ ମା ବାପା ବି ଦେଖିପାରବେ, ସାଙ୍ଗେ ବି ଫ୍ୟାମିଲି ବସିକି ବି ଦେଖିପାରମା। ତ ମୁଇଁ ତ ମୋର୍ ଯେତ୍କି ମୁଇଁ ମୋର୍ ମା ବାପା ସାମ୍ନାରେ ଉତ୍ପାତ ହେଇପାରମି, ମୁଇଁ ହେତ୍କି ତକ୍ ମୋର୍ କମେଡିରେ ରଖ୍ସି। ତାର୍ ନୁ ଅଧିକା ହେଇଗଲେ, ଅତି କରିଦେଲେ ଇତି ହେଇଯିବା। ତ ମୁଇଁ ନାଇଁ ଚାହେଁ କି ବେଶୀ ଅତି କରିଦେଲେ ମାନେ ଠିକ୍ ନାଇଁ ନା।
ନାଇଁ, ଅତି କରିବା ଠିକ୍ ନାଇଁ। ଠିକ୍ କହିଲେ। ସାନିଆ ତ କଟକରୁ ବିଲଙ୍ଗସ୍ କରସନ୍ ବୋଲି କହୁଛନ୍। ଆପଣ ରାଉରକେଲାରେ ରହୁଛନ୍, ଆପଣ କେମିତି ଦେଖୁଛନ୍? ଆପଣଙ୍କର ଗୋଟେ ବେସ୍ ନାଇଁନ, ଆପଣ ସେନକେ ଯାଇଛନ୍, ଆପଣଙ୍କୁ କାଁ ଭଲ ଲାଗଲା ଯେ ଆପଣ ସେନେ ଯାଇକି ରହିଲେ ଆଉ କଣ୍ଟେଣ୍ଟ ତିଆରି କରୁଛନ୍? ସେଟା ଗୋଟେ ବଡ଼ ଜିନିଷ।
ତ ଜିନିଷ ଯେମିତି ହେଲା କି କୋଭିଡ ଟାଇମରେ କିଛି ଇସ୍ୟୁଜ ହେଇଥିଲା, ତ ସେଇଥିପାଇଁ ମୁଁ ରାଉରକେଲା ସିଫ୍ଟ ହେଇଯାଇଥିଲି। ତ ଛୁଆବେଳୁ ଯେମିତି ମୁଁ କହିଲି କି ଆପଣଙ୍କୁ, ମୁଁ ସମ୍ବଲପୁରୀ ହିଁ ପରଫର୍ମ କରୁଛି ଆଣ୍ଡ ମୋ ମମି ବାବାଙ୍କୁ ବି ବହୁତ ଜଣ ଯାଇ କହନ୍ତି କି କାହିଁକି ସେ ସମ୍ବଲପୁରୀରେ କରୁଛି। ବଟ୍ ଯେ ମତେ ମୁଁ ଯେବେଠୁ ଡ୍ୟାନ୍ସ କରୁଛି, ପତା ନାହିଁ ମୋ ମନରେ ଅଛି କି ନାହିଁ ମତେ ଏଇ କଲଚର ଦରକାର। ବେସିକାଲି କି ମତେ ତାଙ୍କର ଡ୍ରେସ୍ ଆଉ ଶାଢୀ ବହୁତ, ହଁ, ବହୁତ।
ଚାହିଁବି କି ତୁମେ ସମ୍ବଲପୁରିଆ ପିଲା ଟିକେ ବି ବିହା ହଅ।
କି ସମ୍ବଲପୁରୀ ପ୍ରତି ଭଲ ପାଇବା ଅଛି, ନିହାତି ସମ୍ବଲପୁରୀ ଆସ୍ପେକ୍ଟ।
ଇଭେନ୍ ମୁଁ କଲେଜରେ ବି ଆମର ମାନେ ଷ୍ଟେଟକୁ ଯେତେବେଳେ ରିପ୍ରେଜେଣ୍ଟ ହୁଏ, କୋରିଓଗ୍ରାଫ ବି ମୁଁ କରେ ଆଣ୍ଡ ସେଇଟା ସମ୍ବଲପୁରୀ କୋରିଓଗ୍ରାଫ ବି ମୁଁ କରେ। ମାନେ ମତେ ସେଇ ଜିନିଷ ବହୁତ ପସନ୍ଦ।
ଆଉ ଜାଣିଲି ଯଦି କେବେ ମୋ ଦ୍ୱାରା ସମ୍ବଲପୁରୀ କଣ୍ଟେଣ୍ଟ କରୁ କରୁ କିଛି ଭୁଲ ହେଇଥିବ ମାଫ କରିଦେବେ।
ଭୁଲ ଭୁଲ ନାଇଁ, ଭଲ ନାଇଁ ହୁଏ। ଏଇଟା ଗୋଟେ ଜିନିଷ, ଯଦି ଆମେ ଲାଇଫରେ ଯଦି କେବେ ମାନେ ନାଇଁ ଟିକେ ଠାକମା ତ ନିହାତି ଭୁଲ ହବା। ତ ଆପଣ କେମିତି କଣ୍ଟେଣ୍ଟ ଦେବା ଲାଗି ଚାହେଁସନ୍? ଆପଣ ଆମେ ଦେଖସୁଁ ଯେ ଆପଣ ଲାଇଫଷ୍ଟାଇଲ ଉପରେ ଫୋକସ୍ କରସନ୍, ଡାନ୍ସ ଉପରେ ଫୋକସ୍ କରସନ୍। ତ ଆପଣଙ୍କର ଯେନ୍ ଭ୍ୟୁଅର ମାନେ ଅଛନ୍, ଆପଣଙ୍କୁ ନିହାତି ତ କମେଣ୍ଟ କରୁଥିବେ ଯେ ନାଇଁ, ଆପଣ ଏଇ କଣ୍ଟେଣ୍ଟଟା ଆମକୁ ଦଉନ୍, ଆମେ ଏଇ କଣ୍ଟେଣ୍ଟଟା ପସନ୍ଦ କରୁଛୁ।
ହଁ, ଜିନିଷ ହେଲା କି ସେ ଯେବେ ମୁଁ ଷ୍ଟାର୍ଟିଂ ଯେହେତୁ ଡ୍ୟାନ୍ସର, ତ ମୁଁ ଭିଡ଼ିଓ କ୍ରିଏଟ୍ କରୁଥିଲି। ଯେବେ ମୋର ଅଲଗା ଗୀତ ହେଲା, ହିନ୍ଦୀ ହଉ ଓଡ଼ିଆ ହଉ, ତ ମୁଁ ଯେବେ କଲି ମୋର ଭିଡ଼ିଓ ଯୋଉଟା ଗଲା ନାହିଁ। ଫର୍ଷ୍ଟ ଭିଡ଼ିଓ ମୋର ଭାଇରାଲ ହେଇଛି ୱିଥ୍ ସମ୍ବଲପୁରୀ କଷ୍ଟ୍ୟୁମ୍, ସେ ବି ସମ୍ବଲପୁରୀ ଗୀତରେ। ତ ମୋ ମାଇଣ୍ଡରେ ପଶିଲା କି ଯଦି ସମ୍ବଲପୁରୀ କଣ୍ଟେଣ୍ଟକୁ ଏତେ ଲୋକ ପସନ୍ଦ କରୁଛନ୍ତି and ମୁଁ ସମ୍ବଲପୁରୀ ଡ୍ୟାନ୍ସର ଗୋଟେ, ତ ମୁଁ କାହିଁକି ଏଇ ଉପରେ ଡ୍ୟାନ୍ସ ନ କରିବି? ତ ଯେମିତି ଜିନିଷ ହେଲା କି ସମ୍ବଲପୁରୀ ଗୀତରେ ଡ୍ୟାନ୍ସ ମାନେ ସମସ୍ତେ କରନ୍ତୁ ସେଥିରେ ଭିଡ଼ିଓ। ଆଣ୍ଡ ସମ୍ବଲପୁରୀ ଯେତେକ ଯାହା ବି ଅଛି, ଡିଜାଇନର ଯୋଉ ଅଛନ୍ତି ଆମର ଆଜିକାଲି, ମୁଁ ଯେହେତୁ ଗୋଟେ ମଡେଲ ବି ଆଣ୍ଡ ମୁଁ 2024 Miss Odisha second runners up ବି ହେଇଛି। ଆଉ ସେ ବି ଯେତେବେଳେ ସେଠି ବି ଡିଜାଇନର ମତେ କହିଥିଲେ କି ତମେ ଏଇ କପଡ଼ା ପିନ୍ଧୁନା, ସେଇ କପଡ଼ାଟା ପିନ୍ଧ, ମୁଁ କହିଥିଲି, ସେଇଠି ବି ମୁଁ ତାଙ୍କୁ କହିଥିଲି କି ମତେ ଯଦି ସମ୍ବଲପୁରୀରେ ଡିଜାଇନ କରିକି କିଛି ଦେବେ ତ ମୁଁ ନିହାତି ପିନ୍ଧିବାକୁ ଟ୍ରାଏ କରିବି, କାହିଁକିନା ମତେ ସେ କଲଚର ବହୁତ ପସନ୍ଦ। ଆଉ ପତା ନାହିଁ, ମୁଁ ସେଟା ପିନ୍ଧିଲେ ମତେ ନିଜ ଭିତରେ କନଫିଡେନ୍ସ ଆସେ କି ସମ୍ବଲପୁରୀ ୟୁନିକ୍, ସବୁଠୁ ଅଲଗା ଗୋଟେ ଜିନିଷ।
ଆପଣ ଏତେ ଦିନ ରହିଲେଣି, ଆପଣଙ୍କୁ ୟୁନିକ୍ ଭିତରେ କଣ ୟୁନିକ୍ ଲାଗେ? ଆପଣଙ୍କ ଇନର ଫିଲିଂଟା କଣ?
ସବୁଠୁ ବେଶୀ ତାଙ୍କ କଲଚର ଆଉ ଖାଇବା, ଚାଉଳ ବରା।
ଚାଉଳ ବରା।
ଚାଉଳ ବରା ବହୁତ ପସନ୍ଦ।
ଆର କାଣା ଭଲ ଲାଗ୍ସି? ଖାଲି ଚାଉଳ ବରା?
ହଁ, ମୁଁ ଟିକେ ଖାରା ଲୋକ, ମତେ ମିଠା ପସନ୍ଦ ନାହିଁ ତ।
ମାନ ମୁସ୍କିଲ କଥା କହିଲେ, ତାହେଲେ ଖାରା ଖାଏ, ମୁଁ ଚାଉଳ ବରା ଖାଲି ଖାଏ ମୁଁ ଏଇଟା।
ସମ୍ବଲପୁର ଆଇଲେ ଆମେ ସରସ୍ୱତିଆ ବି ଖୁଆଇ ତୁମକୁ।
ହଁ, ସରସ୍ୱତୀ ମୁଁ ଶୁଣିଛି।
ଚାଉଳ ବରା, ଚକା ପିଠା କାହିଁକି ନାଇଁ ଖିଆ ମାମା? ଚକା ପିଠା ସବୁ ଜିନିଷ ସବୁ ଖୁଆମୁ।
ସୋ ଗୋଟେ ଜିନିଷ ଇଟା ହେ କି ବହୁତ ଜାଗା ନେ ଦେଖା ହେସି that ମାନେ there is a conflict, okay, Western Odisha କେ ନେଇକିନା ବହୁତ ଜାଗା ନେ କନଫ୍ଲିକ୍ଟ ହେଇଥିସି। ବେଲେ given you are not from Western Odisha, okay, but you make content on Western Odisha, ତ ବେଲେ have you ever faced any kind of situation ଯେନ୍ଥିରେ କି ଆପଣକେ କୁହା ହେଇଛେ କି why are you only making content about this from your viewers? ଇଟା ତ ଆପଣଙ୍କର ଯେନ୍ କହିଲେ କି ଆପଣଙ୍କର ପେରେଣ୍ଟସ୍ କେ ଆସିକିନା ଲୋକ ମାନେ କହୁଥିଲେ, ବେଲେ what has been your experience?
ହଁ, ମତେ ବହୁତ ଜଣ ବି କହିଛନ୍ତି କି ତୁ ସମ୍ବଲପୁର ତ ନୁହଁ, ବଟ୍ ସମ୍ବଲପୁରୀ କଣ୍ଟେଣ୍ଟ କାହିଁ ବନଉଛୁ? ତ ମୁଁ ସେମାନଙ୍କୁ ରିପ୍ଲାଏ ଦିଏ କି କଣ୍ଟେଣ୍ଟ, ଯେହେତୁ ମୁଁ ଗୋଟେ କ୍ରିଏଟର, ତ କଣ୍ଟେଣ୍ଟ ମତେ ବହୁତ ମ୍ୟାଟର କରେ। ଆଣ୍ଡ ମୁଁ ଇଣ୍ଡିଆନ ଓଡ଼ିଆ, ନା ମୁଁ ସମ୍ବଲପୁର, ନା ମୁଁ କଟକ, ନା ମୁଁ କୋଉ ଡିଷ୍ଟ୍ରିକ୍ଟର। ତେଣୁ ମୁଁ ମୋ କଲଚରକୁ ରିପ୍ରେଜେଣ୍ଟ କରୁଛି ଆଣ୍ଡ ଆଗକୁ ବି କରିବି। ଇଣ୍ଟରନ୍ୟାସନାଲ ଇଭେଣ୍ଟ ମୁଁ 2025 ଫେବୃଆରୀରେ ଇଣ୍ଟରନ୍ୟାସନାଲ ଗୋଟେ ପ୍ରୋଗ୍ରାମ ହେଇଥିଲା ଆଣ୍ଡ ମୁଁ ସେଇଠି ବେଷ୍ଟ ଫୋକ୍ ଡ୍ୟାନ୍ସର ହିସାବରେ ମୁଁ ସମ୍ବଲପୁରୀ ପରଫର୍ମ କରିକି ବି ଆୱାର୍ଡ ପାଇଲି।
ଏଇଟା ଗୋଟେ ତ ବଢିଆ ଜିନିଷ।
ତ ମୁଁ
ସମ୍ବଲପୁରୀ କଣ୍ଟେଣ୍ଟଟାକୁ ନେଇକରି ଆଗକେ ଯାଉଛ।
ତେଣୁ ମୁଁ ସେଇ
ମୁଇଁ ନା ଗୋଟେ ଜିନିଷଟେ କହିବା ନାଇଁ, ଯଦି ତୁମକୁ କେହି କହିଛି କି ସମ୍ବଲପୁରୀରେ ନାଇଁ କର ବୋଲି, ବୋଲେ ସମ୍ବଲପୁରିଆ ନାଇଁ ତ ଏତ୍କି ତ ଗ୍ୟାରେଣ୍ଟି।
ଅବଭିୟସଲି।
ଏନ୍ କେହି କେବେ ସମ୍ବଲପୁରୀ କେ ଆମେ କାହିଁକି ଉନିଆ ମାନକେ ବି ଆମେ ଦେଖିଛେ ଯେ ସମ୍ବଲପୁରୀ ବିଟ୍ ବାଜବା ତ ଆମର ଗୋଡ଼ ନାଇଁ।
ସମ୍ବଲପୁରୀ ବିଟ୍ ବାଜିଲେ କେବେ କେବେ ରହିବ ନାହିଁ।
କେନ୍ସି ବିହାଘର, I am telling you, Odisha ନେ କେନ୍ସି ବିହାଘର ଆଉ ଯେନ୍ ଜାଗା ନେ ଓଡ଼ିଆ ମାନେ ଯାଇକିନା ସେଟଲ୍ଡ ହେଇକିନା ଅଛନ୍, କେନ୍ସି ବିହାଘର ହଉ, କେନ୍ସି ସେଲିବ୍ରେସନ ହଉ, ସମ୍ବଲପୁରୀ ଗାନା ଥି ଡାନ୍ସ ନାଇଁ କରଲେ ଏଟା କମ୍ପ୍ଲିଟ ନାଇଁ ହୁଏ। ଓ ୟେସ୍।
ରଙ୍ଗବତୀ ଆଉ ଡାଲଖାଇର ଯେନ୍
ରଙ୍ଗ ବହୁତ ସାରା ସବୁ ଭର୍ସନ ବାହାର କରି, ବଟ୍ ଅରିଜିନାଲ ଅରିଜିନାଲ।
ରଙ୍ଗବତୀ ଅରିଜିନାଲ ରଙ୍ଗବତୀର ବିଟ୍ ନେ ଆଜି ବି ଫାର୍ଷ୍ଟ ଡେରେ ରଙ୍ଗବତୀ ଯେନ୍ତା ଥିଲା, ଆଜି ବି ସେ
OG is OG.
ମତେ ବହୁତ ଜଣ ବି ମାନେ ଇଭେନ୍ ସପୋର୍ଟ ବି କରିଛନ୍ତି କି ତମେ ଏଇ କଣ୍ଟେଣ୍ଟ କର, ଆମକୁ ବହୁତ ପସନ୍ଦ ଅଛି, ତମେ ସମ୍ବଲପୁରୀରେ ଆମକୁ ନୂଆ ନୂଆ ଷ୍ଟେପ୍ ଦିଅ, ନୂଆ ନୂଆ ଡିଜାଇନ କରିକି ପିନ୍ଧ, ଆମକୁ ସେଇ ଡ୍ରେସ୍ ଆମକୁ ଦେଖିବାର ଅଛି। ମୁଁ ବହୁତ ଖୁସି ଲାଗେ ସେ ମୋମେଣ୍ଟରେ କି ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ମତେ ବହୁତ ଭଲ ପାଉଛନ୍ତି।
ନିହାତି ଭଲ, ଆପଣ କଣ୍ଟେଣ୍ଟ କରୁଛନ୍ ମାନେ ତ ନିହାତି ଭଲ ପାଇବେ। ତ ମନୀଷା ମ୍ୟାଡାମ ବି ଅଛନ୍। ମନୀଷା ମ୍ୟାଡାମ।
ମ୍ୟାମ୍ ଯୋଉ କ୍ୱେଶ୍ଚନ ପଚାରିଲେ ଗୋଟେ।
Please go on.
Actually ଯେନ୍ତା କି ସମୟ କହସନ୍ କି ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା କନଫ୍ଲିକ୍ଟ ମାନେ ଆସିছে, ମାନେ ହିଷ୍ଟ୍ରି ଅଛି ପୁରା ଇଏ। ବଟ୍ ଦୋ ମୁଇଁ ଗୋଟେ ଡିଜାଇନର, ତ ମୁଇଁ ଆକ୍ଚୁଆଲି ଦୁଇ ଜିନିଷଟାକେ ଆଜ ଅ ଲାଇକ୍ ଦୁଇଟା ଏନର୍ଜି ହିସାବରେ ମୁଇଁ ଦେଖସି। ଲାଇକ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଯେନ୍ତା ପୁରା ର, ଯେନ୍ତା ଲୁମ୍ସ ହେଲା, ଦ ଭିଲେଜେସ୍ ଆଉ ଇଏ ସବୁ ହେଲା, ଆଣ୍ଡ ଇଷ୍ଟର୍ଣ୍ଣ ଓଡ଼ିଶାକୁ ମୁଇଁ as a like a window to the outer world, ଯେନ୍ତା କହିଲେ କି ଟେମ୍ପଲ୍ସ ହେଇଗଲା କି ମାନେ ଏଇଟା ଗୋଟେ ଆଜ ଅ ମାନେ ଗୋଟେ ଦୁଇଟା ନାଇଁ ହେଲେ ଲାଇକ୍ ଦୁଇ ଜଣ ଦୁଇ ଜଣ ଆକ୍ଚୁଆଲି କମ୍ପ୍ଲିମେଣ୍ଟ କରସା।
ଦୁଇ ହାତ ନାଇଁ ମିଶିଲେ ଏମିତି ଜୁହାର ନାଇଁ ହୁଏ, ସେ ଦୁଇ ହାତ ତାଲି ବି ନାଇଁ ବାଜେ। ତ ଆମକୁ ଜୁହାର କରବା ଲାଗି ହେଲେ ଦୁହି ପାର୍ଟ କେ ମିଶାବାକେ ପଡବା ଆଉ ଆମର ଗେଟଟାକେ ଖୁଲବା।
ପୂର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶା ବୋଲିକିରି ଏନ୍ତା କିଛି ଲୋକ କହେସନ୍।
ହଁ, କିଛି ଲୋକ।
ମୋର କ୍ୟାରିୟର ଯେତେବେଲେ ଆରମ୍ଭ ହେଇଥିଲା ତରଙ୍ଗ କମେଡି ଦରବାର, ତ ମୁଇଁ ସମ୍ବଲପୁରରୁ ଡାଇରେକ୍ଟ କଟକ ଆଇଥିଲି ପହେଲା। ହଁ। ଆଉ କଟକରେ ମୁଇଁ ରହିଥିଲି ପାଖାପାଖି 9 ମାସ। ହଁ। ତ କଟକରୁ ମୋର ଜର୍ଣ୍ଣି ଆରମ୍ଭ। That's କହେମି କି କଟକରୁ ମୋର ଜର୍ଣ୍ଣି ଆରମ୍ଭ ହେଇଛେ, ଟେଲିଭିଜନ ଲାଇନରେ ଜର୍ଣ୍ଣି ଆରମ୍ଭ ମୋର କଟକରୁ ହେଇଛେ।
ଆଣ୍ଡ ଭାଇଙ୍କର ପୁରା ଉଲ୍ଟା, ମୋର ୱେଷ୍ଟର୍ଣ୍ଣ ଓଡ଼ିଶାର କ୍ୟାରିୟର ଆରମ୍ଭ।
ସେଟା ହିଁ ତ ଖାସିୟତ ଯେ ଜଣେ ସମ୍ବଲପୁରରୁ ଆସିକି କଟକରେ ବେସ୍ କରିଛେ, ନିଜର କ୍ୟାରିୟର ଗଢୁଛେ। ଆପଣ କଟକରୁ ଯାଇକିରି ରାଉରକେଲାରେ ଆପଣଙ୍କର ବେସ୍ ବନେଇକିରି ଆପଣଙ୍କର କ୍ୟାରିୟର ଗଢୁଛନ୍, କିନ୍ତୁ ମୂଳ ଜିନିଷ ସମ୍ବଲପୁରୀକେ କେହି ନାଇଁ ଛାଡ଼ି। ଯୋଗେଶ ଦାଦା, ଯେତେବେଳେ ଆମେ ବି ଦେଖିଛୁ, ସେତେବେଳେ ଆମେ ତରଙ୍ଗର କମେଡି ଦରବାର ଦେଖୁଥିଲୁ, ପାଣିନି ଦାଦାଙ୍କ ସାଙ୍ଗରେ କରୁଥିଲେ। ପାଣିନି ଦାଦା ଆଉ ଯୋଗେଶଙ୍କର ସେତେବେଳେ ମାନେ ଭ୍ୟୁଅର ମାନେ ଲାଜବାବ ଥିଲା। ଆର୍ ସେ ଜଜ୍ ମାନେ ତ ମାନେ ହରି ଆଜ୍ଞା ଥିଲେ, ଜୟ ସାର୍ ଥିଲେ, ତ ତାଙ୍କର ଆଗରେ ପରଫର୍ମ କରବା। ଆର୍ ଯୋଗେଶ ସେତେବେଳେ ପହଲା ପହଲା ଯେତେବେଳେ ଆସିଲେ ନା, ତାଙ୍କୁ ସମସ୍ତେ ଗ୍ରହଣ ବି କଲେ ଯେ ସମ୍ବଲପୁରୀ କିଏ ଗୋଟେ ଷ୍ଟାଣ୍ଡ ଅପ୍ କମେଡିଆନଟେ ଆସିଛେ। ଆର୍ ପାଣିନି ଦା ମାନେ ଭାବବାର କଥା ଯେ ପାଣିନି ଦାକୁ ପଶ୍ଚିମ ଓଡ଼ିଶାରେ ବହୁତ ଜାଣିଛନ୍, ସେ ଯେନ୍ ଗୁରୁ ହିସାବରେ କାମ କରସନ୍ ନା, ଆର୍
ବଢ଼ିଆ ମେଣ୍ଟର। ଆଉ ମୋର କହିବାର କି ଗଲେ ଦେଖ, ପଶ୍ଚିମ ଓଡ଼ିଶାରୁ ଯେନ୍ତା କି କହିଲ କି ଆମେ ଆସିକିରି କହିଲ, ମତେ ହେତେବେଲେ ଗୋଟେ କନଫ୍ୟୁଜନ ଥିଲା କି ଆମେ ଯାଉଛୁଁ ସେଠାନକେ, ଆଉ ସମ୍ବଲପୁରୀରେ କହେବାର୍ ଲୋକ୍ ଖାଲି ଆମେ ଅଛୁଁ। ହଁ। ତ ମୁଇଁ ମୋର ଓଡ଼ିଆ ବିଲକୁଲ ଠିକ୍ ନାଇଁ ଥାଇ ସେତେବେଲେ। ମୁଇଁ ବିଲକୁଲ ଠିକ୍ ନାଇଁ ଥାଇ ବୋଲେ ପୁରା ଦା ଲେଖା ସିଧା ଥିଲା। ତ ମୁଇଁ ପାଣିନି ଦା କହିଲେ କି ଆମେ ସମ୍ବଲପୁରୀରେ କର୍ମା। ବୋଲେ ମୁଇଁ କହିଲି, ହଁ ଦା, ମୋର୍ ଜୀବନ ବଞ୍ଚେଇ ଦେଲ। କାଁ କରି ବୋଲେ ମୁଇଁ ଓଡ଼ିଆ କହିଥିତି, ହଁ। ଆର୍ ଲ ଳ ଭିତରେ ମୋର୍ କେତେ ଡିଫରେଣ୍ଟ କାଣା କାଣା କହିଥିତି ମୁଇଁ ନାଇଁ ଜାନି। ତ ସେତେବେଲେ ଯେତେବେଲେ ଆମେ ପରଫର୍ମ କଲୁ ସମ୍ବଲପୁରୀ ଯେ, ଆଉ ଜଜେସ୍ ମାନଙ୍କର ଆପ୍ରିସିଏସନ୍ ଆଉ ଟୋଟାଲ ହୋଲ୍ ୟୁନିଟ୍ର ଯେନ୍ ରେସ୍ପନ୍ସ ଦେଖିକିରି ନା ମତେ ଖୁସି ଲାଗଲା କି ୟେସ୍। ତାରପରେ ମୁଇଁ ସାୟଦ ମୁଇଁ ମୋର ଆଗରୁ କିଏ ସମ୍ବଲପୁରୀରେ କରିଛନ୍ ମୁଇଁ ନାଇଁ ଜାନି, କରିଥିବେ ବି, ବଟ୍ ସମ୍ବଲପୁରୀରେ, ଓଡ଼ିଆ ଫିଲ୍ମରେ ସମ୍ବଲପୁରୀ କହେବାଟା ତାର୍ ମାନେ ମତେ ଲାଗ୍ସି କି ମୁଇଁ ପହେଲା ଯେ କି ଓଡ଼ିଆ ମୁଭିରେ ପାଖାପାଖି 30ଟା ଓଡ଼ିଆ ମୁଭିରେ ସମ୍ବଲପୁରୀ ଭାଷା ଥି।
ସମ୍ବଲପୁରୀ ଭାଷାରେ ହିଁ କରିଛନ୍।
ଆଉ ଖୁସି ଲାଗ୍ସି ଏଇଟା ଯେ ଡାଇରେକ୍ଟର ହଉ କି ଆମର ପ୍ରଡ୍ୟୁସର ହଉ ୟା ଆମର ଆକ୍ଟର ମାନେ ଷ୍ଟାର ମାନେ ବି ମତେ ସମ୍ବଲପୁରୀରେ କହବାର୍ ଲାଗି ମାନେ ଫାର୍ଷ୍ଟ ପ୍ରିଫରେନ୍ସ ମତଲବ ସମ୍ବଲପୁରୀକେ ଦେସନ୍। ତ ମତେ ସେଇଟା ବହୁତ ଖୁସି ଲାଗ୍ସି କି ହଁ, ସାର୍ କହିଲେ, ଅଶୋକ ପତି ସାର୍ କହିଲେ, ଜୋଜୋ ସମ୍ବଲପୁରୀରେ। ତ ସାର୍, ଓକେ, thank you.
ଏଇଟା ହିଁ ତ ଭଲ ଯେ ଆମେ ଆମ ନିଜର ଭାଷାରେ କମ୍ଫର୍ଟେବଲ ହଉଛେ, ଯେନ୍ଥିରେ କମ୍ଫର୍ଟେବଲ ହଉଛୁ, ଆମର ଦର୍ଶକ ମାନେ ଯେନ୍ଟା ପସନ୍ଦ କରୁଛନ୍, ସେଥିରେ ହିଁ କାମ କର।
ଭାଷାର ଗୋଟେ ଏରିଆ ନାଇଁ ଥିସି।
ନାଇଁ ଥିସି, ହଁ।
ମୁଇଁ ଏବେ ଖାଲି ପଶ୍ଚିମ ଓଡ଼ିଶା ବୋଲି ସମ୍ବଲପୁରୀ ନାଇଁ ସେ, ଆମେ ପୂର୍ବ ଓଡ଼ିଶାରେ ସମ୍ବଲପୁରୀ, ଆଉଟ୍ ଅଫ୍ ଓଡ଼ିଶାରେ କରୁଛୁ ନା ଆଉଟ୍ ଅଫ୍ ଇଣ୍ଡିଆରେ ବି ମୁଇଁ, ଆମେ ଆମେରିକାରେ ଯାଇକରି ବି ସମ୍ବଲପୁରୀରେ ଶୋ କରିକିରି ଆଇଛେ। ତ ସମ୍ବଲପୁରୀରେ ସେନ ଯଦି ଭଲ ପାଇବାର ନାଇଁ ଥିତା କିମ୍ବା ବୁଝି ନାଇଁ ପାରୁଥିତେ, ତ ମତେ କେନ୍ତା ଆକ୍ସେପ୍ଟ କରିଥିତେ ସେମାନେ? ତ ମୁଇଁ ଭାବସିଁ ସେ ଜିନିଷଟା କି ନାଇଁ, ସମ୍ବଲପୁରୀକେ ତ ସମସ୍ତଙ୍କର ଭଲ ପାଇବାର ଅଛି ନିହାତି ଭାବେ। ଆଉ ସମ୍ବଲପୁରୀ ଏଥିର୍ ଲାଗି ଗୁଟେ ୟୁନିକ୍ ହେଇଯାଏସି, ତାର କଲଚର, ତାର ଟ୍ରେଡିସନ୍ ଗୁଟେ ୟୁନିକ୍। ୟୁନିକ୍। ସେଥିର୍ ଲାଗି ସେ ସମସ୍ତଙ୍କନୁ ଗୁଟେ ଅଲଗା ହେଇଯାଏ। ୟେସ୍।
ମ୍ୟାଡ଼ାମ, ଆପଣ ଯେନ୍ ଜିନିଷଟା କହୁଥିଲେ, ଆପଣ ୱିଭର ମାନଙ୍କର ଲାଗି କାମ କରୁଛନ୍, ତ ଆପଣ ସେ ଜିନିଷଟା କେନ୍ତି କି ରିପ୍ରେଜେଣ୍ଟ କରସନ୍, କେନ୍ତି କି ଆପଣ ୱିଭର ମାନଙ୍କର ପାସେ ପହଞ୍ଚିସନ୍, ଆର୍ କାଣା କାଣା ଫୋକସ୍ ଆପଣ କରସନ୍ ଯେ ନାଇଁ, ମୋର ୱିଭର ମାନଙ୍କର ଲାଗି ଏଇଟା ଅସୁବିଧା ଅଛି, ମୁଇଁ ତାଙ୍କର ସେ ଜିନିଷଟାକେ ଆଗକେ ନେମି?
ଆଚ୍ଛା, ତ ଲାଇକ୍ ମୁଇଁ ଗୋଟେ ଡିଜାଇନ ଷ୍ଟୁଡେଣ୍ଟ, ସୋ ଆମର ଯେନ୍ତା ପ୍ରୋଜେକ୍ଟସ୍ ହେଲା ନା କାଣା ହେଲା, ତ ମୋର ଫର୍ଷ୍ଟ ଜିନିଷ ଆଇছে କି I should like focus ମାନେ ଆମର ଓଡ଼ିଶା ଯେନ୍ ଟେକ୍ସଟାଇଲ, ମାନେ ଆଗ ଏନ୍ତା ଗୋଟେ ମିସକନସେପସନ ଥିଲା କି ଓଡ଼ିଶାର ଟେକ୍ସଟାଇଲ ମାନେ ସମ୍ବଲପୁରୀ ହିଁ ଖାଲି। ବହୁତ କିଛି ଅଛି, ବ୍ରହ୍ମପୁରର ପାଟ ହେଲା, କୋଟପାଟ ହେଲା, ବଟ୍ ମାନେ ଯେନ୍ କହେସନ୍ କି ପାୟୋନିୟର୍ସ, ମାନେ ମାଇଟ୍ ବି ମୁଇଁ ରଙ୍ଗ ହେଇପାରେ, ବଟ୍ ପାୟୋନିୟର୍ସ ଯେନ୍ କହେସନ୍ ତ ସମ୍ବଲପୁରୀ ମାନେ ଶାଢ଼ୀ ଇ ବେସିକାଲି ମାନେ ବେଶୀ ଇଏ କଥା। ସୋ ମାନେ ଯେତେବେଲେ ମୁଇଁ ମୋର୍ ଫର୍ଷ୍ଟ ଶୋ କରିଥିଲି, ତ ଲାଇକ୍ ସେଇଟା ଲାଇକ୍ ଇନ୍ଦୋରରେ ହେଇଥିଲା। ତ ମୋର୍ ଏନ୍ତା ଥିଲା କି ମୁଇଁ କାଣା ମୁଇଁ ଅଲଗା କରିପାରବି। ତ ସମସ୍ତେ ଲାଇକ୍ ୱେଷ୍ଟର୍ନ, ଅବଭିୟସଲି ମାନେ ସମସ୍ତେ ୱେଷ୍ଟର୍ନ ଇନଫ୍ଲୁଏନ୍ସଟା ବେଶୀ ଆଏସି। ତ ମୁଇଁ ଫୋକସ୍ କଲି କି ଏଇଟା ମତେ ଗୋଟେ ପ୍ଲାଟଫର୍ମ ମିଲଲା କି ମୁଇଁ ମୋର୍ କଲଚରକେ ଲାଇକ୍ ମାନେ ବାହାରକେ ମୁଇଁ କେନ୍ତା ମୁଇଁ ଇଏ କରିପାରେ। ବହୁତ ଜଣ କରସନ୍, ବହୁତ ଲାଇକ୍ ବହୁତ ଜଣ ଏନ୍ତା ଇଏ ଅଛେ କି ଲାଇକ୍ ମୁଇଁ ତାଙ୍କୁ ମୋର୍ ଗୁରୁ ହିସାବରେ ବି ଦେଖସି। ସୋ ଲାଇକ୍ ଏଇଟା ମତେ ଗୋଟେ ଚାନ୍ସ ମିଲଲା କି ମୁଇଁ ତାଙ୍କର ସାଙ୍ଗେ ଯିବି, ତାଙ୍କର ଗାଁ ଯିବି, ତାଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବି।
ସେଥିରୁ ଇଏ ହେଇକରି ବି ବହୁତ କିଛି ତାଙ୍କର ପ୍ରୋବ୍ଲେମ ଚାଲେ କି ଯେନ୍ତା କି ଆଜିକାଲି ସମସ୍ତଙ୍କୁ ପଇସା କମାବାର ଅଛି ଆଣ୍ଡ ୱେଜେସ୍ ତ ବହୁତ କମ୍, ବହୁତ କମ୍। ମାନେ ଆମେ ଯେନ୍ଟା ସେନୁ ପାଉଛୁ, ଦୁକାନରେ ସେଟା ଲାଇକ୍ 3-4 ଟାଇମ୍ସ ମାନେ
ମଚ୍ 3-4 ଟାଇମ୍ ଆପଣ ବହୁତ କମ୍ କହୁଛନ୍। ୱିଭର ମାନଙ୍କନୁ ଯେତିକି କମ୍ ଆଣୁଛନ୍, ତାଙ୍କନୁ ଭୁବନେଶ୍ୱରରେ ହଉ ବା ଦେଶ ବାହାରେ ହଉ, 10 ଟାଇମ୍ ମୋର୍ ସେମାନେ ବିକୁଛନ୍।
ଆଣ୍ଡ ବ୍ରାଣ୍ଡ ଯଦି ଲାଗିଗଲା, ଦେନ୍ ତ ତାର କିଛି ଲିମିଟ ହିଁ ନାହିଁ।
ବ୍ରାଣ୍ଡଟା କିନ୍ତୁ ବୁଣାକାର ପାସେ ବ୍ରାଣ୍ଡଟା, କିନ୍ତୁ ତାକେ ଆମେ ତାକେ ରିବ୍ରାଣ୍ଡ କରିକିରି ଆମେ ତାକେ ବହୁତ ଅଧିକାରେ ବିକୁଛେ।
ଯେ ରିବ୍ରାଣ୍ଡ କରୁଛେ ସେ ବେଶୀ ପଇସା। ୱିଭର ମାନେ, ବଟ୍ ୱିଭର ମାନେ ତ ପୁରା ପାରିଶ୍ରମିକ ହିସାବେ ପାଉଛନ୍। ସେମାନେ ତ 10x, 10x, 20x sell.
And ଉପରେ ସେମାନେ ଜାନି ବି ନାହିଁ କି ଆକ୍ଚୁଆଲି ସେମାନଙ୍କର ସେ ପ୍ରଡକ୍ଟଟା କେତେ ଲାଇକ୍ ମାନେ ଇଏ ହଁ, ସେଇଟା ଇଏ।
ତ ଇ ଜିନିଷକେ ବେସ୍ କରିକିନା ମୁଇଁ ପଚରେଇକେ ଚାହିଁବି କି ବେଲେ aside from this ତାଙ୍କର ପାଖେ ଆଉ କାଣା ମାନେ ଷ୍ଟ୍ରଗଲ୍ସ ଅଛେ ଯେନ୍ଟା କି ଆମେ ମାନେ ନାଇଁ ଜାଣି ପାରବାର? କାଏଁ କି ହଁ, ଆମେ ପିନ୍ଧଲା ବେଲେ ତ ବହୁତ ସୁନ୍ଦର ଦିଶୁଛେ ଲୁଗାପଟା, ଆମେ ବହୁତ ପିନ୍ଧିକିନା ଇନକେ ଯାଉଛୁ, ହେନକେ ଯାଉଛୁ, ଆଣ୍ଡ we flex କି ହଁ, ଆମେ ସମ୍ବଲପୁରର ଆଏ, ଆମର ଇ ଲୁଗାପଟା ଏନ୍ତା ଆଏ, ବହୁତ ସୁନ୍ଦର ଆଏ। ତ ବେଲେ on the surface level ଆମେ ମାନେ ହେଟା ଜାଣି ନି ପାରବାର କି ତାଙ୍କର ମାନଙ୍କର କାଣା ମାନେ ପ୍ରୋବ୍ଲେମ ହେମାନେ ଫେସ୍ କରୁଛନ୍, କାଏଁ କରି ହେଲା ଯେ ଆପଣ ଯେନ୍ତା କହିଲେ କି ହେମାନେ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ହେମାନେ ନିଜକେ ପ୍ରେଜେଣ୍ଟ ନାଇଁ କରିପାରବାର, right? They need a platform. ତ ବେଲେ ୱିଦାଉଟ୍ that platform ହେମାନେ ନିଜକେ କାଏଁ କରିକିନା ରିପ୍ରେଜେଣ୍ଟ ନାହିଁ କରିପାରବାର?
ସୋ ଆମେ ଯେନ୍ତା ଦେଖସୁଁ କି ସେମାନଙ୍କର ଜେନେରେସନ୍ସ ଲାଗି ଯାଏସି ସେ କାମରେ। ଗୋଟେ ଜେନେରେସନ ସରିଲା, ସେ ପାସ୍ ଅନ୍ କରିବେ ତାଙ୍କର ନେକ୍ସଟ ଜେନେରେସନ କେ। ତ ସେମାନେ ଲାଇକ୍ ଏଛେନ୍ ଆମର ଯେନ୍ ଟେକ୍ନୋଲୋଜି ଅଛେ, ସେମାନେ ତ ଆୱେର ନାଇଁ ନ ସେ ଜିନିଷରୁ। ସୋ ସେଇଟା ବି ଗୋଟେ ବହୁତ ବଡ ମାନେ ଇଏ ହେସି କି ମାନେ ଯେନ୍ତା ଆମେ ମାନେ ଯେନ୍ତା ଅଛୁ, ତ ଆମେ ଇନଷ୍ଟାଗ୍ରାମ ହେଲା କି କାଁ ଗୋଟେ ସୁଟ୍ କରିଦେଲୁ, ଆମେ ତାକେ ଦେଇଦେଲୁ। ହଁ, ସୋସିଆଲ ମିଡିଆ କି ହଁ, ବଟ୍ ସେମାନେ ସେ ଜିନିଷ ଜାନି ନାଇଁ କି ମାନେ ସେ ମାନେ ଯଦି ବନାଲା ବୋଲେ ଆମେ ଗୋଟେ ଭିଡିଓ ବନାଲୁ, ତ ଆମେ ପ୍ରୋସେସଟା ଆମେ ଦେଖେଇ ପାରିଲୁ, ତ ଲୋକମାନଙ୍କର ଆଉ ଟିକେ ମାନେ ଇଣ୍ଟରେଷ୍ଟ ହବ କି ଆଚ୍ଛା, ଏଇ ଜିନିଷଟା ଏନ୍ତା ଆସୁଛେ ଆଣ୍ଡ ମାନେ ଏନ୍ତା ବନେଇ କରି ମୋର୍ ପାଖକେ ଏନ୍ତା ଆସୁଛେ। ଲାଇକ୍ ପୁରା ଷ୍ଟୋରି ଲାଇନ୍ ଅଛେ କି ମାନେ କେନ୍ତା ହଉଛେ, କାଣା ହଉଛେ, ଫ୍ୟାମିଲିଜ ର ତ different family has a different story.
ଗୋଟେ ଜିନିଷ ମୁଇଁ ପଚରେଇକେ ଚାହିଁବି related to this is that ମାନେ as a content creator ଆପଣ ଭାବୁଛନ୍ କି if we create some kind of a social awareness among them, ହେ ଯେନ୍ ଆମର ୱିଭର୍ସ ମାନେ ଅଛନ୍, ତାଙ୍କେ ଯାଇକିନା ଆମେ ଯଦି ଯାଇକିନା କହେମା କି ଏନ୍ତା ପ୍ଲାଟଫର୍ମ ମାନେ ଅଛି, ଆପଣ ନିଜକେ ରିପ୍ରେଜେଣ୍ଟ କରିପାରବେ, ଇଟା ଇନେ ବିକି ପାରବେ, ଇ ତାର ଭ୍ୟାଲ୍ୟୁ ଏତ୍କି ହଉଛି।
ନାଇଁ, ସେ ଚେଞ୍ଜ ହେଲାନ।
ବେଲେ
ମୁଁ ବହୁତ ଦେଖୁଛେ ବୁଣାକାର ମାନେ ଯେନ୍ ମାନେ ନିଜେ ଘରେ ତିଆରି କରୁଛନ୍ ଆର୍ ସୋସିଆଲ ମିଡିଆରେ ତାକେ ଇଏ କରିକି ସେମାନେ ଅର୍ନିଂ ଅନଲାଇନ ସେ
Yeah, but not all of them. I was asking if a social awareness campaign ଯଦି ଏଟା କିଛି ଭଲଣ୍ଟିୟର୍ସ ମାନେ ନେଇକିନା ହେଲା, ଆମେ ଯଦି
ତାପରେ ଆମର ପାଖେ ମୋବାଇଲ ଅଛି ନା, ମୋବାଇଲ ସବୁନୁ ବଡ ମାଧ୍ୟମ ସାଜିছে। ତ ଆପଣ କେମିତି କରି ତାଙ୍କୁ କହିବେ ଯେ ସେମାନେ ତାକେ ଆହୁରି ଗ୍ରୁମ୍ କରିକିରି ଆହୁରି ଗ୍ରୋଥ ଦେଇପାରିବେ?
ମେନ୍ ହେଲେ ତ ମାନେ ଯେନ୍ତା କି ଆଜିକାଲି ହ୍ୱାଟ୍ସଆପରେ ବହୁତ ଜଣ ଆସୁଛନ୍ କି ଆମର ଏନ୍ତା ଅଛେ, ଏନ୍ତା ଡିଜାଇନ ଅଛେ, ଅମକ ଢମକ ଯାହା ଇଏ ଅଛେ, but the thing is duplicacy. ସେଇଟା ବହୁତ ବଡ ଫ୍ୟାକ୍ଟର ମାନେ ଇଏ କରସି। ଆଣ୍ଡ ପାୱାର ଲୁମ୍ ସେମ୍ ଜିନିଷ ସେମାନେ ବାହାର କରିଦେବେ, ମାନେ ସାମ୍ନା ଯଦି ଜାନିଛେ then well and good, otherwise ସେଇ ପ୍ରାଇସ୍ ସେମାନେ ପେ କରିଦେବେ, ବଟ୍ ତାଙ୍କ ସେଇ ପ୍ରଡକ୍ଟ। ହଁ, ଆଣ୍ଡ ବହୁତ ଗୁଟେ ମାନେ ହଁ, ବହୁତ ହଉଛି, because ବହୁତ ଚ୍ୟାନେଲ୍ସ।
ଏଟା ବହୁତ ହଉଛି। କାହିଁକି ସମ୍ବଲପୁରୀ କପଡ଼ାଟା
ଫଟୋ ଗୋଟେ ପୋଷ୍ଟ କରବାରଟା ଟାଇମ୍ ଆଏ, ସେ ଫଟୋ ଡୁପ୍ଲିକେଟ କରବା ତ ମାନେ ବେଶୀ ଟାଇମ୍ ନାଇଁ ଲାଗବାର। ଆଉ ସେଥିର୍ ମତେ ଲାଗ୍ସି କି ହେଥିର୍ ବହୁତ ବଡ ଲସ୍ କରୁଛନ୍ ଯେନ୍ ମାନେ ଅରିଜିନାଲ କ୍ରିଏଟର।
ଆପଣ ଯେନ୍ କହୁଥିଲେ ଯେ ୱିଭର ମାନଙ୍କର ପ୍ରୋବ୍ଲେମ ଅଛି, ସେମାନେ ଅରିଜିନାଲ ଜାଣି ନାଇଁ ପାରବାର, ତାଙ୍କର ବାବଦରେ ଜାଣି ନାଇଁ ପାରବାର, ତ ଆପଣ କେମିତି କରି ତାଙ୍କର ପାଶେ ପହଞ୍ଚୁଛନ୍, କେମିତି ତାଙ୍କୁ ଆପଣ ଗ୍ରୁମ୍ କରବା ଲାଗି ଚାହିଁବେ ଆର୍ ଜଣାବା ଲାଗି ଚାହିଁବେ ଯେ ନାଇଁ, ଆପଣଙ୍କର କାମର ଗୋଟେ ମହତ୍ଵ ରହିଛେ ଆଉ ତାର ଦୁନିଆରେ କଦର ଅଛି?
ଯେନ୍ତା ଆମେ ବହୁତ ଜଣ ଯାଏସନ୍ ତାଙ୍କ ନିକେ ୱାନ୍ ଟୁ ୱାନ୍ କନଭରସେସନ କରବା ଲାଗି, ଆଣ୍ଡ ସେମାନେ ବି ଏଛେନ୍ ଧୀରେ ଧୀରେ ଜାଣିଲେନ କି ମାନେ ଲୋକ ଶୁଣୁଛନ୍, ମାନେ ସେ ମିଡଲ ମ୍ୟାନଟା ଆସୁଛେ, ବଟ୍ ଆମକୁ ଏତେ ଏକ୍ସପୋଜର ନାଇଁ ମିଲବାର ସେ ଜିନିଷରୁ। ତ ସେମାନେ ତାଙ୍କର ସେଇଟା ବି ଗୋଟେ ଡର ରହିଯାଇଛେ କି ଆମେ ତ ସେୟାର ତ କରୁଛୁ, ବଟ୍ ମାନେ ବାକି ଆଡେ ସେ ଜିନିଷଟା ପହଞ୍ଚିବା ନାହିଁ। ତାର ଲାଗି ବୋଲି ଲାଇକ୍ ମୋର ଏଇଟା ଗୋଟେ ଲାଇକ୍ ମାନେ କାହା କହୁଛ, ମୁଇଁ ଗୋଟେ ପ୍ଲାଟଫର୍ମ ବନାବାକେ ଚାହୁଁଛେ, ଯେନ୍ କି ଲାଇକ୍ ମାନେ ମୁଇଁ ଗୋଟେ ମୋ ଷ୍ଟୋର ଲଞ୍ଚ କରବାକେ ଯାଉଛେ। ତ ସେନୁ ଆମେ ଏନ୍ତା ଭାବିଛୁ କି ମାନେ actual stories of the weavers, ମାନେ ଯେମାନେ ଆସିବେ, ମାନେ ଜାନବେ କି ଆକ୍ଚୁଆଲି କାଣା ହଉଛେ ସେ ଜିନିଷଟା କି ଆଉ ଆମେ ଯେନ୍ଟା ଜିନିଷ ଆମେ ପେ କରୁଛୁ ଆଣ୍ଡ ସମସ୍ତେ are not ready to pay that amount of money ମାନେ ସେମାନେ ରେଡି ଅଛନ୍ ଜାରା ଆଣ୍ଡ ଅଲ୍ ସବୁ ଲାଇକ୍ ଏକ୍ସକ୍ଲୁସିଭ ବ୍ରାଣ୍ଡ ଲାଇକ୍ ଦେବାର ଲାଗି, but they are not ready to pay for a handloom product. ଯଦି ତାଙ୍କୁ ଶସ୍ତାରେ ମିଲି ଯାଉଛେ the same thing, they are ready to go. But ସେ ଯେନ୍ ଜିନିଷଟା, ଯେନ୍ ଅରିଜିନାଲ ଜିନିଷ ଯେନ୍ ତାଙ୍କର ନିକେ ଯେନ୍ ଆସବା, ତାର ପଛାଡ଼େ ଯେନ୍ ଷ୍ଟୋରିଜ, ଯେନ୍ ଲେବର, ଯେନ୍ ସ୍ୱେଟ୍ ଯେନ୍ ସବୁ ଲାଗୁଛେ, ଯେତେବେଳେ ସେମାନେ ଦେଖବେ, ଲାଇକ୍ ତାଙ୍କର ଆଖିରୁ ଦେଖବେ କି ଏନ୍ତା ହଉଛେ, ମାଇଟ୍ ବି ସେମାନେ ଆଉ ଟିକେ କନେକ୍ଟ କରିପାରବେ, the audience might connect more.
ମୁଇଁ ତ ଚାହେମି କି ଅଲ୍ the best. ତମେ ଗୋଟେ କିଛି ଏନ୍ତା ଷ୍ଟୋର କର, କିଛି ଗୋଟେ ଏନ୍ତା ପ୍ଲାଟଫର୍ମଟେ କ୍ରିଏଟ୍ କର, ଯେହେତୁ ତମେ ସେ ଲାଇନ୍ରେ ଅଛ। ତ ମୁଇଁ ମଝିରେ ମୋର ମୁଡ଼େ ଏଇଟା ଗୋଟେ ପ୍ଲାନ୍ ହେଇଥିଲା କି ସମ୍ବଲପୁରୀ ଯିଏ ଅରିଜିନାଲ ତାର ମାନେ ଗାଁରେ ରହିକିରି ଯିଏ ବୁନୁଛେ, ସେ କେତେ ଦିନ ମେହନତ କଲା ପରେ ଗୋଟେ ଶାଢ଼ୀ ବଟ୍ ସେ ମିଡିଲ ମ୍ୟାନ୍ ଫାଇଦା ଉଠେଇ ଦଉଛେ ସବୁ, ତାର ନ ଯାଇକିରି କମ୍ ଦାମରେ ଧରି ଦଉଛେ।
ଗୋଟେ ଶାଢ଼ୀଟେ ବାହାରୁଛି, ହଁ। ଯୋ ଆଉ ଗୋଟେ କଥା ଆମେ ଦେଖିବା, ମୁଇଁ ଯେହେତୁ ଗୋଟେ ସୋନପୁର ସାଇଡ୍ରୁ ଆଇସି, ମୁଇଁ ସେନି ଦେଖସି ମେହେର ମାନେ ଯେନ୍ ମାନେ ସେ ଜିନିଷଟା କରସନ୍, ତ ଯେନ୍ ମାନେ ରହେସନ୍ ସେମାନେ ଯାଇକି ତାଙ୍କୁ ସୂତା ଦେଇ ଦେସନ୍, ତାଙ୍କର ଡେଲି ମଜୁରୀ ଦେଇ ଦେସନ୍, ତାଙ୍କୁ ଗୋଟେ ଡେଟ୍ ଦିଆ ହେଇଥିସି, ସେମାନେ ତମେ ଯେ ଏଇ ଡେଟ୍ରେ ତମକୁ ଆମକୁ ଦବ, ତ ସେମାନେ କେବଳ ଦିନର ମଜୁରୀଟା ପାଏସନ୍, କିନ୍ତୁ ଯେନ୍ କଷ୍ଟଟା ସେ ଲୁଗାର ସେମାନେ ନାଇଁ ପାନ୍।
ଇଟା କିନି ମୁଇଁ କହୁଥିଲି ଏଇଟା କି ଏନ୍ତା ଗୋଟେ ପ୍ଲାଟଫର୍ମଟେ ହେବାର କଥା ଯେନ୍ଥିରେ କି ଅରିଜିନାଲ ସେମାନେ ଯେତେ ମେହନତ ଲାଗୁଛେ ନା, ସେ ମେହନତଟା ନା ତାର ମାନେ ମିଲବା।
ମେହନତର ତାର ଯେନ୍
ପାରିଶ୍ରମିକଟା ମିଲବାର କଥା, ବରାବର ମିଲବାର କଥା। ଯେନ୍ତା କି ଗୋଟେ ଏବେ ସମ୍ବଲପୁରୀ ଶାଢ଼ୀ ଗୋଟେ ଯଦି ମୁଇଁ କହୁଛେ, I don't know rate ଫେଟ୍ ପ୍ରାଇସ୍ କେନ୍ତା ଥିସି, ଯଦି ଦେଖୁଥିବେ ମୋର ୱାଇଫ ବେଲେ ଜାନିଛେ ମୁଇଁ କେବେ ତାଙ୍କର ଲାଗି ସପିଂ କରି ନାଇଁ ଯାଇ।
Me, it is unacceptable. Nothing to flex.
Shopping କରି ନାଇଁ ଯାଇ କେବେ।
Nothing to flex.
ଆର୍ କିଏ ବହୁତ ହେଲେ କରସନ୍ ତମର?
ନାଇଁ, ମୋର୍ ଲାଗି ବି ନା, ମତେ ଖାଲି ମୋର୍ ପିଲା ଫଟୋ ପଠାସି, ଦାଦା ଏଇଟା ନେମି, ହଁ ଆନିଆ। ହଁ ଦାଦା ଏଇଟା ନେମି, ହଁ ଆନିଆ, ଏଇଟା ଆନିଆ, ଏଇ କଲରଟା ଥାଇ ଦେ, ଏଇ କଲରଟା ଆନିଆ। ଏନ୍ତା ଖାଲି।
ଇ ଏପିସୋଡ ପରେ ଯେତେବେଲେ ଘରକେ ଘୁଚବେ, ପହଲା ଜିନିଷ ଯାଇକିନା ବୋହୂକେ ଗୋଟେ ଭଲ୍ ସମ୍ବଲପୁରୀ ଶାଢ଼ୀ ପାଟଟେ ଘିନାବେ।
ଯେ ତାର ମତଲବ କାଣା କି ମୋର୍ କନିଆ ଶାଢ଼ୀ ନାଇଁ ପିନ୍ଧବା ବୋଲଛ?
ନାଇଁ, ହେ ପିନ୍ଧୁଛନ୍, ବାକି ତୁମେ ଘିନି କିନା ନାଇଁ ଦେଇ।
ନାଇଁ, ନାଇଁ, ପଇସା ମୋର୍ ବ୍ୟବହାର ହଉଛେ।
That is
ଯୋଉଟା ମୁଇଁ ସପିଂ କରି ସାଙ୍ଗେ ଯାଇ ନା ପାରବା। ମୁଇଁ କହିଲି, ମୁଇଁ ଘିନି ନାଇଁ ଯା। ବଟ୍ ଯେତେ ବି ଅର୍ଥ ରାଶି ରହୁଛେ, ପିଓରଲି ମୁଇଁ ଦେଖେଇ ପାରମି, ମୋର୍ ଆକାଉଣ୍ଟରୁ ଯାଉଛେ।
ନାଇଁ, ତୁମର ଆକାଉଣ୍ଟ ନୁ ଯାଉ, but that is different. ଯେତେବେଲେ ନିଜର ହଜବେଣ୍ଡ ଗୋଟେ ଜିନିଷଟେ ଘିନିକିନା ଦେସି, ଅର୍ ଗୋଟେ ବୟଫ୍ରେଣ୍ଡ ହଉ, yeah, that has a very different importance to it.
ଇଟା ତ ମୁଇଁ ବୁଝିଲି ତମର କଥା। ଗୁଟେ ବୟଫ୍ରେଣ୍ଡ କି ଗୁଟେ ହଜବେଣ୍ଡ ତାର ଗର୍ଲଫ୍ରେଣ୍ଡ ଲାଗି କି ତାର ୱାଇଫ ଲାଗି ଯଦି କିଛି ଘିନିକିରି ଦେଲେ ବହୁତ ଭଲ ହେସି। ବଟ୍ ମୁଇଁ ଥରେ ମୋର ୱାଇଫ ଲାଗି ଗୋଟେ ଡ୍ରେସଟେ ପଠେଇଥିଲି। ସେ କହିଲା, ଏଇଟା ଗ୍ରୀନ୍ କଲର କାଇଁ ଆନଲ? ଏଇଟା ରେଡ୍ କଲର ଆଣିଥିବାର କଥା ଏଇଟା। ସେ ଗୋଟେ ମୁଇଁ କହିଲି, କାଣା ଅଛି ରେଡ୍ କଲର? Because ମୋର ଗ୍ରୀନ୍ କଲର ନେଲ୍ ପଲିଶ ନାଇଁ ନ, ହଁ? ଗ୍ରୀନ୍ କଲର ନେଲ୍ ପଲିଶ ନାଇଁ ନ ବୋଲି ଡ୍ରେସ୍ ଚେଞ୍ଜ।
ହଁ।
ତ ସୋ that ସେଦିନ କହିଲେ, ନାଇଁ ମା, ତମେ ଯା ତାକୁ, ତମେ ଆଣି।
Women have preferences. ହେଲା। ନାଇଁ, ହେନେ କମ୍ପ୍ରୋମାଇଜ ହେବେନି।
ସିରିୟସଲି କହେମି ବେଲେ ନା।
ବୋହୂକେ ନେଇକିନା ଯାଅ ସାଙ୍ଗେ।
ମୁଇଁ ଗଲେ ସେନ ମୁଇଁ ଯେ 1.5 ଘଣ୍ଟା ସେ ବାଛସନ୍ କି ଗୁଟେ ଶାଢ଼ୀକେ, ହେଟା ରହି ନାଇଁ ପାରେ ନାଇଁ।
ନି ରହବ।
ମୁଇଁ ମୋର୍ ସପିଂ ମୁଇଁ 5 ମିନିଟ୍
Take her whole life with you. ହେ।
ବୋଲେ ତାର ଲାଗି ଶାଢ଼ୀ ବି ବାଛବାର୍ କେ ପଡ଼ବା। ଜରୁରୀ ନା। ତ ସେଟା ଆଉ ମୋର ଏକ୍ସପିରିଏନ୍ସ ସେଥିରେ ବଢ଼ାବା ଲାଗି ଚାହେଁ।
ବୋହୂ, ଇଟା ତୁମର ଲାଗି ଆଏ। ଏଥର ଦାଦା ଯେତେବେଲେ ଘୁଚବେ କି ନି, ପହଲା ଜିନିଷ ହେ କରବେ କାଣା, ରେଷ୍ଟ ନେଇ ସାରଲା ପରେ କି ତମକେ ନେଇକିନା ଗୋଟେ ଭଲ ଶାଢ଼ୀଟେ ଘିନେଇକିନା ଆନବେ, along with matching nail polish and jewelries.
ମୁଇଁ ଗୋଟେ ଜିନିଷଟେ ପଚାରମି, ଝିଅମାନେ ତାକର ପାଖେ 30 ଖଣ୍ଡ ଡ୍ରେସ୍, 30 ଖଣ୍ଡ ଶାଢ଼ୀ ଥିଲେ ବି ନେକ୍ସଟ ଓକେଜନରେ ତାକର ଲାଗି ପିନ୍ଧବାର୍ ଲାଗି କିଛି ନାଇଁ ଥାଏ। Why?
Yeah, because see, it's very similar to men having a playlist of everything. Okay, men ମାନଙ୍କର ପାସେ ଥିବା ଇ ମୁଭି, ହେ ମୁଭି, ଇ ମାର୍ଭେଲ ର ଏନ୍ତା ପୁରା କଲେକ୍ସନ, DC ର ପୁରା କଲେକ୍ସନ, ବାକି ସବୁ ଦେଖି ସାରିଛ। ତାରପରେ ଖାଇଲା ବାଦ ଯେତେବେଳେ ବସିଥିବ, you would feel like, ଇ ବଲ୍ ଇଟା ବି ତ ଦେଖି ସାରିଛେ। It's the same for women. Can you dispute this?
No.
There you go.
ଇଏ ବାସ୍ ପୁରା ଟୋଟାଲ ଓଡ଼ିଶାର ମହିଳାମାନଙ୍କୁ ଛାଡ଼ବାର। ନାଇଁ, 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 ଏତ୍କି ଭୁଲ ମୁଁ କରି ନା ପାରେ। ତମେ ଯେନ୍ଟା କାଲ ରେଡି ହେଇ, ତମେ ରେଡି।
ତ ଆମେ ବହୁତ ପୁରା ମାନେ ସିରିୟସ୍ ଟପିକ୍ ଡିସ୍କସନ୍ ଅଛି। ଜୋଜୋ ଦାଦା ଅଛନ୍, କମେଡି କେନ୍ତା ନାଇଁ ହେବା। ଜୋଜୋ ଦାଦା, ନୂଆଖାଇ ସରିଛେ, ଭେଟଘାଟ ଚାଲିଛେ, ଆର୍ ସଭେ ଟିକେ ଇହାଦେ ମୁଡ୍‌ରେ ଅଛନ୍। ଜୋଜୋ ଦାଦାଙ୍କର କମେଡିଟେ ହେଇଯାଉ।
ଓକେ ବ୍ରୋ, ମତେ କମେଡି କରବାର୍ ଲାଗି କହେଲ ଯେ, ମୁଇଁ ସେଥିର୍ ଲାଗି ପଇସା ନେସି। ହଁ ଦାଦା, ଠିକ୍ ଅଛେ। ବଟ୍ ନା, ମୁଇଁ ଗୁଟେ ଜିନିଷଟେ କହେମି। କିଛି ଦିନ ଆଗରୁ ମୋର୍ ଜଣେ ମୋର୍ ସାଙ୍ଗଟେ ମତେ ଫୋନ୍ କଲା ଆଉ କହେଲା କି ଭାଇ, ମୋର୍ ସାନ ଭାଇକେ ଟିକେ ମେଡିକାଲ ଦେଖି ଯିବାର ଅଛି।
ବୋଲେ ମୁଁ କହିଲି, କାଣା ଅସୁବିଧା କାଣା ହେଇଛି, କାଣା ପ୍ରୋବ୍ଲେମ୍ କାଣା ହେଲା? ବୋଲେ କହିଲା କି ସେ ଆକ୍ଚୁଆଲ ତାର ଗର୍ଲଫ୍ରେଣ୍ଡ କେ ଦେଖି ଯାଇଥିଲା, ଆଉ ସେନ ତାର ଦାଦା ଭାଇ ତାକେ ଦେଖି ପକାଲେ। ବୋଲେ ଆ ଜଲ୍ଦି ଆମେ ଦୁଇ ଜଣ ଦେଖି ଯିମା ତାହାକେ ହସ୍ପିଟାଲ ବୋଇଲା। ତ ବର୍ତ୍ତମାନ ଟାଇମରେ କାଣା କେ ଦୁନିଆ କାଣା ପରିବର୍ତ୍ତନ ହେଇଛି ଜାଣିଛ କେ? ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ତମର ମନେ ଅଛି କି ନି, ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଆମେ ସେ ଟାଇମରେ କାଣା ହଉଥିଲା, ଆମକୁ ପୁରା ଘରୁ ଉଠେଇକିରି ଲାତ ମାରିକିରି ପଠା ହଉଥିଲା।
ସେ କଥା ନାଇଁ କହ।
ଆଉ ଏଛେନ୍ ଚେଞ୍ଜ ଦେଖ, ଏଛେନ୍ ଛୁଆ ମାନଙ୍କୁ ପୁରା 5 ବଜେନୁ ଉଠେଇକିରି ବାବା, ଛୁଆ ଆଖି ନି ଖୁଲି ମା ବ୍ରଶ ରଗଡୁଛେ, ରେଡି ଫେଡି କରିକିରି ବସରେ ବସେଇକିରି, ବାଏ ବେଟା, ବାଏ ବାଏ। ସତେ ଯେନ୍ତା ଛୁଆ ଆମେରିକା ଯାଉଛେ ବୋଲ। 4 ବଜେ ଫିରି ଆବା ଘରେ।
ହଁ।
ମୋର୍ ମା ବାପା ତ ପୁରା ଡିଫରେଣ୍ଟ। ଭଗବାନ ଜାନେ ମୋର୍ ମା ବାପା କେନ୍ ଜନ୍ମ ମତେ ତାର୍ ମାନେ ମତେ ଆମରଟା ପୁରା ଚାଲ ସ୍କୁଲ ଚାଲ ଏନ୍ତା କୁହନଉଥିଲା ନା ମୋର୍ ମା। ମାଇ ଗଡ, ମତେ ସୋର ଅଛି କି ସ୍କୁଲ ଗଲା ପରେ ବି ମାଷ୍ଟର କଥା ନୁ ବେଶୀ ଡର ପିଟି ହଉଥିଲା। ବର୍ତ୍ତମାନ ବନା ଚେଞ୍ଜେସ୍ ହେଇଗଲା ନା, ବର୍ତ୍ତମାନ 5G ଚାଲିଛି। ଆମେ ମାନେ ତ କେନ୍ସି ଜି ନାଇଁ ଥିଲା ବୋଲେ ଛୁଆ ମାନେ ନା।
ସ୍କୁଲ ଆଉ ଟ୍ୟୁସନ ଯାଉନଥିଲି, ମତଲବ ଆଜି ଯିବିନି, ଦେହ ଖରାପ କହିକି ରହିଯାଇଛି। ନେକ୍ସଟ 2-3 ଦିନ ଏମିତି ଯାଇଛି। ତ କଣ ପାଇଁ ମୁଁ ଗଲିନି ବୋଲି ଜୋତା, ପିଠା ପାତିଆ, ଝାଡୁ ସବୁଥିରେ ମାଡ଼ ଖାଇଯାଇଛି ଇଭେନ୍।
ଏଇଟା ଗୋଟେ ରିଆଲିଟି ଥିଲା ଯେ ସେତେବେଳେ ଆମେ ପାଠ ପଢି ଯାଉ କି ନାଇଁ ଯାଉ, ଆମକୁ ଗୋଟେ ଡର ଥିଲା, ବାପା ମା ମାନେ ସେତିକି ଆମକୁ ଷ୍ଟ୍ରିକ୍ଟ କରିକି ରଖିଥିଲେ। ବଟ୍ ଏବେ ଚେଞ୍ଜ ଆସିଛେ।
ମୁଁ ନିଜ ଘରେ ଦେଖୁଛି ପୁରା, ମୋ ଖୁଡି ମୋ ଛୋଟ ଭାଇକୁ ତ ତାକୁ ପୁରା ଏମିତି କୋଳରେ ଧରିକି ଉଠଉଛନ୍ତି, ବ୍ରଶ କରୁଛନ୍ତି। ମୁଁ କହିଲି ମତେ ଜୋତା ମାରିକି ଭଗା ହଉଥିଲା ଯାହା କହିକି।
ମୁଁ ଆମେରିକା
ପୁରା ଗାଁ ଦାଣ୍ଡରେ ସମସ୍ତେ ଦେଖୁଛନ୍ତି।
ସେଦିନ ଗୋଟେ ଜିନିଷଟି ଜାଣବାର କେ ପାଇଲି ଆମେରିକାରେ।
ବହୁତ ଗାଁ ଦାଣ୍ଡରେ ସମସ୍ତେ ଦେଖୁଛନ୍ତି।
ନାଇଁ, ସେ ସମୟ ଇଣ୍ଡିଆରେ ତ ପୁରା ଅଲଗା ନା।
ସମସ୍ତେ ଆସିକି ଅଟକଉଛନ୍ତି ମାମାକୁ କି ତାକୁ ବାଡାନି, ତାକୁ ବାଡାନି, ସେ ଯିବନି। ବାଡେଇ ବାଡେଇ ଛତୁ ଫୁଟେଇ ଦେଲେ, ତାପରେ ଜଣା ପଡୁଛି କି ସ୍କୁଲ ଛୁଟି।
ଆଉ ଆଚ୍ଛା ଶୁଣ,
ପୁରା ଏମିତି ନୋଳା ଅବସ୍ଥା।
ମା ବାପା ମାନେ ଏନ୍ତା ଥିସନ୍, ପହେଲା ପିଟି ଦେବେ ଆଉ ତାରପରେ ଫେର ଆ ଖାଇବୁ ଆ। ମନୁଷ୍ୟ ସେଟା କନଫ୍ୟୁଜନ ହେସି କି କାଣା ଖାଇମି ମାର।
ଆଉ ମୁଁ ପୁରା ବେଲଜ୍ଜା ଭଳିଆ ହିଁ ଖାଏ ବି। ମାଡ଼ ଖାଇସାରିଲା ପରେ ବେଲଜ୍ଜା ଭଳିଆ ବସିକି ଖାଏ।
ସେଟା ତ ଆମର ଓଡ଼ିଆ ମା ମାନଙ୍କ ସେଟା ପ୍ରେମ, ସ୍ନେହ, ମମତା ତାଙ୍କର ସେଟା। ମାନେ ଆମେରିକା
କିନେ ଫ୍ଲେକ୍ସ କରବି, ମୁଇଁ ନି ଖାଇ, ମୁଇଁ ମୋର୍ ଘରେ ସବୁନୁ ସାନ ଆଏ।
ବାପାକୁ ଗୋଟେ କଥା କହିଲି, ବାପା ଜାଣିଛ ସେନ ଯଦି କେହି କାଲି ଛୁଆକେ ମାନେ ହାତ ଉଠଉଛି କିମ୍ବା ତାକେ ଠିକ ସେ ପିଣାନ ପଟବାର ନାଇଁ ଦେବା, ପଢବାର୍ ଲାଗି ତାର ଠିକ ବ୍ୟବସ୍ଥା ନାଇଁ କରି, ତାର ଲାଗି ସେପାରେଟ ବେଡ୍, ସେପାରେଟ ଟେବୁଲ ଏଇଟା ନାଇଁ ହେଲେ କେବେ ବି ଛୁଆକେ ନିଜର ମାନେ ହାତ ଉଠେଇ ନାଇଁ ପାର, ପୋଲିସ ଆସିକି ନେଇଯିବେ। ଓ ମୋର ବାପା କହିଲେ, ଆମେ ଜନ୍ମ କରମୁ ହାତ ବି ଉଠେଇ ନାଇଁ କର। ମୁଁ କହିଲି ତ ଜନମ କରା ପିଟବାର ଲାଗି ଥୋଡ଼ି ଜନମ କରୁତେ, ଜନମ କରୁଛେ ତୁମର ଛୁଆ କିଛି ଗୋଟେ ବଡ଼ କେ।
ବଡ଼ କାମଟେ କରବା
ସେନ କାଣା ସେମାନେ ଟିକେ ଅଲଗା। ମତେ ଲାଗ୍ସି କି ଏହା ଜିନିଷଟା ଆମର ଇମୋସନ କେ ମାନେ ଇଏ ଖାପ ନାଇଁ ଖାଏ।
ଖାପ ନାଇଁ ଖାଏ। ଖାପ ନାଇଁ ଖାଏ।
ୟେସ୍, ସେନ ଆମେରିକାରେ କାଣା ହଉଥିଲା, ମୁଇଁ ଗୋଟେ ଜିନିଷ ଦେଖୁଥିଲି, ସେନ ଯଦି ଇମୋସନଲେସ୍, ବହୁତ ଇମୋସନ କମ। ପାଖର ଘରେ ଜଣେ ଯଦି କିଏ ଏକ୍ସପାୟାର କରିଯାଇଛି, ଆମର ଇନ କାଣା, ଓ ମାଇ ଗଡ୍, ଭଲ ଲୋକଟେ ଥିଲା ୟାର, କାଣା ହେଇଥିଲା, ସିଏ ବି କହିଲା ନାଇଁ ଗୋଟେ ପତ ଗାଲ ଆସିଲା, ଖାଇଲେ ଖାଇ ବସଲା, ଆଉ ସେଇକିରି ହେଲା ପରେ ହସ୍ପିଟାଲ ନେଲ, ଏନ୍ତା ହେଇଗଲା, କେତେ ଡେସ୍କ୍ରାଇବ ଥିବ, ଆମେ କେତେ କାସେ ହେଇକିରି ଶୁଣମୁ, ଛେ କେତେ ବଢିଆ ଥିଲା ଲୋ, ଗଲା ଥର ହୋଲି ଥି ଭେଟିଥିଲି, ଏନ୍ତା ଏନ୍ତା କେତେ। ଆମେରିକାରେ ଯଦି ପଡ଼ୋଶୀରେ ଜଣେ କିଏ ଜଣେ ଏକ୍ସପାୟାର କରିଯାଇଛି, ଓ ସୋ ସ୍ୟାଡ୍, ସରିଗଲା, ସୋ ସ୍ୟାଡ୍, ସରିଗଲା। ଏଥି ହେତି ବେଲେ ତୁମକୁ ରେଡ୍ ୱାଇନ୍ ଅଫର କରିପାର, ଜଷ୍ଟ ଟେକ୍। ମୁଁ କହୁଛି ହଁ ୟାର, ମରିଯାଇଛି ଜଣେ।
ଆଉ ୟା ହେମାନଙ୍କର ଫ୍ୟୁନରାଲ ଆମର ଯେତେବେଲେ 11 ହେସି, 12 ହେସି, କେହି ପାସରି ମାନେ ଖରାପ ହେଇଗଲେ ତ ବେଲେ ହେଟା କାଣା ହେସି କି ଆମର ମାନେ ଆମର କଲଚର ହିସାବେ ସାହି ପଡ଼ୋଶା ସଭେ ଆଏସନ୍, ପାଖର ଲୋକ ମାନେ ଆଏସନ୍। ଏନ୍ତା ବି ହେସି କି ଆମର ପଡ଼ା ଯେନ୍ କୁଚିଣ୍ଡାନେ ଆମର ଯେନ୍ ପଡ଼ା ଅଛେ, ହେଲେ ଯେତେବେଲେ ମୋର୍ ବଡ଼ବାପା ଖରାପ ହେଲେ, ବଡ଼ମା ଖରାପ ହେଲେ, ହେ ଏଣ୍ଟାୟାର ପଡ଼ା ନିକେ ରନ୍ଧା ବଢ଼ା ନି କରିଥାଇ ଯେବେ ତକ ଆମର ତାଙ୍କେ ଶ୍ମଶାନ ନି ନିଆ ହେଇଥାଏ।
ଏବେ ବି ଗାଁରେ ଅଛି।
ତ ହେ ଜିନିଷଟା ମାନେ I believe କି ଆମର କଲଚର ନେ ଯେନ୍ଟା ଅଛେ, ହେଟା ସବୁ ଲୋକ ମାନକେ ଇନକ୍ଲୁଡ କରସି କି ମାନେ ତୁମର ଦୁଃଖ ବେଲେ ବି ସାଙ୍ଗେ ଅଛୁ, ସୁଖ ବେଲେ ବି ସାଙ୍ଗେ ଅଛୁ।
ଏଇଟା ଯେନ୍ ଆପଣ ଗୋଟେ କଲଚର ଟ୍ରାଡିସନର କଥା କହିଲେ, ମୁଁ ଗୋଟେ ଜିନିଷ ଆମକୁ ପଚରାବାର ଲାଗି ଚାହିଁମି, ଆଜିର ଦିନେ ଆପଣମାନେ କେମିତି ଦେଖୁଛନ୍? କାହିଁକିରି ଆଜି ଆମେ ପୁଜୁନ୍ତିଆ ଭୁଲଲେନ, ନୂଆଖାଇ ଧୀରେ ଧୀରେ ହଉଛେ, ବଟ୍ ସେଟା ନାଇଁନ। ତାରପରେ ପୁଷ୍ପୁନି, ଆପଣଙ୍କର ଗୁଡ଼ିଖାଇ କେହି ନାଇଁ ଜାନବାର। କାଣା ବହୁତ
ଗୁଡ଼ି କାଁସକଲି ନୂଆଖାଇ ନୋ ଡାଉଟ୍ ସବେ ଜାନୁଥିବେ, ଶୁଣୁଥିବେ। ଆଉ ଆଗ ଏନ୍ତା ଥିଲା କି ନି, ଯେତେ ବାହାରେ ଥିଲେ ବି କି ନି, ନୂଆଖାଇ ଥି ଘରକେ ଆସବାର ଅଛି ମାନେ ଆସବାର ଅଛି। ଏଛେନ୍ ତ ଏନ୍ତା ହଉଛି କି ହଁ ମା, ଏଥର ଟିକେ ଯାଇ ନା ଆଗ, ମୁଇଁ ଟିକେ ବିଜି ଅଛେ, ଆଉ ଇଆଡ଼େ ମୋର ପ୍ରୋଜେକ୍ଟ ରହିଯାଇଛେ, ଇଏ ରହିଯାଇଛେ, ସେ ରହିଯାଇଛେ। ବଟ୍ ଏଛେନ୍ କଲଚର କେ ସିରିୟସ୍ ନାଇଁ ନେବାର୍। ଯଦି ସିରିୟସ୍ ନାଇଁ ନେବେ, କିଛି ଦିନ ହେବା ଗାୟବ ହେଇଯିବା।
ଗାୟବ ହେଇଯିବା। କିନ୍ତୁ ନାଇଁ, ଯୋ ଏଇଟା ଗୋଟେ କଥା ଯେ ଆମେ ଭୁଲୁଛେ, କିନ୍ତୁ ଯେମାନେ ବାହାରେ ରହୁଛନ୍, ସେମାନେ ଯଦି ନାଇଁ ଆସିପାରବାର ତ ଗୋଟେ କଲଚର କେ ବଞ୍ଚାବା ଲାଗି ଚାହୁଁଛନ୍। ତ କାଁ କରି ଇ ଜିନିଷଟା ହଉଛେ ବର୍ତ୍ତମାନ ଯେ କାଣା ଆମେ ଏତେ ୱାର୍କ ଲାଇଫରେ ବ୍ୟସ୍ତ ହେଇଗଲେନ ଯେ ଆମେ କଲଚର, ହିଷ୍ଟ୍ରି ସବୁ ଭୁଲି ଯିମା?
ମୁଇଁ ତ କହେମି କି ଆମେ କାଏଁଥିର୍ ଲାଗି କମଉଛୁଁ, ଭଲସେ ଚଲି ପାରବାର୍ ଲାଗି। ବଟ୍ ଏଛେନ୍ କାଲି ଲୋକ୍ କାଣା କେଁ, ମୁଇଁ ଗୁଟେ ଜିନିଷ୍, ଏତ୍କି ଦିନ ଭିତରେ ଗୁଟେ ଜିନିଷ୍ ତ ଏଇଟା ଏକ୍ସପିରିଏନ୍ସ କଲିନ କି ତୁମକୁ ଯଦି ଖୁସିରେ ରହିବାର ଅଛେ, ପଇସା ଦରକାର ନାଇନ।
ଟ୍ରୁ।
ଖୁସି ଅଛେ ମାନେ ଲୋକକୁ ଦେଖେଇ ହେବାର ଅଛେ, ପଇସା ବହୁତ ଦରକାର।
ପଇସା।
ବହୁତ ପଇସା।
ପଇସା, I would say କି ମାନେ ହେତେ ଆମାଉଣ୍ଟ ନେ ଦରକାର ନାଇଁ ନା, ବଟ୍ ବେସିକ ସଷ୍ଟେନେବିଲିଟି ଲାଗି ପଇସାଟା ଦରକାର।
ମାନେ ମତେ ଯଦି ଶୋ ଅଫ୍ କରବାର ଅଛେ, ମୁଇଁ ଗାଡ଼ି ମେଣ୍ଟେନ୍ କରମି, ମୁଇଁ ଇଏ କରମି, ମତେ ଆଜ୍ ଗୁଟେ ଡ୍ରେସ୍ ଫଟୋ ପୋଷ୍ଟ କରିଛେ, ମାନେ କାଲ୍ ଗୁଟେ ପୋଷ୍ଟ କରମି, ତ ସେ ଜିନିଷଟା ମାନେ ତୁମକୁ ଖର୍ଚ୍ଚା କର କରି ଦେଖେଇ ହେବାର୍କେ ପଡୁଛେ। କିନ୍ତୁ ଖୁସି ରହବାର୍ ଲାଗି ହେଲା ସକାଳ ପାଇଲ ବାସି ପଖାଲଟେ, ପାତଲଘଣ୍ଟା ଚିଟକା ଟିକେ, ବଡ଼ି ଯୁଡ଼େ ପୋଡ଼ା ହେଇଛେ, ଓ, ସେ ଖୁସି।
ମୁଇଁ କାଁ କରି ଆଜି କହୁଛ ମୁଇଁ ଜାନି ନାଇଁ ପାରୁ।
ମୁଇଁ ଯେନ୍ ଠାନ୍କେ ଗଲେ ମୋର୍ ଗୁଟେ ପହଲା ଆଜ୍ଞା, ମୋର୍ ୱାଇଫ ବି ମୋର୍ ଜାନିଛନ୍, ମୋର୍ ଗୁଟେ ବହୁତ ବଡ଼ ଇଏ କି ଯଦି କିଛି ମୋର୍ ମନ ପସନ୍ଦ ନାଇଁ ତାହେଲେ ପାତଲଘଣ୍ଟା ଯୁଡ଼େ ପୁଡ଼େଇ ଦେଲେ ଇ ମନୁଷଟା ଖୁସ୍ ବୋଲି ସେ ଜାନି ହେବା। ହଁ। ବିକଜ ଆମେ ସେନ୍ତାନ ବିଲଙ୍ଗ କରୁଛୁଁ କି ମୁଇଁ ତ ଚାହେମି କି ମୁଇଁ ମରିଯିବାର ତକ୍ ଏନ୍ତା କଲଚର ସାଙ୍ଗେ ଜଡ଼ିତ ହେଇକି ରହେମି। Not like କି ଏନ୍ତା ଫରେନର ମାନଙ୍କର ଲଗେ। ସେମାନେ କାଣା ଇଣ୍ଡିଆ ବାହାରେ କାଣା ହେସି, 18 ବରଷ ପରେ ସେମାନେ ବାପା ମାଙ୍କୁ ଛାଡ଼ିକିରି ଅଲଗା ରହିଯାଏସନ୍। ଆମେ ତ ଆମର ବାପା ମାଙ୍କର ଜୀବନ ଥିବାର ତକ୍ ରହବାର୍ କେ ଚାହେଁ।
Yeah, actually ତାଙ୍କର କଲଚର ନେ ହେସି କାଣା କି ବାପା ମା 18 ବରଷ ହେଲା ବେଲକେ ପିଲାକେ ମାନେ ବାହାର କରି ଦେସନ୍ ଘରୁ କି ତୁମେ ଯ, ନିଜର ଲାଇଫ ନିଜେ ମେଣ୍ଟେନ କର, ନିଜେ ରୁହ।
ଏଟା କାଣା କହୁଛ ତ ବାପା ଚେଞ୍ଜ ହେଇଯାଏସନ୍, ମା ଚେଞ୍ଜ ହେଇଯାଏସନ୍। ହଁ, ମଝି ମିଡିଲ ଟାଇମରେ ବି ବାପା ମା, ନାଇଁ, କାଲି ତ ଅଲଗା ମା ଥିଲେ, ଆଜି ଅଲଗା ମା।
ଜିନିଷଟା ଏଇଟା ହେସି କି ମାନେ ତାଙ୍କର ନେ ବି ପିଲାମାନେ, they come across very abusive situations, ଯେନ୍ଥିରେ କି ବାପା ଆଉ ମା ମାନେ ହିଁ ଅବ୍ୟୁଜିଭ ଥିସନ୍, କାଏଁଯେ କି ମାନେ you have a child with someone, ତାରପରେ ତୁମେ ଆଉ କାହାକେ ବିହା ହେଲ ବେଲେ ହେ ଲୋକଟା ହେ ଛୁଆକେ ହେନ୍ତା ଏଣ୍ଟାୟାରଲି ଆକ୍ସେପ୍ଟ ବି ନାଇଁ କରେ। ଆଣ୍ଡ ମିନୱାଇଲ ତୁମେ ଯଦି ବିହା ହେଇଛ ଆଉ କାହାକେ, ଆଉ ତୁମର ହେ ଲୋକଟା ତୁମର ଛୁଆକେ ଧ୍ୟାନ ନାଇଁ ଦେବାର, but you want to sustain your relationship ହେ ନୂଆ ଲୋକ ସାଙ୍ଗରେ, ବେଲେ ହେ ଛୁଆଟା କମ୍ପ୍ଲିଟଲି ଇଗ୍ନୋର ହେଇଯିବା। ବେଲେ most of the people over there, I believe, କାଏଁଯେ କି ତାଙ୍କର ଇ ଯେନ୍ ଜିନିଷଟା ହେତେବେଲେ ଦାଦା ତୁମେ କହିଲ କି ତାଙ୍କର ଇମୋସନଲେସ୍ ଅର୍ ବହୁତ କମ୍ ଇମୋସନ ଆସେ, that is probably because of this, କାଏଁଯେ କି ତାଙ୍କର ପାସେ କେବେ ଗୋଟେ ସେଫ୍ ଏନଭାୟରନମେଣ୍ଟ ନାଇଁ ଥିଲା to express their emotions or feel safe or feel loved. ବେଲେ what would be your take on this?
So ଯେନ୍ତା ଏବେ ମୁଇଁ ରିସେଣ୍ଟଲି ଗୋଟେ ମୁଭି ଦେଖିଥିଲି, ସୋ ହେତି ଏନ୍ତା ହେସି କି ସେ ପିଲାର actually he is not well, ମାନେ he has cancer. So but ତାର father is like, ମାନେ he can go to any extent କି ମାନେ ତାକେ ବେଷ୍ଟ ଟ୍ରିଟମେଣ୍ଟ ମିଲୁ ୟା ଯାହା ବି। ବଟ୍ ହେତି ଏ ମୁଭିରେ ଗୋଟେ ଲାଇନ୍ କହେସି ସେ, "We don't share our emotions with our parents or anyone." But ସେ that is ପୁରା ଅପୋଜିଟ୍ ଇଣ୍ଡିଆରେ କହିପାର। ହଁ, ଯାହା ବି ସେ ମାନେ
ଏତେ ତା ନା ଜଗତ।
କେନ୍ତା କହେସି, ୟୁନିଟି ଇନ୍ ଡାଇଭର୍ସିଟି। ତ ସମସ୍ତଙ୍କୁ ସେ ବାନ୍ଧି କରି ରଖିଛେ ସେ ଜିନିଷଟା। ବଟ୍ ବାହାରେ ସେ ଜିନିଷଟା is like ମାନେ ଲେମ୍ୟାନ ଲାଙ୍ଗୁଏଜ ବହୁତ ମେଣ୍ଟେନ କରସନ୍ ସେ ଜିନିଷଟା।
ତାକର କଲଚର ଅଲଗା ଆଉ ଆମର କଲଚର ପୁରା ଅଲଗା। ଆଉ ଆମେ ଆମର କଲଚରକେ, we love our culture and ଆମେ ଆମର କଲଚର ସାଙ୍ଗେ ହିଁ ମରବାର୍ ଲାଗି ଚାହେମୁ।
Getting back to you, Sania, ଇ ଯେନ୍ କଥା ଆମର ପଡ଼ିଛେ about societal issues related to gay marriage or maintaining a family, ବେଲେ ଆପଣଙ୍କର ଟେକ୍ କାଣା ହେବା କି ମାନେ is that one of the reasons ଯେନ୍ଥିର୍ ଲାଗି ମେନ୍ ହଉନ୍ କି ୱିମେନ୍ ହଉନ୍, ସେମାନେ ଗୋଟେ ଅବ୍ୟୁଜିଭ ମ୍ୟାରେଜ ନେ ରହିଯିସନ୍, ସୋ that କି ମାନେ ଛୁଆର ଲାଇଫଟା ଠିକ୍ ହେବା କି ସୋସାଇଟି କାଣା କହେବା?
ହଁ।
ତ ଯୋଉ ଟପିକ ଏବେ ଚାଲିଥିଲା, ତ ଆମେରିକାରେ ଯାହା ବି ହଉଛି, ତ ଇଣ୍ଡିଆରେ ସେଟା କେବେ ବି ଆକ୍ସେପ୍ଟ ହବନି। ତ ସେମାନେ ବି, ମତଲବ ତାଙ୍କର ବି ସେଇଠି ଛୁଆମାନେ ପ୍ୟାରେଣ୍ଟସକୁ କିଛି ସେୟାର କରିବା ଆଗରୁ ବହୁତ କିଛି ଭାବନ୍ତି। ବଟ୍ ମୁଁ ଭାବେ କି ଆମ ଇଣ୍ଡିଆରେ ତ ଆମ ମା ବାପା ଆମର ବେଷ୍ଟ ଫ୍ରେଣ୍ଡ। ମୋ ମମି ତ ମୋର ବହୁତ ବେଷ୍ଟ ଫ୍ରେଣ୍ଡ। ମୋର ଏମିତି କୌଣସି ସିକ୍ରେଟ ନାହିଁ ଯୋଉଟା ମୋ ମମି ନ ଜାଣିଛି।
ମାଡ଼ ଖାଉ, but the husband is worth it.
ବଟ୍ ସେଇ ଜିନିଷ ନା, ତ ମାମାକୁ ସବୁ କିଛି ସେୟାର କରିବା ମ୍ୟାଣ୍ଡେଟୋରି। ଇଭେନ୍ ମୋ ମମି ବି ବେଳେ ବେଳେ ବହୁତ ଇରିଟେଡ୍, କେତେ ଗପୁଛି, ବଟ୍ ମତେ କହିବାର ଥାଏ, ମାମା ଏଇଟା ହେଲା, ସେଇଟା ହେଲା, ମୁଁ ଏମିତି ଗଲି, ସେମିତି ଗଲି, ଇଏ ମତେ ଏମିତି କମେଣ୍ଟ ପାସ୍ କଲା, ସେ ସେମିତି ମତେ କହିଲା। ଇଭେନ୍ କିଛି ବି ହେଇଯାଉ, ମାମାକୁ ସେଇଟା କହିବା ଜରୁରୀ ଥାଏ, because ଆମ ମା ସେମିତି। ଆମର ଇଣ୍ଡିଆର କଲଚର, ଆମର ଯୋଉ ମାକୁ ଯେତିକି ଆମେ ମାନେ ଦଉଛେ ଦେବୀଙ୍କ ଯୋଉ ସମ୍ମାନ, ମା ବହୁତ ଅଲଗା। ଆଉ ରହିଲା କଥା ଛୁଆ କଥା, ଯୋଉ ମ୍ୟାରେଜ, if ଯଦି ତମେ ତମ ମ୍ୟାରେଜ ୟା ରିଲେସନସିପରେ ସାଟିସ୍ଫାକ୍ସନ ନାଅ, ଦେନ୍ ଛୁଆ କର ନାହିଁ। ଇଭେନ୍ କାହିଁକି ନା ତମ ରିଲେସନସିପ ବି ଖରାପ କଲ, ଇଭେନ୍ ସେ ଛୁଆର ବି ଫ୍ୟୁଚର ଖରାପ କଲ।
This is a very good point.
ଯଦି ତମେ କରିପାରିବନି ସେ ଜିନିଷକୁ ମେଣ୍ଟେନ୍, ତ କର ନାହିଁ। ଦି ଜଣ ଯାକ ଅଲଗା ହେଇଯାଅ, because ସେ ଝିଅର ଲାଇଫ ଖରାପ, ସେ ପୁଅର ଲାଇଫ ଖରାପ, ଗୋଟେ ଛୁଆର ଲାଇଫ ଖରାପ।
ବର୍ତ୍ତମାନ ହିଁ ଏଇଟା କାହିଁ ଦେଖାଯାଉଛି? ଏବେ ଏଇ ସିଚୁଏସନରେ କାହିଁ ଦେଖାଯାଉଛି? ଆଗରୁ ତ ଆମେ ଆମର ବାପା ମା ମାନେ ସେ ଗାଲି ମାଡ଼ ଲାଗୁନ, ଝଗଡ଼ା ଲାଗୁ।
ସେଇଟା କାହିଁକି ନା ସେଇଟା ଦି ଜଣ ମାନେ ପରସ୍ପରକୁ ପରସ୍ପର ସମ୍ମାନ ଆଉ ଭଲ ପାଇବା ଥିଲା। ଆମର ଏବେ ଇଣ୍ଡିଆ ଲୋକ କଣ କରୁଛନ୍ତି ନା, ଆମର ବାହାର କଲଚରକୁ ଆକ୍ସେପ୍ଟ କରୁଛନ୍ତି, ବଟ୍ ଇଣ୍ଡିଆର କଲଚରକୁ ଆକ୍ସେପ୍ଟ କରୁନାହାନ୍ତି। ଇଣ୍ଡିଆର ଯାହା କଲଚର ଅଛି, ଟ୍ରାଡିସନ ଅଛି, ତାକୁ ଆକ୍ସେପ୍ଟ କରିବାର ନାହିଁ। ସେ କିଏ ପୁରୁଣା ଜିନିଷକୁ କିଏ ଧରୁଛି, ଇଏ କରୁଛି, ଆମେ ନୂଆ, ସେ ନୂଆ ଚକ୍କରରେ ହିଁ ତ ସମସ୍ତେ ଆମେ ନିଜ ନିଜ ଫ୍ୟୁଚର ବର୍ବାଦ କରୁଛେ।
ତାରପରେ ଏବେ since you guys are content creators, ଆପଣ ମାନେ you must have come across this ମାନେ mindset or ଲୋକ ମାନେ ଯେନ୍ କଥାଟା ସେୟାର କରସନ୍ କି ଆମର ମାନେ we do not want to stay in a marriage or in a relationship if it is not fulfilling us mentally and it is adding to our peace, right? ତ do you believe, ମାନେ ତିନି ଜଣଙ୍କୁ ହିଁ ପଚରଉଛେ ମୁଇଁ and ଦାଦା ତମକେ ବି, do you believe କି ମାନେ that is one of the reasons why marriages are failing these days, କି ମାନେ ହେମାନେ suppose wife ଟେ ଗୋଟେ କହିଲା କି ଇ ଜିନିଷଟା ଆନିଦେବ, ହେଲେ ହଜବେଣ୍ଡ ତାର ଜବ୍ ନେ ବିଜି ଅଛେ, ଆନବାର ଲାଗି ପାସରି ଦେଲା। କିନ୍ତୁ ତାର ବାଦ ଫେର ମାନେ ହଜବେଣ୍ଡ ତାର ଜାଗା ନେ କହୁଛେ କି ମୁଇଁ ବିଜି ଅଛେ, ମୁଇଁ ପାସରି ଦେଲି, ୱାଇଫ କହୁଛେ କି ମୁଇଁ ବି ଘରର ସବୁ କାମ କରୁଛେ, ତୁମେ ଧନିଆ ଟିକେ ନେଇ ଆନି ପାରଲ। ହଁ, so how could that get resolved or any of this that we discussed?
ଜୋଜୋ ଏଥିରେ ବେଶୀ କାହିଁକି ସେ ବିହା ହେଇଛନ୍, ଆର୍ କିନ୍ତୁ ପେସେଣ୍ଟଟା କାହିଁକି ବାବା ସେ କେତେବେଳେ ବାହାରେ ରହୁଛନ୍, ଘରେ ରହୁଛନ୍, ତାଙ୍କର
ଆଉ ତମେ ଯେନ୍ ଜିନିଷ କହିଲ ନା, ଏଇଟା ମୋ ଲାଇଫରେ ପ୍ରତ୍ୟେକ ଦିନ ବିତସି କି ମୁଇଁ ଆଜି ଯଦି କାମରେ ଅଛେଁ ତ କେତେବେଲେ ରିଟର୍ନ ହେମି ମୁଇଁ ନାଇଁ ଜାନିଥିସି, because କାମ ସିଫ୍ଟିଂ ଲାଇନରେ ଏବେ ଏନ୍ତା ଲାଇନ୍ ହେ କି କେତେବେଲେ ପ୍ୟାକଅପ୍ ଆମେ ଜାନି ନାଇଁ ତା ମାନେ। ତ ମୋର୍ ୱାଇଫ ମତେ ଏଇଟା କହିବାର ଛାଡ଼ିଦେଲେନ କି ତୁମେ କେତେବେଲେ ଆଇବ। ମାନେ ସମସ୍ତେ ସମସ୍ତଙ୍କର ୱାଇଫ ହଜବେଣ୍ଡକୁ ଫୋନ କରିବେ ନା, ହଁ, କେତେବେଲେ ଆସିବ। ବଟ୍ ମୋର୍ ୱାଇଫ ସେଇଟା, ମୋର୍ ୱାଇଫ ତାଙ୍କର ଲାଇଫରୁ ସେ ଜିନିଷଟା କାଢ଼ିଦେଲେନ କି ମତେ ଫୋନ କରିକି ପଚରାବାର ଅଛି କେତେବେଲେ ଆସିବ। ନାଇଁ, ଯଦି 10ଟା ପରେ ଆସିବେ ତ ମୁଇଁ ମୋର୍ ଆଡ଼ୁ ଜଣେଇ ଦେସି କି ନାଇଁ, ମତେ 11 ବଜିବା କି 12 ବଜିବା। ସେ ତାଙ୍କର ଆଡ଼ୁ ନାଇଁ କରନ୍। ସୋ ଆମର ଅଣ୍ଡରଷ୍ଟାଣ୍ଡିଂ ଏତେ ଅଛି। ଅଣ୍ଡରଷ୍ଟାଣ୍ଡିଂ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେ ଗୁଟେ ମ୍ୟାରେଜ ଲାଇଫକେ ଷ୍ଟେବଲ କରବାର୍ ଲାଗି। ମାନେ ଯେନ୍ତା କି ଆମେ ଆମର ମା ବାପାର କଥା କହେମା, ଭଲେ ହି ଦିନ ସାରା ଆଜି ଝଗଡ଼ା ଲାଗଲେ କି ରାତି ଗାଲି ଗୁଲଜ ହେଲେ, କିନ୍ତୁ ସକାଳ ପାଇଲା ସେମ୍। ମୁଇଁ ଦେଖବାର୍ କେ ପାଇଛେଁ କି ଯେନ୍ ମା ବାପା କେ ଆର ଦିନ ସକାଳୁ ଯେନ୍ତା ଦେଖିଥିଲି, ଆର ଦିନ ସକାଳେ ସେନ୍ତେ ସେମ୍। କାଁ କରି ବୋଲେ ଘରଟେ କରିଥିଲେ ଖୁନିକିନା ଠନ୍ ଟାନ୍ କରସି। କିନ୍ତୁ ତା ବୋଲି ଏନ୍ତା ନୁହେଁ ଯେ ସବୁ ଖୁରିକିନା ଫିକିଦେମା ଘରୁ, ଖାଏମା କାଏଁଥି? ତ ଆମକୁ ସବୁ ଜିନିଷକେ ଅଣ୍ଡରଷ୍ଟାଣ୍ଡିଂରେ ରଖବାର୍କେ ପଡ଼୍ସି। ମୁଇଁ ଏଛେନ୍, ମୁଇଁ ଯେନ୍ ସିଚୁଏସନ୍ ରହୁଛେ, ମୋର୍ ୱାଇଫ ଯଦି ଅଣ୍ଡରଷ୍ଟାଣ୍ଡିଂ ନାଇଁ ଥିତେ, ଦେନ୍ ମୁଇଁ କହୁଛେଁ କି ଆମେ କେତେ ଦିନ ସର୍ଭାଇଭ କରିପାରମା? ମାନେ ଯଦି ସେ ନାଇଁ ବୁଝି ପାରତେ ମୋର୍ ଇ କାମକେ କି ମୋର୍ ଇଏକେ, ବଟ୍ ଏତ୍କି ଯେ ସେ ମୋର୍ କାମକେ ବହୁତ ଇଜ୍ଜତ ଦେସନ୍। ଆଉ ସେ ଜାନିଛନ୍ କି ନାଇଁ, ତାକର୍ ଟାଇମିଂ ଏନ୍ତା କିଛି ନୁହେଁ, ତାକର୍ ତ ଅଫିସ୍ ନୁହେଁ ଯେ 10 ବଜେ ଯିବେ, 4 ବଜେ କି 6 ବଜେ ପଲେଇ ଆଇବେ। ସେ ଜାନିଛି କି ନାଇଁ, ଆମର୍ ତାକର୍ ଲାଇନରେ ଟିକେ ଏଇ କାମ। ସୋ ମୁଇଁ ପ୍ରାଉଡ ଫିଲ୍ କରସିଁ କି
ବୋହୁକେ thank you ଟେ କହୁନ୍।
Thank you so much for being a part of my life. ଆଉ ଗୋଟେ କଥା କହେମି କି ଯଦି ମୋର୍ ୱାଇଫ ଜାଗାରେ ଆଉ କେହି ବି ଝିଅ ଥିତେ, ଦେନ୍ I don't think କି ସେ ଏତେ ଦିନ ମୋର୍ ସାଙ୍ଗେ ଥିତେ।
ଏଇଟା ଗୋଟେ ସବୁଠୁ ବଡ଼ ଆପ୍ରିସିଏସନ ତାଙ୍କର ଲାଗି।
ସିରିୟସଲି, କାଁ କରି ବୋଲେ ସେ ମୋର୍ ଗୁଡ୍ ହ୍ୟାବିଟ୍ ନୁ ବ୍ୟାଡ୍। ଆଚ୍ଛା, ଲାଇଫ ପାର୍ଟନର କାଁ କହେସି ଯେ ତୁମର ଗୁଡ୍ ହ୍ୟାବିଟ୍ ନୁ ବ୍ୟାଡ୍ ହ୍ୟାବିଟ୍ ସବୁ ଜାନିଥିବାର କଥା। ଆଉ ତମର ସିଚୁଏସନକେ ସେ ବୁଝି ପାରବାର କଥା। ଆମେ ଯେନ୍ତା କହିଲ କି ଧନିଆ ପତର ଟିକେ ଆନିଦେବୁ କହିଥିଲେ, କିନ୍ତୁ ସେ କାମରେ ବିଜି ହେଇଗଲା, ଆନି ନାଇଁ ପାରଲା। ବଟ୍ ମୋର୍ ୱାଇଫ ଯଦି ମତେ ଗୋଟେ କହିଥିବେ ନା କେଁ କି ଆଇଲା ବେଲେ ଏଇଟା ଟିକେ ନେଇକିରି ଆଇବ, ତ ମୁଇଁ ଭୁଲି ବି ଗଲି ନା, ତ ସେ କହିବେ କି ନୋ ପ୍ରୋବ୍ଲେମ୍, କାଲି ଆଣି ଆସ।
ଆଗରୁ ସେ ଜାଣିଛନ୍ କି ନାଇଁ, ସେ ଟାଇମରେ ପହଞ୍ଚି ନାଇଁ ତ କେନ୍ ଆନବେ?
ୟା, ସୋ ଇ ଜିନିଷଟା ଆଜକାଲର କପଲ୍ସ ମାନଙ୍କର ଭିତରେ କାଇଁ କରି ନାଇଁ?
ଟିକେ ବେଟର କହିପାରିବେ ମନୀଷା ମ୍ୟାଡାମ ବି, ଫ୍ୟୁଚରରେ ଯେବେ ବି ଆସିବେ ତ ଆପଣଙ୍କ ଟେକ୍ କାଣା ହେବା ଯେ ଆପଣ କେମିତି ଚାହୁଁଛନ୍ ଯେ ଇ ଜିନିଷ ସବୁ ରହିବା ଦରକାର?
ମାନେ ବର୍ତ୍ତମାନ ଟାଇମରେ କଣ ହଉଛି ନା, ଇ ମାନେ ଅଲଗା ହେବାରଟା ନାଇଁ କେଁ ବହୁତ ଇଜି।
ଇଜି।
ଆଗ କାଣା ହଉଥିଲା କି ଆମେ ଗାଁ ଗହଳିରେ କଥା ପଡ଼ି କିଏ କାହାକେ ଠାନୁ ଅଲଗା ହେଇଗଲା, ପଞ୍ଚାୟତ ସାରା ଜାଣୁଥିଲେ। Because ମୁଇଁ ମୋର୍ ଗାଁରେ ମୁଇଁ 17 ବରଷ ତକ ରହିଛେଁ। 17 ବରଷ ଭିତରେ ଗୁଟେ ବି ଏନ୍ତା କେସ୍ ନାଇଁ ଶୁନି କି ଦୁଇ ଜଣ ଅଲଗା ହେଇଛନ୍। ବସ୍ ଗୁଟେ କେସ୍ ଶୁଣିଥିଲି ବୋଲେ ବାବା, 17 ବରଷରେ ୱାନ୍ କେସ୍। ବଟ୍ ଇ ସମ୍ବଲପୁରରେ ରହିଲା ବେଲେ ଇ 7 ବରଷ ଭିତରେ 70ଟା କେସ୍ ଶୁଣିଥିଲି ନା। ମାନେ ବର୍ତ୍ତମାନ ଟାଇମରେ କିଏ ହିସାବରେ ହଉଛି ବାବା, ମାନେ ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଟର କରସି।
ମ୍ୟାଡାମ, କାଣା କହିବେ ଆପଣ, କେମିତି ଦେଖସନ୍ ଏଇ ଜିନିଷଟାକେ ବର୍ତ୍ତମାନ ସୋସିଆଲି ଆଉ ଯେନ୍ ଜିନିଷଟା ଚାଲିଛି ସମାଜରେ?
ଆଜିକାଲି ତ ସୋସିଆଲ ମିଡିଆ ଏ ଦୁନିଆ, ଯାହା ସୋସିଆଲ ମିଡିଆରେ ଦେଖୁଛନ୍, ମାନେ ଟ୍ରେଣ୍ଡ ହେଇଯାଉଛେ। ଯୋଉ ଡିଭୋର୍ସ ଚାଲିଛେ ତ ଲାଇକ୍ ଚାଲିଛେ ଚାଲିଛେ, ମାନେ କ୍ରିକେଟର୍ସ ମାନଙ୍କର ହେଲା କି ଫିଲ୍ମ ଷ୍ଟାର୍ସ ମାନଙ୍କର ହେଲା, ତ ସେ ଜିନିଷଟା ବେଶୀ ଇନଫ୍ଲୁଏନ୍ସ କରୁଛେ। ବଟ୍ ଲାଇକ୍ ଇନ୍ ଫ୍ୟୁଚର ଯିଏ ବି ମୋର ପାର୍ଟନର ହେବା ୟା ଯାହା, ତ I would ସେ କି ମାନେ ଆମର ବି କାମ ଏନ୍ତା କି ତାର କିଛି ଟାଇମ ବାଉଣ୍ଡ ନାଇଁ ନ, ଆଜି ଇନେ କାଲି ସେନେ, ତ କେତେବେଳେ
ସରକାରୀ ଚାକିରି।
Just a second, boys, mark her words.
Okay. Show ମାନେ କେତେବେଳେ ଆସୁଛୁ, କେତେବେଳେ ଯାଉଛୁ, ଆଜି ଇନେ କାଲି ସେନେ, 100ଟା ଲୋକମାନଙ୍କ ସାଙ୍ଗେ କଥା ହଉଛୁ, ଏନ୍ତା ଇଏ ସେ। ବଟ୍ ସେଟାକେ ଏତେ ଅଣ୍ଡରଷ୍ଟାଣ୍ଡିଂ ହେବାର କଥା କି ଆଉ ରେସ୍ପେକ୍ଟ, I would ସେ।
ରେସ୍ପେକ୍ଟ ସବୁନୁ ବଡ଼ ଜିନିଷ ସେ ଜାନି, ଆମର ପ୍ରତି ରେସ୍ପେକ୍ଟ, ଆମର କାମ ପ୍ରତି ରେସ୍ପେକ୍ଟ ଆଉ ବୋଥ ମ୍ୟୁଚୁଆଲ ରେସ୍ପେକ୍ଟ। ମ୍ୟୁଚୁଆଲ ରେସ୍ପେକ୍ଟ ନାଇଁ ଯେ ଖାଲି ସେ ମତେ ରେସ୍ପେକ୍ଟ ଦଉ, ସେ ମତେ ସବୁ କିଛି କରୁ, ବିଲକୁଲ ପସିବଲ। ମୋର ପ୍ରତି ଥିବା ତାର ରେସ୍ପେକ୍ଟ, ତାର ପ୍ରତି ଥିବା ମୋର ରେସ୍ପେକ୍ଟ।
ତାଙ୍କ ଫ୍ୟାମିଲି ପ୍ରତି ବି ରେସ୍ପେକ୍ଟ।
ପ୍ରତି ବି ଥିବା।
ବହୁତ ମାନେ ତମର କଥାକେ ବହୁତ ଆପ୍ରିସିଏଟ କରମି ସିରିୟସଲି, ଏଥିଲାଗି ଯେ କି ଆଜକାଲି ବହୁତ କମ ଟୋକା ଅଛନ୍ ଯେ କି ସେ କହିବେ କି ମୁଇଁ ତମର କାମକେ ରେସ୍ପେକ୍ଟ, ମାନେ ବୟଫ୍ରେଣ୍ଡ କେ କି ହଜବେଣ୍ଡ କେ କହିବେ କି ନାଇଁ, ମୁଇଁ ତୁମର କାମ କେ ରେସ୍ପେକ୍ଟ ଦେମି, ତମକୁ ଇଜ୍ଜତ ଦେମି, ତମର କାମ କେ ଇଜ୍ଜତ ଦେମି। ବହୁତ କମ ଝିଅ ଅଛନ୍। ହ୍ୟାଲୋ, କେନ? ନାଇଁ, ସରି ୟାର, ମୁଁ ଟିକେ ଯାଇ ନା ପାରେ, ଏନ ମା ଘରେ ଅଲଗା ଟାଇମ୍। ହ୍ୟାଲୋ, ମୁଇଁ ନାଇଁ ବୁଝି, ଜାଣିଛ ନା? ଶୁଣ, ତମେ ଯଦି ମନା କରିଦେଲ, ମୁଇଁ ରାହୁଲକୁ ହଁ କହିଦେଇଥିଲି। ହେଇଥାନ ଷ୍ଟାର୍ଟ ହଉଛି, ରାହୁଲକେ ହଁ କହିବୁ? ଆରେ, we are in relationship, ଆମେ ରିଲେସନସିପ ଅଛୁ ଅଲରେଡି, ତ ଏଠି କେନ୍ତା ରାହୁଲର କଥା ପଡିଲା? ତ ସେନୁ ହିଁ ମାନେ ଅଲଗା ଧୀରେ ଧୀରେ ହେବାର ଅତି ଫ୍ରାଙ୍କ ହେଇଗଲେ ଠିକ ନା ସେ।
ଷ୍ଟାର୍ଟ ହେଇଯାଉଛି।
ଇଜ୍ଜତଟା, ହଜବେଣ୍ଡ ୱାଇଫର ରିଲେସନଟା ସେ ମାନେ ଧୁତି ଢିଲା ଆଉ ଶାଢ଼ୀ ଉଲନି ଭିତରେ ଗୋଟେ ବଜାୟ ରଖବାର୍କେ ପଡୁଛି ସେଟା। ଆଉ ଆମେ ଏଛେନକା ଯେନ୍ ଟାଇମ୍ରେ ଗଲେ କି ସୋସିଆଲ ସେନ୍ସେସନ୍ ମାନଙ୍କୁ ଆମେ ଫଲୋ କରୁଛୁଁ, ତାଙ୍କଠାରୁ ଇନଫ୍ଲୁଏନ୍ସ ହଉଛୁଁ। ମାନେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କରଟା ତ ଡିଭୋର୍ସ ହଉଛି ବୋ, ଆମର କାଣା, ଆମର ନୂଆ ହଉଛି କାଁ ବୋଲଛୁ। ବଟ୍ ସେମାନେ କାଣା, ତାଙ୍କର ପାଖେ କିଛି ଅଭାବ ନାଇଁ ନ, ସେମାନଙ୍କୁ କିଛି ଫରକ ବି ନାଇଁ ପଡ଼େ। ବଟ୍ ଆମେ ତା ବୋଲି ଆମର କଲଚର କେ ଲାତ ମାରିକିରି ଆମେ ଇଏ ହେଇଯିବାଟା ବିଲକୁଲ ଠିକ ନା ସେ। ହଁ, କେନ୍ ବହୁତ ସିଚୁଏସନରେ ଏନ୍ତା ହେସି କି ଦୁଇ ଜଣଙ୍କର ନାଇଁ ପଡ଼େ, ଦେନ୍ ଅଲଗା ହେଇଯାଏସନ୍ ହେସି, କିନ୍ତୁ ତା ବୋଲି ଏନ୍ତା ନାଇଁ ସେ କି ଆମକୁ ଅଲଗା ହେବାର ଅଛି ବୋଲି ବିହା ହେବାର ଅଛି।
ନାଇଁ।
ଏନ୍ତା ତ ନାଇଁ ସେ ନା। ଆମେ କାହାରି ସାଙ୍ଗେ ବି ଯଦି ରିଲେସନରେ ଅଛୁ, ତାକେ ଇଜ୍ଜତ ଦେବାର କଥା, ତାର କାମ କେ ଇଜ୍ଜତ ଦେବାର କଥା, ବୋଥ ସାଇଡରୁ।
କରେକ୍ଟ।
ସାନିଆ, ଆପଣ କାଣା କହିବେ? ଆପଣଙ୍କର ଏଇ ଉପରେ ଟେକ୍ କାଣା ରହିବା?
शायद ମୁଁ ସମସ୍ତଙ୍କଠୁ ସାନ ଅଛି ଏଇଠି, ଫିର୍ ବି ମୁଁ କହୁଛି, ଯଦି ତମେ ଜଣେ ଲାଇଫ ପାର୍ଟନରକୁ as a husband, as a boyfriend choose କରୁଛ, ତମେ ତାକୁ ଭଲ ପାଉଛ ବୋଲି ଚୁଜ୍ କରୁଛ। ଯଦି ତମ ଭିତରେ ଝଗଡ଼ା ହଉଛି ୟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛି, ଯଦି ସେ ଲୋକ ମ୍ୟାଟର କରୁଛି ତ କଥାକୁ ଭୁଲିଯାଅ। ଇଫ୍ ଯଦି କଥା ମ୍ୟାଟର କରୁଛି ତ ଲୋକକୁ ଛାଡ଼ିଦିଅ, because ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ବହୁତ ବଢ଼ିବ ବଢ଼ିବ ବଢ଼ିବ, ଦେନ୍ କେତେବେଳେ କେତେ ବଡ଼ ଆକାର ନେବ ନିଜକୁ ବି ଜଣା ପଡ଼ିବ ନାହିଁ।
ଆମେ ଟିକେ ବହୁତ ସିରିୟସ ହେଇଗଲେ ନ, ପୁରା ଏଇଟା ହେଇଗଲା ନ। ଆମେ ଏବେ ବିହାଘରର ପକା ବିହାଘର ସିରିୟସ ଜିନିଷ।
ସିରିୟସ।
ଆମେ ସମସ୍ତେ ତ ଆମେ କାଣା କର୍ମା, ବର୍ତ୍ତମାନ ଟିକେ ଚିଲ୍ ହମା। ଜୋଜୋ ବର୍ତ୍ତମାନ ଓଡ଼ିଶାରେ ପରଫର୍ମ କରୁଛନ୍, ଇଣ୍ଡିଆରେ ପରଫର୍ମ କରୁଛନ୍, ଆଉଟ୍ ଅଫ୍ କଣ୍ଟ୍ରି ଯାଇକି ପରଫର୍ମ କରୁଛନ୍। ଲାଷ୍ଟ ଟ୍ରିପ୍ ବୋଧେ ଦୁବାଇ ଯାଇଥିଲେ ବୋଧେ। ତ କେମିତି ଦେଖସନ୍ ମାହୋଲ ଆଉ ଆପଣଙ୍କର ଷ୍ଟ୍ରଗଲ, ଗୋଟେ ଛୋଟେ ଗାଁରୁ ଦୁବାଇ, ଆମେରିକା ଯେନ୍ ଯାତ୍ରାଟା, ଆର୍ ଆଜି ଯେନ୍ କଣ୍ଟେଣ୍ଟ କ୍ରିଏଟର ହିସାବରେ ଆପଣ କେମିତି ଦେଖିବେ ସେନୁ ଆର୍ ଦୁବାଇ ତକ୍ ଯାତ୍ରା? ପହିଲା ଗାଁରେ କାଣା ହେଇଥିଲା କହିବେ, ଆର୍ କେନୁ ଆପଣ ଇନ୍ସପାୟାର ହେଲେ ସେଟା କହିବେ।
ମୁଇଁ ତ ଇ ଲାଇନ୍କେ ସବେ ବୋଧେ ଗୋଟେ ଏଣ୍ଟରଟେନମେଣ୍ଟ ସମସ୍ତଙ୍କ ଲାଇଫରେ ଦରକାର ଥିସି ନା। ତ ମୁଇଁ ତ ଗାଁରେ ଯେତେବେଳେ ଥିଲି, ଆମର୍ ଘରେ ଲାଇନ୍ ନାଇଁ ଥାଇ। ଇଭେନ୍ ମୋର୍ ବଡ଼ ଭାଇଙ୍କର ମ୍ୟାରେଜ୍ ଟାଇମ୍ରେ ହିଁ ଲାଇନ୍ ଆଣିଥିଲୁ ଆମର୍ ଘରକେ। ଆମର୍ ଘରେ ଲାଇନ୍ ନାଇଁ ଥାଇ। ତ ଆମେ କିନ୍ତୁ CD cassette ଆମେ ବହୁତ ଦେଖୁଁ, ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ହଉ କି ସେ ସମ୍ବଲପୁରୀ କମେଡି ହଉ, ସର୍ଟ ଫିଲ୍ମସ୍ ହଉ, ତ ବହୁତ ଦେଖୁଁ। ତ ସେତେବେଲେ ଗୋଟେ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସରଟେ ହେମି। ନାଚବାର ଗୋଟେ ବହୁତ ସଉକ ଥିଲା। କମେଡ଼ିଆନ୍ ହେମି ଏନ୍ତା କିଛି ନାଇଁ ଥାଏ, ଇଚ୍ଛା ବି ନାଇଁ ଥାଏ କି ମୁଇଁ ଭାବି ନାଇଁ ଥାଇ କି ଏନ୍ତେ ହେବା। ତ ପାଣିନି ପାଇଁଆ କଲଚରାଲ ଏକାଡେମୀ ଯେତେବେଲେ ଖୋଲା ହେଇଥିଲା, ସେଠାନ୍କେ ମୁଇଁ ଯାଇଥିଲି। ଏଇ ଜିନିଷଟା ମୁଇଁ ବହୁତ ଜାଗାରେ କହି ଚାହେଁବି କି ମୁଇଁ ଡାନ୍ସର୍ସ, ଡାନ୍ସ, ସିଙ୍ଗ, ସଙ୍ଗ, ରିଦିମ୍, ଏନ୍ତା ସବୁ କ୍ୟାଟେଗୋରୀ ଥିଲା। ତ ମୋର୍ ବାଇ ମିଷ୍ଟେକଲି ନା ମୁଇଁ ଡାନ୍ସ, ଆକ୍ଟିଂ, ସଙ୍ଗ ଏନ୍ତା ଲେଖା ହେଇଛେ, ମୁଇଁ ରାଇଟ୍ ମାରିଛେ ମୁଇଁ ଡାନ୍ସରେ ବୋଲି ଭାବୁଛେଁ, ବଟ୍ ତା ଆକ୍ଟିଂରେ ମରା ହେଇଛେ। ଆକ୍ଟିଂ ଆଉ ଡାନ୍ସର ମଝିରେ ଗୋଟେ ଥିଲା, ସେଟା ମୁଁ ମାରିଥିଲି, ବଟ୍ ସେଟା ଆକ୍ଟିଂରେ ଥିଲା। ମୁଇଁ ଚାରିଟା କ୍ଲାସ୍ ଡାନ୍ସ କ୍ଲାସ୍ କରି ସାରିଥିଲି ନ। ଏତେବେଲେ ସିନ ଆଟେଣ୍ଡାନ୍ସରେ ମୋର୍ ନାଁ ଦେଖିଲେ ବେଲେ ନାଇଁ ନ। ତ ମୁଁ କହିଲି, ନାଇଁ, ମୁଇଁ କ୍ଲାସ୍ କରି ସାରିଲିନ ସାର୍, ଚାରିଟା କ୍ଲାସ୍ କଲିନ, ମଣ୍ଟୁ ସାର୍ ଶିଖଉଛନ୍। ସେନ ତା ମୋରଟା ଚେକ୍ କଲେ ତ ମତେ କହିଲେ କି ତୁମର ନାଁ ତ ଆକ୍ଟିଂରେ ଅଛେ, ତୁମେ ଯୋଉ ଆକ୍ଟିଂ କରବ, ଏବେ ଚେଞ୍ଜ କରିନା ନାଇଁ ହୁଏ ଆଉ। ତ ମତେ ସେଇଦିନୁ ଆକ୍ଟିଂ କି ଗଲି, ବଟ୍ ଭଲେ ହେଇଥାଉ କି ବାଇ ମିଷ୍ଟେକ୍ ହେଇଛେ, ବଟ୍ ପ୍ରପର୍ ୱେ କି ଆସିପାରିଲି ତାର୍ ମାନେ ମୁଇଁ। ଆଉ ମୁଇଁ କେବେ ଭାବି ନଥାଇ କି ମୁଇଁ କେବେ ସିନେମା ପର୍ଦାରେ ମୁଇଁ କି ଓଡ଼ିଶା ବାହାରକେ ଯିମି ପରଫର୍ମ କରବାର୍ ଲାଗି, ସ୍ପେଶାଲି କି ଇଣ୍ଡିଆ ବାହାରକେ ଯାଇପାରମି ବୋଲି। କିନ୍ତୁ ସମସ୍ତଙ୍କର ଭଲ ପାଇବାର, ମୁଇଁ କହି ବସମି ମୋର୍ ଷ୍ଟୋରି ବୋଲେ ଫିଲ୍ମ।
ନାଇଁ, ଗୋଟେ ଆପଣଙ୍କର ମୁଇଁ ବହୁତ ଜାଗାରେ ଇଣ୍ଟରଭ୍ୟୁରେ ଦେଖିଛେ ଯେ ଆପଣଙ୍କର ବାପା ଗୋଟେ ଫେମସ୍ ଡାଇଲଗ ଅଛି, ସେଟା ଆପଣ କହିଲେ ବେଟର ଲାଗବା।
ହଁ, ମୋର୍ ବାପା ମତେ କହୁଥିଲେ, ଯେତେବେଲେ ମୁଇଁ କହିଲି କି ମୁଇଁ ଭିଡ଼ିଓ କର୍ମି, ସେ ଡାନ୍ସ କର୍ମି ବାହାରମି, ତ ମୋର୍ ବାପା ଗୋଟେ କଥା କହିଥିଲେ କି ଝି ହାଟକେ ଗଲେ ଗଲା ଆର୍ ପୁଅ ନାଟକେ ଗଲେ ଗଲା। ମାନେ ପୁଅ ଯଦି ନାଟୁଆ ହେଲା ବୋଲେ ସେ ଗଲା, ଆଉ ଝିଅ ଯଦି ବଜାରକୁ ଗଲା ବୋଲେ ସେ ଗଲା ବୋଲି ମତେ କହୁଥିଲେ। ତ ମୁଇଁ, ମୋର୍ ବାପା ତ ମତେ ପୁରା ଦୁଇ ଅଖରି କଥା ଲାଗିକିରି କହନ୍, ୟେସ୍, ମତେ ବହୁତ ଇଜ୍ଜତ ଦେସନ୍। Thank you ବାପା, ଲଭ୍ you. But ମତେ ବହୁତ ଇଜ୍ଜତ ଦେସନ୍। ତ ଯେତେବେଲେ ଯାଏ ଯୋଗେଶ ଜୋଜୋ ବୋଲି ଗୋଟେ ପରିଚୟ ନାଇଁ ହେଲା, ସେତେ ଦିନ ତକ୍ ମୋର୍ ବାପା ଏଇଟା ହିଁ ଭାବୁଥିଲେ କି କାଣା କରବା ୟାର, ସେଟା ଘରେ କାମ କର। ଆମେ ଚାଷୀ ଫ୍ୟାମିଲିନୁ ବିଲଙ୍ଗସ୍ କରୁଛୁଁ, ତ ଆମର୍ ଆଡ଼େ ଯଦି କେନ୍ ପିଲା ଭଲ୍ ଚାଷ୍ କାମ କରି ପାରୁଛେ ବୋଲେ ସେଟା ଗୋଟେ ମାନେ ବଢ଼ିଆ ଭଲ୍ ପୁଅଟେ ତାର ମାନେ ଆମର ଯାହା ଦେଖୁ ତାର କେତେ କମେଇ ପାରୁଛେ, ରାତିରେ 3 ବଜେ ପାନି ଧରେଇ ଯାଉଛି।
କେତେ କମେଇ ପାରୁଛେ।
ଖେତେ।
କେତେ।
ମତେ କଣ, ମୁଇଁ ତ ମୋର୍ ଏତ୍କି ଇଚ୍ଛା ନାଇନ କି ମୁଇଁ ଏନ୍ତା ଗୋଟେ ଜାଗାରେ ସ୍ଥଗିତ ହେବାର୍ ଲାଗି ନାଇଁ ଚାହୁଁତେ। ସମ୍ବଲପୁର ଆସିଲି, ସମ୍ବଲପୁରରେ ବହୁତ ଷ୍ଟ୍ରଗଲ୍ ମୋର୍। ଷ୍ଟ୍ରଗଲ୍ ମାନେ ଅଲଗ ଲେଭେଲ୍। 330 ଟଙ୍କା ନେଇକିରି ଆଇଥିଲି। 300 ଟଙ୍କା ବେଡ୍ ଚାର୍ଜ ଥିଲା। ଗୋଟେ ଚେମ୍ବରରେ ନେଲି, 300 ଟଙ୍କା ଦେଇଦେଲି, ଓନ୍ଲି 30 ରୁପିଜ୍ ମୋର୍ ପାଖରେ ହେଲା। ତ 10 ଟଙ୍କାର ମୋର୍ ସୋର୍ ଅଛି କି ନୁନ୍ ପ୍ୟାକେଟ୍ 4 ଟଙ୍କା ଥିଲା, ମୋର୍ ସୋର୍ ଅଛି। ନୁନ୍ ପ୍ୟାକେଟ୍ଟେ ଆଉ 6 ଟଙ୍କା ଶୁଖା ମିର୍ଚା ଘିନିଥିଲି, 10 ଟଙ୍କାର ଦାଇଲ ଘିନିଥିଲି ଆଉ 10 ଟଙ୍କିଆ ରିଚାର୍ଜ କାର୍ଡଟେ ଘିନିଥିଲି। ସେ ସ୍କ୍ରାଚ୍ ବାଲା, ସ୍କ୍ରାଚ୍ ବାଲା 6 ଟଙ୍କା 90 ପଇସା ନା କେତେ ଦଉଥିଲା।
ଆସୁଥିଲା।
ସେ ରିଚାର୍ଜ କରିକିରି ମୋର୍ ବଡ଼ ଦାଦାକେ ଫୋନ୍ କରିକିରି କେତେବେଲେ କେନ୍ତା ମୋର୍ ମା ସାଙ୍ଗେ ମିନିଟେ କଥା ଲାଗେ, କାଁ କରି ବୋଇଲେ ପାୱାର ପ୍ଲସ୍ ପକାବାର୍ ଲାଗି ପଇସା ନାଇଁ ନ। ତ ପାଖାପାଖି ଟଙ୍କାଟେ କଟବା ବିନା ପାୱାର ପ୍ଲସ୍‌ରେ। ତ ଡେଲି ମିନିଟେ କଥା ଲାଗେ। ହେତେବେଲେ ପାଣିନି ପାଇଁଆ ମତେ ଗୋଟେ ପେଟ୍ରୋଲ ପମ୍ପରେ ଜବ୍ ଲଗେଇଦେଲେ। ଆଉ ବୁଢ଼ାରଜା ପେଟ୍ରୋଲ ପମ୍ପରେ ମୁଇଁ କାମ କଲି। ବୁଢ଼ାରଜା ପେଟ୍ରୋଲ ପମ୍ପରେ 3 ବରଷ କାମ କଲି। ଏଟ୍ that time ମାନେ କାମ କରୁଥିଲି ଆଉ ମୁଇଁ କମେଡି ଦରବାର ଅଡିସନ୍ ବି ଆସ୍ଲୁ, ହଁ। ଆଉ ପାଣିନି ପାଇଁଆ ଦା ସାଙ୍ଗେ ଗଲୁ, ପୁରା ଫାଇନାଲ ତକ୍ ପହଞ୍ଚିଲୁ। ଆଉ ବ୍ରୋ, ସେନୁ ଆଉ ପଛକେ ନାଇଁ ଘୁଚି କେବେ ମୁଇଁ।
ଏଟା ତ ଗୋଟେ ବଡ଼ ଜିନିଷ ଯେ ଗୋଟେ ଗ୍ରାସ ରୁଟ୍‌ରୁ ଆସିକି ତରଙ୍ଗ ଗୋଟେ ପ୍ଲାଟଫର୍ମ ଦେଲା, ତାରପରେ ସେ ଆର୍ କେବେ ପଛକେ ଦେଖି ନାଇଁ ଦେଖି।
ଖୁସିଟା ମତେ ଏଇଟା ଲାଗ୍ସି, ନୋ ଡାଉଟ୍ ମୁଁ କେତେ ଫ୍ୟାନ୍ ଫଲୋଇଂ, କେତେ ପଇସା କମାଲ, that does not matter bro। ସେଟା ଜୀବନରେ କେବେ କାମ ନାଇଁ ଦିଏ। ଜୀବନରେ ଗୁଟେ ଜିନିଷ କାମ ଦେବା କି ମୋର୍ ବାପା ଯିଏ ଦୁଇ ଅଖରି ଭାଷା ଲଗେଇକିରି କଥା ଲାଗୁଥିଲେ ମୋର୍ ସାଙ୍ଗେ, ଏବେ କୌଣସି ଜିନିଷଟେ କଲେ, "ବାବୁ, କେନ୍ତା କର୍ମା ଏଇଟା?" ବୋଲି ଯେନ୍ ପଚରାସନ୍, ସେଇଟା ମୁଇଁ ଚାହେଁସି କି ଏଇଟା ମୋର୍ ଆଚିଭମେଣ୍ଟ ହେ।
ପଚରାସନ୍।
ଏଇଟା ହିଁ ମୋର୍ ଆଚିଭମେଣ୍ଟ ହେ କି ମୋର୍ ବାପା ବୁଝି ପାରିଲେ କି ନାଇଁ, ପିଲା ଲାୟକ ହେଇଗଲାନ। ସେ ତାର୍ ମାନେ ତାର ଫ୍ୟୁଚର ବାରେ ନିଜେ
ନାଇଁ, ଇହାଦେ ବାପା କେତେ ମାନେ କହେସନ୍ କି ନାଇଁ, ଇଏ ନାଇଁ ବାବୁ, ସେଦିନ ମୁଇଁ ତତେ ଏଇ କଥାଟା କହୁଥିଲି, ଆଜି ମୁଇଁ ଦେଖ ତୁ ଏଇଟା ଭୁଲ?
ଏବେ ମୋର୍ ମା ଦିନେ ମତେ ଫୋନ୍ କଲେ, ଆଉ କହିଲେ, "ବାବୁ, ଏଟାକୁ କହିଦେନ, ଏଟା ଆମର ପୁଅ କହୁଛନ୍ ଯେ ବିଶ୍ୱାସ ନାଇଁ କରବାର୍।" ନିହା ଯାଇଥିଲେ। ଆଉ ସେନ କହୁଛନ୍ କି ସେନ କମିଟି ଫମିଟି ଲଗା ହେଇଥିବା ସାର୍ ବୋଲେ, ହଁ, ଆମର ବାବୁ ଆଏ, ମୋର ପୁଅ ଆଏ ବୋଲି କହିଥିବେ। ମୋର ସେନ ବିଶ୍ୱାସ ନାଇଁ କରବାର୍ କି ଯୋଗେଶ ମା ଅନ୍ ବୋଲି। ମୋର୍ ମା ମତେ ଫୋନ୍ କରି କହୁଛି କି ବେଟା କହିଦେ, ମାନେ କି ମୁଇଁ ତୋର୍ ମା। ତ ଆଗ ଯେନ୍ଟା ମୋର୍ ବାପା ଭିତରେ ଗୋଟେ ଦେଖିଲି ଚେଞ୍ଜେସ୍, ମୋ ବାପା କହୁଥିଲେ କି ଆଗ ତୁଇ ଯେତେବେଲେ ଚାଲିକରି ଯାଉଥିଲୁ, କହୁଥିଲେ କି ଏଇଟା ଧନୁର ପୁଅ ଆଇବ ବୋଲି। ଏବେ ମୁଇଁ ଯେତେବେଲେ ଚାଲିକରି ଆସି କହେସନ୍ ଏଇଟା ଜେଜୁର ବାପା ଆଏ ବୋଲି। ତ ସେ ଜିନିଷଟା ବହୁତ ଖୁସି ଲାଗ୍ସି। ଆଉ ସେ ଜିନିଷଟା ସାୟଦ ମୋର୍ ବାପା ମତେ ତାର୍ ମାନେ ସେ ଜିନିଷ ଲାଗି ବୋଲି ମୋର୍ ବାପା ମତେ ଟ୍ରଷ୍ଟ କଲେ କି ନାଇଁ, ଏବେ ଜାଣା ବି ଘରେ ହେଲେ କମ୍ ସେ କମ୍ ତାନୁ ଟିକେ କିଛି ଓପିନିଅନ୍ ମାଗମା, ତାରପରେ କର୍ମା।
ମ୍ୟାଡ଼ାମ ମନୀଷା, ଆପଣଙ୍କନୁ ଜାଣବାର ଲାଗି ଚାହିଁମି, କେନ୍ତି ଆପଣ ଆପଣଙ୍କର ଗ୍ରୋଥଟାକେ ଦେଖିଲେ, ତାର ସାଙ୍ଗେ ୱିଭର ମାନଙ୍କର ଲାଗି ଆଉ ଗୋଟେ ପଏଣ୍ଟ ଆଡ୍ କରବାର ଲାଗି ଚାହିଁମି ଯେ OTV ଇକତନ ଗୋଟେ ଷ୍ଟାର୍ଟ କରିଛେ ୱିଭର ମାନଙ୍କର ଲାଗି କାମ କରବା। ତ ଆପଣଙ୍କର କ୍ୟାରିୟର କେ ଆପଣ କେନ୍ତି କି ଗ୍ରୋ କଲେ, ତାର ସାଙ୍ଗେ ଯେନ୍ ଆମର ଗୋଟେ କନସେପ୍ଟ ଆସିଛେ, ତାକେ ଆପଣ କେନ୍ତି ଦେଖୁଛନ୍?
ଲାଇକ୍ ମୁଇଁ ଯେତେବେଳେ କଲେଜରେ ଥିଲି, ତ ଏଇ ଜିନିଷଟା ଯେନ୍ତା ମୁଇଁ କହିଲି ମୁଇଁ ଷ୍ଟାର୍ଟ କରିଥିଲି। ସୋ ହେ ଟାଇମ୍ରେ ଲାଇକ୍ ମୋର ଯେତେବେଳେ ଫାଇନାଲ ଇୟର ମୋର ସରିଲା, ତ ମତେ ଗୋଟେ ଅପରଚ୍ୟୁନିଟି ମିଳିଲା ଡେଲି ଟାଇମ୍ସ ଫ୍ୟାସନ୍ ୱିକ୍ରେ ଲାଇକ୍ ମାନେ ପାର୍ଟ ନେବାର୍ ଲାଗି। ତ ସେନୁ ମୁଇଁ ମୋର୍ ମାନେ ଇ ସମ୍ବଲପୁରୀ କେ ହିଁ ନେଇକରି ଯାଇଥିଲି। ସେନୁ ବହୁତ ବଡ଼ ବଡ଼ ବ୍ରାଣ୍ଡ ଯେନ୍ତା ଆସିଥିଲେ। ଆଉ ଆଣ୍ଡ ମାନେ ମୁଇଁ ଇନୁ ଯେନ୍ ଯାଇଥିଲି ବୋଲେ ମୋର୍ ମାନେ ଏନ୍ତା ଲାଗଲା କି ମୁଇଁ ମୋର୍ କଲଚର କେ ହିଁ ନେଇକରି ଯାଉଛେ। ତ ହେ ଟାଇମ୍ରେ ଜଷ୍ଟ ଦୁର୍ଗା ପୂଜା ସରିଥିଲା, ତ ମୁଇଁ ସେ କନସେପ୍ଟ କେ ନେଇକରି ମୁଇଁ ସେନୁ ଲାଇକ୍ ମୋର୍ କଲେକ୍ସନ ଇଏ କରିଥିଲି। ତ ଫାର୍ଷ୍ଟ ତ ମତେ ବହୁତ ମିକ୍ସଡ, ମତେ ଏନ୍ତା ଲାଗୁଥିଲା କି ୟାର ମାନେ ସମସ୍ତେ ତ ବଡ଼ ବଡ଼ ବ୍ରାଣ୍ଡସ୍ ଅଛନ୍, ସମସ୍ତେ ତାଙ୍କୁ ଆଡାପ୍ଟ କରିବେ ଏନ୍ତା। ବଟ୍ ସେନେ ଯାଇକରି ଯେନ୍ ମାନେ ମୋର୍ ମା ବି ଯାଇଥିଲେ ମୋର୍ ସାଙ୍ଗେ, ତ ତାଙ୍କୁ ସମସ୍ତେ ଯେନ୍ କହିଲେ କି ଆଚ୍ଛା, ତମେ ତାଙ୍କର ଲାଇକ୍ ତମେ ତାଙ୍କୁ ଜାଣିଛ, ତମେ ତାଙ୍କୁ ଜାଣିଛ, ବଟ୍ ସେ ଯେନ୍ ସେ ପ୍ରାଉଡ ଯେନ୍ ସେ ଫିଲ୍ କଲେ ନା, ଆଣ୍ଡ ମୋ ଫ୍ରେଣ୍ଡ ବି ଯାଇଥିଲା, ତ ସେ is like ମାନେ ଏନ୍ତା ହେଲା କି ମାନେ ତୁଇ ଗୋଟେ ଆନିଥିଲୁ ଏନ୍ତା ଗୋଟେ ଜିନିଷ ଯେନ୍ଟା କି ଲୋକ୍ ନାଇଁ ଦେଖି ସେଟା, ଆଣ୍ଡ ଏତେ ଆପ୍ରିସିଏଟ୍ କରିଛନ୍ ସେଟା, ମାନେ ଦ କଲର୍ସ ହେଇଗଲା ନା, ମାନେ ଏନ୍ତା ଲାଗିଲା ଗୋଟେ ମୁଇଁ ଗୋଟେ ଆୱାରନେସ୍ ଗୋଟେ ମାନେ ଆମେ ଇଏ କରିଛୁ କହିକରି। ଆଣ୍ଡ ତରଙ୍ଗ ଯେନ୍ତା ତମେ ଏଛେନ୍ କହୁଛ କି ଗୋଟେ ଷ୍ଟାର୍ଟ
ଟିଭି ଗୋଟେ ମ୍ୟାଡାମଙ୍କର କନସେପ୍ଟ ଅଛି ଇକତନ।
100% सिल्क से बुना हुआ इकत्तन साड़ी सिर्फ एक साड़ी नहीं है, इसका हर एक डिजाइन हमारे बुनाकार के हाथों की कलाकारी है। इसलिए वीवर्स के जीवन और जीविका का दायित्व हमारा है। इकत्तन साड़ी, क्वालिटी और रिस्पॉन्सिबिलिटी की नई परिभाषा।
Available exclusively on the website and WhatsApp storefront.
ଯେନ୍ଥିରେ ଆମେ ୱିଭର ମାନଙ୍କୁ ବେସ୍ କରିକି, ଫୋକସ୍ କରିକି ଆମେ ତାଙ୍କର ଜିନିଷକେ ଗ୍ରୋ କରବାର ଲାଗି ଚାହୁଁଛୁ। ତ ତାର ଉପରେ ଆପଣଙ୍କର କାଣା?
ହଁ, ନି, ଆମର ଆକ୍ଚୁଆଲି ପ୍ଲାଟଫର୍ମ ଇକତନ, ଏଟା କାଣା ହେସି କି ଆମେ ୱିଭର୍ସ ମାନଙ୍କରନୁ ମାନେ ସାମାନ ଅନା ହେସି, ହେଟା ବାହାରେ ବିକ୍ରି ହେସି, ଯାହା ବି profit, entire money goes to the weavers.
ଗୋଟେ ତାକେ OTV ଫିଦିନ କେ ଆମେ ତାକେ ଗୋଟେ ଏମିତି ୱେରେ ଦେଖୁଛୁ ଯେନ୍ଥିରେ ଆପଣ ଆପଣଙ୍କର କଲଚର ଦେଖୁଛନ୍, ଟ୍ରାଡିସନ ଦେଖୁଛନ୍, ରାଜନୀତି କାଣା ହଉଛେ ଦେଖୁଛନ୍, ଅପରାଧ କାଣା ହଉଛେ। କାହିଁକିରି ଆମର ଅଞ୍ଚଳଟା ଗୋଟେ ଆମେ ଯେମିତି କହୁଥିଲେ ଯେ ଆଗରୁ ଖାଲି ଇଲେକ୍ସନ ଟାଇମରେ ଯାଉଥିଲେ ଲୋକ, ଯଦି କାଣା ଗୋଟେ ହେଇଗଲା ପାଇଁ ଯାଉଥିଲେ। ଏବେ କିନ୍ତୁ ଲୋକ ପ୍ରତ୍ୟେକ ଜିନିଷରେ ଖୋଜୁଛନ୍, ସେ ସମ୍ବଲପୁରୀ ଶାଢ଼ୀର କଥା ହଉ କି ଆମର ପର୍ଯ୍ୟଟନର କଥା ହଉ। କାହିଁକି ଆପଣ ତ ନିଜେ ଦେଖିଛନ୍ 10 ବର୍ଷ ତଲେ ସମଲେଇ ମନ୍ଦିର କେମିତି ଥିଲା, ଆଜି ତାର ଲୁକ୍ ଫିଲ୍ କାଣା ହେଇଛେ। ଖାଲି ସମଲେଇ ମନ୍ଦିର ନାହିଁ ବୋଲି ଯେତିକି ଜିନିଷ ଟୋଟାଲ ଏରିଆ ବହୁତ।
Overall of the Western belt has improvised quite a lot, I would say.
ଆପଣ କେମିତି କି ତାକେ ଆଉ ଗ୍ରୋ କରିପାରବା, କେମିତି ଆମ ଦର୍ଶକ ମାନେ ଖାଲି ଆମର ଦର୍ଶକ ମାନଙ୍କର କାଣା ଯେ ଆମର ଏରିଆରେ କାଣା ଖବର ଆସୁଛି ଆମେ ତାକେ ଦେଖୁ, ଏ ଦୁନିଆରେ କାଣା ହଉଛି ଆମେ ନାଇଁ ଦେଖୁ, ତ ସେଟାକେ ଆମେ ବଢାନୁ। ତ ସାନିଆ ଯାଇକି ରାଉରକେଲାରେ ଅଛନ୍, ରାଉରକେଲାରେ ତାକେ ମିନି ଇଣ୍ଡିଆ କୁହାଯାଏସି। ତ ଆପଣ ତାକେ କେମିତି କି ଦେଖସନ୍, ଆପଣଙ୍କର ଚିନ୍ତାଧାରାଟା କାଣା ଯେ ଆପଣ ସେ ଦିନେ କାମ କଲା ପରେ କାଣା ପାଇଲେ?
ସୋ ମୁଁ ଷ୍ଟାର୍ଟ କରିବି କି ମତଲବ ମୋ ଷ୍ଟ୍ରଗଲ୍ ଲାଇଫ୍ ଯେହେତୁ ରାଉରକେଲାରୁ ଷ୍ଟାର୍ଟ ହେଇଛି, ଇଭେନ୍ ମୋ କରିୟର ବି ଲାଇଫ୍ ମାନେ ରାଉରକେଲାରୁ ଷ୍ଟାର୍ଟ ହେଇଛି। ତ ମୁଁ ଯେବେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ତ ମତଲବ ଘର ବାଲାଙ୍କୁ
ସାନିଆ ଟିକେ ସିରିୟସ୍ ହେଇଯାଉଛନ୍ତି, ଟିକେ ଚିଲ୍। ବହୁତ ସିରିୟସ୍ ହେଇଯାଉଛନ୍ତି, chill.
You have a beautiful smile. So yeah, exactly. Smile like that and answer.
ଯେ କାହିଁକି ସେତି ସେ ଲାଇନ୍ ଲଗେଇବାକୁ ପଡବା। ଆମେ ଏଇଟା ଗୋଟେ ବଡ ଜିନିଷଟେ କରୁଛେ ଆମର ଟ୍ରାଡିସନ କଲଚର କେ, ଆପଣ ଯାଇକି ସେନେ କାମ କରୁଛନ୍ ତ ସିରିୟସ୍।
ସେଇଟା କହୁଛି କି ମୁଁ ଯେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି ଛୁଆବେଳୁ, ତ ମମି ଭାବୁଥିଲେ କି ଜଷ୍ଟ ଏମିତି ନର୍ମାଲ ତା ଖୁସି ପାଇଁ କରୁଛି।
ବଟ୍ ଯେତେବେଳେ ମୁଁ 10th ପରେ ଯେତେବେଳେ ରାଉରକେଲା ସିଫ୍ଟ ହେଲି, ତ ଯେତେବେଳେ ମୋ ଘରେ ପୁରା କିଛି ଇସ୍ୟୁଜ୍ ପାଇଁ ସୋସିଆଲ ମିଡ଼ିଆ ଝିଅମାନଙ୍କୁ ୟୁଜ୍ କରିବା ପୁରା ମନା ହେଇଥିଲା। ମୁଁ ବଟ୍ 2 ଇୟର ତକ୍ ମତଲବ ୟୁଜ୍ କରୁଥିଲି, ବଟ୍ ଘରେ କାହାକୁ ବି ଜଣା ନଥିଲା। ମୁଁ ପୁରା ପ୍ରାଇଭେଟଲି ୟୁଜ୍ କରୁଥିଲି।
ରେବେଲ।
ୟେସ୍। ଆଉ ଯେବେ ମମି ଜାଣିଲେ, ମାନେ ଧରିଲେ, ମୁଁ ମିଛ କହିପାରିଲିନି। ମୁଁ କହିଲି, ହଁ, ମୁଁ ୟୁଜ୍ କରୁଛି, ବଟ୍ ମୁଁ କିଛି ପୋଷ୍ଟ ଫୋଷ୍ଟ କିଛି କରୁନି, ଜଷ୍ଟ ଟାଇମ୍ ପାସ୍ ପାଇଁ ୟୁଜ୍ କରୁଛି। ଦେନ୍ ଯେତେବେଳେ ତାପରେ ମୋ ଭାଇ ଟିକେ ଷ୍ଟ୍ରିକ୍ଟ, ବଟ୍ ଫିର୍ ବି ସେ ମୋତେ ବହୁତ ଭଲ ପାଏ। ତ ଯେତେବେଳେ ମୁଁ କହିଲି ଭାଇକୁ କି ନା, ମୁଁ ଭିଡ଼ିଓଜ୍ ବଗେରା ପୋଷ୍ଟ କରିବି, ଯେହେତୁ ମୁଁ ଗୋଟେ ଡ୍ୟାନ୍ସର, ମୋ ଭିତରେ ଟ୍ୟାଲେଣ୍ଟ ଅଛି, ତ ମୁଁ କାହିଁକି ନ କରିବି? ସେ ଜିନିଷକୁ ବି ନେଇକି ଘରେ ବହୁତ ମାନେ ଚାଲିଥିଲା। ହଁ, ବଟ୍ ଭାଇ ଲାଷ୍ଟକୁ ମାମାକୁ ବୁଝେଇଲା କି ଯଦି ସେ ଏଇ ଲାଇନରେ ଯିବାକୁ ଚାହୁଁଛି ନା, ସବୁ ଛୁଆ ତ ଡକ୍ଟର ଇଞ୍ଜିନିୟର ବନି ପାରିବେନି, ସିଏ ଯଦି କଣ୍ଟେଣ୍ଟ କ୍ରିଏଟର ବନିବାକୁ ଚାହୁଁଛି ଆଣ୍ଡ ଏଇ ଲାଇନରେ ତା କ୍ୟାରିୟର ବନିବାକୁ ଚାହୁଁଛି, ତାକୁ ଛାଡ଼, ସେ କରୁ। ତ ଭାଇକୁ ମୁଁ thank you କହିବି, ସେ ମାମାକୁ ମନେଇଲା ବୋଲିକି ମୁଁ ଆଜି ଏଇଠି ଆସି ପହଞ୍ଚିଲି।
ଆଜି ସେ ବହୁତ ପ୍ରାଉଡ ଫିଲ୍।
ଇଭେନ୍ ମୁଁ ଏଇଠି ଥିଲା ଭିତରେ ମୋ ଭାଇ ତିନିଥର କଲ୍ କରିସାରିଲାଣି ମତେ।
This is something that is for ମାନେ ସାନ ବହେନ ମାନେ ଯେନ୍ ଥିସନ୍, ଏସ୍ପେଶାଲି ଯେତେବେଳେ ଗୋଟେ ଭାଇ ଥିସି, it's like ସିଏ he is the punching bag. ମାନେ ମୁଇଁ କେନ୍ସି ଗୋଟେ କାରସାଦି ଘରେ କରିଥିମି, ମୋର୍ ଭାଇ ବହେ ମାଡ଼ ଖାଇଛେ। ଟୁ the point ମୁଇଁ ପିଲାବେଲେ ଆମର ହେତେବେଲେ କାଣା ଇ ଯେନ୍ ଆମର ଏଖେନକା ଯେନ୍ ହେ ଘର ପୋଛା ଲାଗି ହେ ଯେନ୍ ବକେଟ ଆସୁଛେ, ଇଏ fancy things, we didn't have that back then, right? ହେତେବେଲେ କେହି ଜଣେ
ଏବେ ତ ବହୁତ କମିଗଲା। ଏବେ ଆର୍ ଘରେ ଛୋଟ ଛୁଆ ମାନେ ଝାମେଲାଟା କୁଛ ଛୁଆ ମୋବାଇଲ ତ।
ଏଇ ଜିନିଷ ଘରେ ବଡ ଭାଇ ଆଉ ଭଉଣୀ ଥିଲେ ବହୁତ ଜିନିଷ ମାନେ ମିଳିଯାଏ। ଯେହେତୁ ମୁଁ ଘର ସାନ ଝିଅ, ତ ଦିଦି, ମୋ ଦିଦି ଯିଏ, ତାକୁ ବି ଅପରଚ୍ୟୁନିଟି ମିଳିଥିଲା। ଘୁଙ୍ଗୁର ବୋଲି ଆମ ପ୍ରାର୍ଥନା ଗୋଟେ ଚାଲିଥିଲା, ବଟ୍ ସେ ଯେହେତୁ ଡ୍ୟାନ୍ସ ଥିଲା, କିଛି ଇସ୍ୟୁଜ ପାଇଁ ସେ କରିପାରିଲାନି। ସିଏ ହଉଛି ମୋର ଫର୍ଷ୍ଟ ଗୁରୁ ଡ୍ୟାନ୍ସର ଆଣ୍ଡ ମୁଁ ସେଇଟା ସବୁବେଳେ ତାକୁ thank you କହିବି। ଆଉ ତାପରେ ଭାଇ ଦିଦି ଦି ଜଣ ଯାକ ମନେଇଲା ପରେ ବାବା ଏବେ ବି ଟିକେ ଟିକେ ରାଗନ୍ତି। ଇଭେନ୍ ଆଜି ବି ଆସିଲା ବେଳେ ବାବା ରାଗୁଥିଲେ, କାହିଁ ସେ ସୁଟ୍ ଫୁଟ୍ କରୁଛୁ? Because ମୁଁ ଏବେ ପଢୁଛି, ତ ଅବଭିୟସଲି କୋଉ ବି ପ୍ୟାରେଣ୍ଟସ୍ ଟିକେ ଆସିବ। ତ ଫିର୍ ବି ମୁଁ ନିଜ ଟ୍ରାଏ କରି ଚାଲିଛି। ଯେମିତି ଭାଇଙ୍କ ବାବା ତାଙ୍କ ଉପରେ ଆଜି ପ୍ରାଉଡ କରୁଛନ୍ତି, ମୁଁ ଭାବୁଛି ସାୟଦ ମୋ ବାବା ବି ଦିନେ ପ୍ରାଉଡ ଫିଲ୍ କରିବେ।
Already feels proud of you. He just doesn't show it out. And it is a tendency of every Indian father.
ହେଲା, ସମସ୍ତେ ଟିକେ ଫିଲ୍ କରନ୍ତି ନାଇଁ ଗୋଟେ ସେଟେଲ ହେଇଯାଉ, ଜବ୍ କରୁ, ସେଟେଲ ହେଇଯାଉ, ବାସ୍ ଆମ ଗୋଟେ ଚିନ୍ତା ଯିବ ନାଇଁ ମୁଁ ଝିଅଟା କିଛି କଲା ବା ଗୋଟେ।
ଯେବେ ମୋ ମାମାକୁ ନେଇକି କିଛି ସୁଟ୍ ୟା ଶୋରେ ଯାଏ, ତ ମୋ ମମିକୁ ସମସ୍ତେ ଆସି କୁହନ୍ତି, "ଓ ଡୋନା ତମ ଝିଅ?" Because ମତେ ସୋସିଆଲ ମିଡ଼ିଆରେ ସମସ୍ତେ ଡୋନା ବୋଲି ଜାଣିଛନ୍ତି, ଡୋନା ମୋ ନିକ୍ ନେମ୍। ତ ସମସ୍ତେ କୁହନ୍ତି ଆସିକି, "ଡୋନା ତମ ଝିଅ? ବଢିଆ ଡ୍ୟାନ୍ସ କରୁଛି, ବଢିଆ ମଡେଲିଂ କରୁଛି।" ତ ସେଥିରେ ମମି ଖୁସି ହେଇଯାଏ। ଆଉ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ମୋ ମମି ବାବାଙ୍କୁ ପୁରା ଦିନ 9ଟାରୁ ନେଇକି ରାତି 2ଟା ତକ, ମୋର ଯେତେବେଳେ ମିସ୍ ଓଡ଼ିଶା ଶୋ ଚାଲିଥିଲା, ସେ କନଷ୍ଟାଣ୍ଟଲି ବସିଥିଲେ ନ ଖାଇ ପିଇକି। ବହୁତ ମାନେ ମତଲବ ଷ୍ଟେଜରେ ଠିଆ ହେଇକି ମତେ ଏମିତି ଲାଗୁଥିଲା କି କଣ ମୁଁ କରୁଛି ଆଉ ସେମାନେ ଆସିକି ବସିଛନ୍ତି ଏଇଠି। ତାପରେ ସେମାନେ ଯେତେବେଳେ ମୁଁ ଯେତେବେଳେ ମାନେ ୱିନ୍ କରିସାରିଲି, ମତେ କହିଲେ କି ଖୁସି ଲାଗିଲା ତ କି? ମୁଁ କହିଲି, ତମେ ନ ଖାଇ ପିଇକି ସେମିତି ବସିଥିଲ ନା? ହଁ, ଚଳିବ, କଣ ଅସୁବିଧା ହେଲା, ତୁ ଥିଲୁ ଷ୍ଟେଜରେ।
ସେ ତ ଏଇଟା ଗୋଟେ ବଡ ଆପ୍ରିସିଏସନ, ସବୁଠୁ ବଡ ଯେ ସମସ୍ତେ ମାନେ ସେତିକି।
ତ ସେଇଟା ମାନେ ଖୁସି ଲାଗୁଛି କି ଯୋଉ ଫ୍ୟାମିଲିରେ ସୋସିଆଲ ମିଡିଆ ୟୁଜ କରିବା ମନା ଥିଲା, ଏଇ ଲାଇନ ଟୋଟାଲ ମୋ ଫ୍ୟାମିଲିର ଖାନଦାନରେ ମୁଁ ଫର୍ଷ୍ଟ ଝିଅ ଯିଏ ଏଇ ଲାଇନକୁ ଆସିଛି। ତ ଏତେ ସବୁ ପରେ, ମାନେ ସବୁ ରେଷ୍ଟ୍ରିକ୍ସନ ଇଏ ପରେ ଯଦି ଆଜି ମୋ ଫ୍ୟାମିଲି ମତେ ସପୋର୍ଟ କରୁଛି, ତ ମୁଁ ଆଉ କୋଉଠି ନ ବି ପହଞ୍ଚି ପାରିବି।
ନାଇଁ, କେବେ ସମକୁ ଗୋଟେ ପ୍ରଶ୍ନ, କେବେ ସେ ଇମୋସନାଲ ଫିଲିଙ୍ଗସଟା ଆସିଛେ ଯେ ଟାଇମ୍ସ କେତେବେଳେ ଭଲ ଅଛି, ଖରାପ ଅଛି, କେବେ କାନ୍ଦିଛନ୍ କି ନାଇଁ ଆଜି ମୋର ଲାଇଫରେ ମୁଁ ଆଉ କିଛି ବେଟର କରିପାରିଥିତି? ଆପଣ ଷ୍ଟ୍ରଗଲ କରିଛନ୍, ସମସ୍ତେ ଷ୍ଟ୍ରଗଲ କରିଛନ୍, ସେ ଜିନିଷଟା କେବେ ଆସିছে? ଆପଣ କେମିତି ଦେଖ?
ମୁଁ କହିବି କି ମୁଁ ବୋଧେ ଫର୍ଷ୍ଟ ମୁଁ କାନ୍ଦିଥିଲି। ମୁଁ OTV insight platform କଥା କହୁଛି। ମୁଁ ଜାଣିନଥିଲି ଗୋଟେ ଏମିତି ହଉଛି କହିକି। ମୁଁ ତ ଷ୍ଟ୍ରେସ୍ ସ୍କ୍ରୋଲ କରୁଥିଲି, ଆସିଥିଲା। ମୁଁ ଏଠୁ ଫର୍ଷ୍ଟ ମୋ ଭାଇକୁ ହିଁ ପଚାରେ ସବୁ ଜିନିଷ, ମାନେ ରେଜିଷ୍ଟର କରିବା ଆଗରୁ। ତ ଭାଇକୁ ପଚାରିଲି, ମୁଁ ରେଜିଷ୍ଟର କରିବି? ଭାଇ କହିଲା, ମାନେ ମୁଁ ବି ଜାଣିନଥିଲି କି ରେଜିଷ୍ଟର ଫି ବି ଗୋଟେ କିଛି ଥାଏ। ମୁଁ ଜଷ୍ଟ ଏମିତି ଫ୍ଲୋ ଫ୍ଲୋରେ କରୁଥିଲି। ତ ଭାଇ କହିଲା, କର। ମୁଁ କହିଲି, ଆରେ ଫି ଅଛି, ବଟ୍ ଯଦି ଏଇଟା କିଛି ଫେକ୍ ଥିବ ଦେନ୍ କଣ କରିବି? କହିଲା, ହଁ ଦେଖିବା, ତୁ କର। ତ କଲି ଆଣ୍ଡ ମୁଁ ଜାଣିନଥିଲି ମତେ ଏତେ ଟପ୍ 5ରେ ବି ମୁଁ ଆସିବି ବୋଲିକି। ମତେ ବହୁତ ସାରା ଭଲ ପାଇବା ମିଳିଲା। ଆଣ୍ଡ ଯେବେ ମୁଁ ଜାଣିଲି କି ମୁଁ ଟପ୍ 5ରେ ଆସିଛି ଆଣ୍ଡ ମୋତେ ମେଲ୍ ଆସିଛି କି ତ ଶୋ ଆଟେଣ୍ଡ କରିବା ପାଇଁ, ବଟ୍ ସେଦିନ ମୁଁ ମମିକୁ ବହୁତ ଜୋର ହଗ୍ କରିକି କାନ୍ଦିଛି କି ତମ ପାଇଁ ମୁଁ ଆଜି ଏଇଠି ଅଛି ଆଣ୍ଡ ଆଗକୁ ବି ତାଙ୍କ ପାଇଁ ହିଁ ଏଇଠି ରହିବି।
ତେଣୁ ପ୍ଲାଟଫର୍ମକୁ ବି ବହୁତ thank you ମାନେ ଦେବି କି ଯଦି ସେ ନ ଦେଇଥାନ୍ତେ, ସାୟଦ ମୁଁ ରିଆଲିଟି ଶୋ ବୋଲି କିଛି ଗୋଟେ ମୁଁ ଜାଣିଛି। ମୁଁ ଯେବେ ମୋତେ ଛୁଆରୁ ସମସ୍ତେ ପଚାରନ୍ତି, ତୁ କ'ଣ ହବୁ, ମୁଁ ସମସ୍ତଙ୍କୁ କହେ ମୁଁ ହିରୋଇନ୍ ହେବି। ଏବେ ବି ମୁଁ କହେ କି ମୁଁ ହିରୋଇନ୍ ହେବି, ମୋତେ ହିରୋଇନ୍ ହେବାର ଅଛି। ବଟ୍ ମୁଁ ଜାଣିନଥିଲି ଏମିତି ଗୋଟେ ପ୍ଲାଟଫର୍ମ ବି ମିଳିବ, ଏମିତି ସୋସିଆଲ ମିଡ଼ିଆ ବି କ'ଣ ମୁଁ ଜାଣିନଥିଲି। ଆଣ୍ଡ ଧୀରେ ଧୀରେ ୟୁଜ୍ କଲା ପରେ ଜାଣୁଛି। ଭାବୁଛି କି ସବୁ କିଛି ବେଟର କରିବି ଆହୁରି ଆଗକୁ। ଫିଲହାଲ ତ ମୋ ପାଖରେ ମାନେ ମୋ ହିସାବରେ ତ ଏତେ ଫଲୋଅର୍ସ ନାହାନ୍ତି ୟା ନାହାନ୍ତି, ବଟ୍ ବହୁତ ଭଲ ପାଇବା ମିଳୁଛି ମୋତେ।
Since we are talking about parents, this is something that I would like to share. This is something my father said to me. ମାନେ ଘରେ ମୁଇଁ ସବୁନୁ ସାନ, I had two sets of parents, ବଡ଼ ବାପା ବଡ଼ ମା, ବାପା ମାମା। ଓକେ, ସୋ ବଡ଼ ବାପା ବଡ଼ ମାଙ୍କର ଛୁଆ ପିଲା କେବେ ନାଇଁ ହେଲେ ବେଲେ my brother and I, we grew up in a household with two sets of parents, spoiled brats, both of us. ମାଡ଼ ହେ ଖାଇଛେ, ମୁଇଁ ନି ଖାଇ।
ଯେତେବେଳେ ମୋର ବଡ଼ ଭାଇର ମ୍ୟାରେଜ୍ ଥିଲା, ତ ମୁଇଁ ପେଟ୍ରୋଲ ପମ୍ପରେ ସେତେବେଳେ କାମ କରୁଥିଲି ବୁଢ଼ାରାଜାରେ ଅଲରେଡ଼ି। ତ ମୁଇଁ ପାଖାପାଖି 1.5 ବରଷ 2 ବରଷର ପଇସା ଜମେଇକି ରଖିଥିଲି। ଆଉ ମୁଇଁ କିଛି ଟିକେ ଫ୍ୟାମିଲିକେ ହେଲ୍ପ କରବାର୍ ଲାଗି ଚାହିଁଲି, But I am not satisfied କି ମୁଇଁ ଠିକ୍ ସେ ହେଲ୍ପ କରିପାରିଲି ବୋଲି ନାଇଁ ଭାବୁଥିଲି।
ଚାହିଁଲି, ହଁ।
କାଁ କରି ବୋଲେ ଆମ ମାନଙ୍କର ଗରିବ ଫ୍ୟାମିଲିରେ କାଁ ସେ ପିଲା 18 ବରଷ ହେଇଗଲେ କି ଜିମ୍ମେଦାରୀ ପଳେଇ ଆସେ।
ହଁ।
ମାନେ ତାରପରେ ଆଉ ତୁମକୁ ମତେ ଏନ୍ତା ବି ନାଇଁ ପାରେ କି ତାରପରେ ମତେ କେନ୍ ବାହାରକେ ପଢ଼େଇ ପଠାବେ, ହେନ୍ତା ନାଇଁ ସେ ମତେ ଖେତ୍କେ ହିଁ ପଠାବେ ମୁଇଁ ଜାଣିଛେ। ବଟ୍ ଯେତେବେଲେ ମୋର୍ ମ୍ୟାରେଜ୍ ସରିଲା, ମୋର୍ ସାନ ଭାଇର ମ୍ୟାରେଜ୍ ଟାଇମ୍ରେ ମୁଇଁ ଚାହିଁଲି କି ମୁଇଁ ଫ୍ୟାମିଲି ଲାଗି ଏନ୍ତା କିଛି କର୍ମି କି ମୋର୍ ମା ବାପାକେ ନାଇଁ ଲାଗବାର କଥା କି ଏଇ ଜିନିଷ ଟିକେ ଆଉ ଟିକେ ହେଇପାରିଥିତା। ଯଦି ହେଇପାରିଥାନ୍ତା ସଫିସିଏଣ୍ଟ ରଖା ହଉ। ମୁଇଁ ଯେତେବେଲେ କିଛି ନାଇଁ ଥାଇ ତ ଆମେ ଭଲସେ ରହୁଥିଲୁ। अब ତ ଭଗବାନଙ୍କର ଦୟା, ସମସ୍ତଙ୍କର ପ୍ୟାର ବହୁତ କିଛି ମିଳିছে। ତ ମୁଇଁ ସେତେବେଲେ ଚାହୁଁଥିଲି କି ନାଇଁ, ମୋର୍ ସାନ ଭାଇର ବିହା ବେଲେ କିଛି ବି ମାନେ ସର୍ଟେଜ ନାଇଁ ହଉ ୟା କିଛି ବି ମୋର୍ ମା ବାପାଙ୍କର ମାନେ ଲାଷ୍ଟ ଛୁଆର ମ୍ୟାରେଜ ଯେନ୍ତା କୁହାସନ୍ ନା, ବଡ଼ ଛୁଆର ବଡ଼ ମାନେ ଭାଇ ଭାଗ ବଡ଼ ଭାଗ, ବଡ଼ ଭାଇର ଭାଗଟା ଥିସି। ହେନ୍ତା ସାନ ଭାଇକେ ଗୋଟେ ସାନ ଭାଇକେ ପହଲା ମୌକା ଦିଆହେସି କି ତିନିଟା ଯଦି ତିନି ଭାଇ ଭିତରେ ଜମିନ ଭାଗ ହଉଛେ ବୋଲେ ସାନ ଭାଇ ପହଲା ଚୁଜ୍ କରବା କେନ୍ଟା ନେବା କି। ବଟ୍ ମଝିଆ ଆମେ କିଛି ନାଇଁ ସେ, ବଟ୍
ଷ୍ଟ୍ରଗଲ୍ ଆଣ୍ଡ ଫ୍ୟାମିଲି କଥା ପଡ଼ିଥିଲା, ତ ମୁଁ ସେଠି କହିବି କି ମୋ ଭାଇ ଆଜି ତକ ସପୋର୍ଟ କରିଛି ମୋତେ, ହଉ ସବୁ ଜିନିଷ ସପୋର୍ଟ କରୁଛି ବି, ବଟ୍ ସିଏ ଗୋଟେ ଏମିତି ନା, ସିଏ ମୋତେ କେବେ ନିଜେ ଆସିକି କହିନି, ସେ ମାମାକୁ ଯାଇକି କୁହେ। ଆଣ୍ଡ ମାମା ମୋତେ ସେ ଗଲା ପରେ ବୁଝାଏ କି ଜାଣିଛୁ ନା, ଭାଇ ତତେ ଏମିତି ଏମିତି ସପୋର୍ଟ କରୁଛି, ବଟ୍ ତୁ ଭାଇ ଉପରେ ରାଗୁଛୁ, ଚିଡୁଛୁ କି ସେ ତତେ ରେଷ୍ଟ୍ରିକ୍ଟ ରଖୁଛି କହିକି। ମୁଁ ସେ ଜିନିଷ ଆଜି ଯାଏଁ ବୁଝିପାରିଲିନି, ତୁ ମୋତେ କାହିଁକି ନିଜେ ଆସିକି ମୁହଁରେ ସପୋର୍ଟ କରୁନା, ତୁ ମାମା ପଛରେ ଚଢି
ସେ ଜତେଇ ନାଇଁ ସେ ସବୁ ଯେ ଜତେଇ ନାଇଁ।
ନାଇଁ, ଇଭେନ୍ ମୋ ବଡ଼ ଦିଦି ବି ମାନେ ମୋତେ ସବୁ ଜିନିଷ ସପୋର୍ଟ କରନ୍ତି, ବଟ୍ ଡାଇରେକ୍ଟ କରିବେନି, ମାମା ଥ୍ରୁରୁ। ମତେ ଲାଗେ କି ମାମା ସବୁ ଜିନିଷ ସପୋର୍ଟ କରୁଛି। ମୁଁ ସେତେ ସମୟ ଉପରେ ଚିଡ଼େ, ମୁଁ କହିଲି ତମେ କି ବଡ଼ ଭାଇ ବଡ଼ ଭଉଣୀ ହେଇକି ମତେ କିଛି ଦଉନ, କିଛି କରୁନ। ବଟ୍ ସେ ଜିନିଷ ଦିଦି ଭାଇ ହିଁ ଦେଇଥାନ୍ତି ଆଉ ମୁଁ ଜାଣିପାରେନି। ମତେ ମାମା ପରେ ଯେତେବେଳେ ମୁଁ ରାଗେ, ମୁଁ ବହୁତ ଟିକେ ଚିଡ଼ଚିଡ଼ ହେଇଯାଏ, ତ ଯେହେତୁ ସାନ ଝିଅ, ସେଇଥିପାଇଁ।
ବହୁତ କଥା ହେଇଗଲେ। ଆମର ସମ୍ବଲପୁରୀ କ୍ରିଏଟରଙ୍କର କଥା ଯେତେବେଳେ ଆସୁଛେ, ମୁଇଁ ସର୍ଟରେ ସମସ୍ତଙ୍କୁ ଜାଣିବା ଲାଗି ଚାହିଁବି, what next? ଆମେ ତ ବର୍ତ୍ତମାନ ସମସ୍ତେ କ୍ରିଏଟର ସମ୍ବଲପୁରୀ ଇଏ କରୁଛୁ, ଆପଣମାନଙ୍କର ହିସାବେ ନେକ୍ସଟ କାଣା? ଆଉ ଯେନ୍ମାନେ ନୂଆ କ୍ରିଏଟର ଆସୁଛନ୍ ତାଙ୍କ ଲାଗି କାଣା ବାର୍ତ୍ତା ଦେବେ ଯେ ଆଗକେ ଆଉ ସେମାନେ କାଣା କ୍ରିଏଟ୍ କଲେ ଲୋକମାନେ ଭଲ ପାଇବେ? ସର୍ଟରେ ସମସ୍ତେ ନିଜ ନିଜ ମତ ରଖିବେ।
ମୋର ଯଦି ନେକ୍ସଟ ପଚାର ତ ମୋର ଗୋଟେ ଡ୍ରିମ୍ ଅଛି କି ସମ୍ବଲପୁରୀରେ ଗୋଟେ ସମ୍ବଲପୁରୀ ଭାଷାର ଫିଲ୍ମର ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିଟେ ହଉ, ଆଉ ସେଥିରେ ମୋର ଦ୍ୱାରା ଯାହା ସହଯୋଗ ହେବାର, ମୋର ଯେତ୍କି ବି ମାନେ ଦରକାର ପଡ଼ବା ମୋର ଆଡ଼ୁ, ତ ମୁଇଁ ସେଠାନ ଆଭେଲେବୁଲ୍ ରହିମି। ଦୁଇ ନମ୍ବର ଯେ ମୁଇଁ ମୋର ନେକ୍ସଟ କ୍ରିଏଟର ମାନଙ୍କୁ କହିବାକେ ଚାହିଁବି କି ଯେନ୍ସି ବି କଣ୍ଟେଣ୍ଟ କ୍ରିଏଟ୍ କରୁଛ, ଟ୍ରାଏ କରବ କି କାହାକେ ହର୍ଟ ନାଇଁ ହଉ, ୟା ଟ୍ରାଏ କରବ କି କାହାକେ ଡିମୋଟିଭ ନାଇଁ ହେଇଯାଉନ୍ କେ, ୟା ଫିର୍ ଟ୍ରାଏ କରବ କି ଆମର କଲଚର ନୁ ଧରିକିରି ଟ୍ରେଡିସନ୍ କେ କିଛି କେ ଫରକ ମାନେ ଖରାପ ଏଫେକ୍ଟ ନାଇଁ ପଡୁଥିବା।
ହିଷ୍ଟ୍ରିଟା ରହିଯାଉଛି।
ବାସ୍, ତ ଯଦି ଆମେ ଆମର କଲଚର ରିଲେଟେଡ୍ କି ଟ୍ରେଡିସନ୍ ରିଲେଟେଡ୍ କରି ନାଇଁ ପାରବାର୍ ବୋଲେ ଏନ୍ତା ବି ନାଇଁ କରବାର୍ କଥା କି ଆମର କଲଚର ରିଲେଟେଡ୍ ଖରାପ ଇଏ ହଉ। ତ ଯେନ୍ତା କି କଥା ପଡ଼ିଥିଲା ଯେତେବେଳେ ଭଲଗାରର, ତ ମୁଇଁ ଚାହିଁବି କି ସେ କ୍ରିଏଟର ମାନଙ୍କୁ ୱିଥାଉଟ୍ ଭଲଗାରିଟି ବି କଣ୍ଟେଣ୍ଟ କ୍ରିଏଟ୍ କରି ହେସି। ଯେନ୍ତା ଆମର ଆଗରୁ ଯେତେ ବି କମେଡ଼ିଆନ୍ ହଉନ୍ କି ଯେତେ ବି ଆକ୍ଟର ଆକ୍ଟ୍ରେସ୍ ହଉନ୍, ଭଲଗାରିଟି ନା କି ବରାବର ଥିଲା। ମାନେ ସେନ୍ସର ବୋର୍ଡ ଷ୍ଟ୍ରଙ୍ଗ ଥିଲା, ସେଟା ଅଲଗା ମ୍ୟାଟର, କିନ୍ତୁ ଭଲଗାରିଟି ସୋସାଇଟି କେ ଯଦି ମୁଇଁ ଗୋଟେ ଜିନିଷଟେ ପରସିମି ବୋଲେ ସେଥିରେ ଭଲେ 10 ଜଣଙ୍କର ଭିତରୁ 5 ଜଣଙ୍କର ମନେ ଖୁସି ହଉ, କିନ୍ତୁ ଜଣଙ୍କର ବି ମନ ଦୁଃଖ ନାଇଁ ହଉ।
ନାଇଁ।
ମୁଇଁ ହେଟା ହିଁ ଚାହେଁବି ତାର ମାନେ ନେକ୍ସଟ ସମସ୍ତଙ୍କୁ।
ମ୍ୟାଡ଼ାମ ମନୀଷା, ଆପଣ କାଣା କହିବେ? ଆପଣ କେମିତି ଦେଖୁଛନ୍ ଆଉ କାଣା ଆଗକେ ଆପଣଙ୍କ ଟେକ୍ ରହିବ?
ଯେନ୍ତା କି କଣ୍ଟେଣ୍ଟ କ୍ରିଏସନ ଯେନ୍ତା ଦେଖ ସମସ୍ତେ କହେସନ୍, be original to yourself and to the audience, ମାନେ ଏନ୍ତା ଇଏ। ତ ମୁଇଁ କହିବି କି ତମେ ଯାହା ବି କଣ୍ଟେଣ୍ଟ କ୍ରିଏଟ୍ କରୁଛ, ଯଦି ଲାଇକ୍ କାହାକେ ନେଇକରି କରୁଛ, ମାନେ କିଛି ସରାଉଣ୍ଡିଂ ହେଲା ୟା ଯାହା ବି, ଯେନ୍ତା ଦାଦା କହିଲେ କି ହର୍ଟ ନାଇଁ କର, ସେଣ୍ଟିମେଣ୍ଟସ୍ ହର୍ଟ ନାଇଁ କର, ବିକଜ ଆମେ ଲାଇକ୍ ଗୋଟେ ହେରିଟେଜ ୟା ତ ଗୋଟେ ରେସ୍ପନ୍ସିବିଲିଟି ଅଛି ଆମ ସାଙ୍ଗେ କି ଲୋକମାନଙ୍କୁ ଆମେ ଯାହା କହୁଛୁ ସୋସିଆଲ ମିଡିଆ ହଁ, ଆଣ୍ଡ ସେଇଟା ବେଶୀ ଏଫେକ୍ଟ କରୁଛେ ରାଦର ଦେନ୍ ଆମେ ଏନ୍ତା କଥା ହଉଛୁ ଯଦି ଏଫେକ୍ଟ ନାଇଁ କରୁଥିବା, ସୋସିଆଲ ମିଡିଆରେ ସେଇଟା ବେଶୀ।
ଲୋକ ଦେଖୁଛନ୍।
Yeah, and with content creator, ଇ ଜିନିଷଟା ହେସି that you're in a platform, you're in a position of power. ତ ଆପଣ ମାନେ ଯେନ୍ ଜିନିଷଟା କହିବେ, the younger generation is going to get influenced with that.
ତ ଗୋଟେ ରୋଲ ମଡେଲ ହିସାବରେ ଜଣକେ ତମକୁ ଦେଖୁଥିବେ, might be five other people, ମାନେ ସେମାନେ ତମକୁ ଆଜ ଅ ମାନେ ରୋଲ ମଡେଲ ଦେଖୁଥିବେ କି ସେ ଏନ୍ତା କହିଲା ତ ମାଇଟ୍ ବି ଇଟ୍ ଠିକ ହେଇଥାଇପାରେ, ସେଟା ଭୁଲ ବି ହେଇଥାଇପାରେ। ସୋ ମାନେ do research and be original and don't hurt the sentiments of people.
ନିହାତି। ସାନିଆ, ଆପଣ?
ମୁଁ କହିବି କି ଯେମିତି ଦିଦି ଆଣ୍ଡ ଭାଇ ବି କହିଲେ କି ଓରିଜିନାଲ ରୁହ, ହର୍ଟ କରନି କାହାକୁ। ଆଣ୍ଡ ହଁ, ନ୍ୟୁ ଜେନେରେସନକୁ ଯେଉଁମାନେ ଭାବୁଛନ୍ତି କି ଟିକେ ଓଭର ଏକ୍ସପ୍ରେସିଭ ହଉଛନ୍ତି, ସେଇଟା ତ ନୁହଁ, ବଟ୍ ନିଜ କଲଚର, ଯୋଉ ୱେଷ୍ଟର୍ଣ୍ଣର କଲଚର ଅଛି, ତାକୁ ମେଣ୍ଟେନ୍ କର, but in a unique way.
Fine.
Because ଯେହେତୁ ଅବଭିୟସଲି ମୋ ଥଟ୍ ଭାଇଙ୍କ ଥଟ୍ କେବେ ମିଶିବନି ୟା ମୋ ଥଟ୍ ଅଲଗା ଥଟ୍ କାହା ସାଙ୍ଗେ ମିଶିବ ନାହିଁ। ତ ନିଜ କଲଚର, ନିଜ ଟ୍ରାଡିସନକୁ ଏମିତି ରିପ୍ରେଜେଣ୍ଟ କର, ଏମିତି ନିଜ କଣ୍ଟେଣ୍ଟରେ ରିପ୍ରେଜେଣ୍ଟ କର କି କେହି ଯେମିତି ଆଉ ନ କରୁଥିବେ, ଡିଫରେଣ୍ଟ ଫ୍ରମ୍ ସମସ୍ତଙ୍କଠୁ। ତ ସେଇ ଜିନିଷ ହିଁ କହିବି। ଆଉ ଅବଭିୟସଲି କାହାକୁ ହର୍ଟ କରନି, ନିଜ କଣ୍ଟେଣ୍ଟ କର, ବିକଜ ତମେ ଯୋଉ ଜିନିଷଟା କହିଦେଲ ଥରେ, ତ କଥାକୁ କେବେ ବାପସ ନେଇ ହବନି। ପୋଷ୍ଟ ତମେ ଡିଲିଟ୍ କରିଦେଇପାର, ବଟ୍ ଲୋକଙ୍କ ମନରେ ସେଇ ଜିନିଷଟା ରହିବ କି ସେ ଜିନିଷଟା କହିଥିଲା। ଯଦି ସେଇଟା ତମ ଉପରେ ଅପୋଜିଟ୍ରେ ପଡ଼ିଲା ତ ବହୁତ ଖରାପ ହବ। ତ ବାସ୍।
ଗୋଟେ କଥା ଅଛି, ହଁ। କଥା ରହିଯାଏସି, ବାକ୍ ନୁହେଁ ଯେ କହିଯିବା। ତ ଯେନ୍ କଥା ମାନେ ବି ବାହାରୁଛେ, ଏନ୍ତା ଜିନିଷ୍ ଲୋକ ଯେହେତୁ 10 ଲୋକ ତୁମକୁ ଶୁଣୁଛନ୍, ତ ମୁଇଁ ଚାହେଁବି କି ଏନ୍ତା ଜିନିଷ୍ କିଛି ବାହାରୁ ଯେନ୍ଟା କି କାହାକେ ହର୍ଟ ନାଇଁ ହଉ, ସେ ଭିତରୁ ପାଞ୍ଚ ଜଣକେ ପ୍ରଫିଟ୍ ମିଲୁ ପଛେ, ବଟ୍ ଜଣେ ଥୋଡ଼ି ଲସ୍ ନାଇଁ ହଉ।
ଶ୍ରୀଜାତା, ତମେ କାଣା କହିବ, ତମର ଏକ୍ସପିରିଏନ୍ସ ରାଉଣ୍ଡ ଟେବୁଲ କେ ନେଇକରି କେନ୍ତା ଲାଗଲା ତମକୁ?
I am happy. ମୁଇଁ ବହୁତ ଖୁସି ଅଛେ ଏମାନଙ୍କର ସାଙ୍ଗେ କଥା ଲାଗିକେ ମିଲଲା ମତେ। ଆଣ୍ଡ ଅବଭିୟସଲି ମାନେ you guys are off the charts for me କି ମାନେ ଫୋନଟେ ଉଠାବି, ହାଏ, ଆ ଦେଖା ହେଇଯିମା, ହେ ତ ନାଇଁ ହୁଏ। Okay, so this was a chance for me. I am just extremely happy and yeah.
ହଁ, ନିହାତି ଆଜି ଆମର ରାଉଣ୍ଡ ଟେବୁଲରେ ଏତେ ସାରା କୁନୁଆ ଆସଲେ, ଗୁଟେ ଦମଦାର ଆଲୋଚନା ହେଲା। ଟିଟ୍ ବିଟ୍ ଆପଣ ଜାନଲେ ଯେ କାଣା ଆମର ସମ୍ବଲପୁରୀ କ୍ରିଏଟର ମାନେ ଆଗକେ କରିପାରବେ, ତାର ସାଙ୍ଗେ ନ୍ୟୁ ଜେନେରେସନ ଯେନ୍ ମାନେ ଆସୁଛନ୍ କାଣା କାଣା କରିପାରବେ। ଯଦି ଆପଣମାନଙ୍କର ଇ ରାଉଣ୍ଡ ଟେବୁଲ କେ ନେଇକରି କିଛି ବି କମେଣ୍ଟ ଅଛେ ତ ଆପଣ ପିନ୍ କରୁନ୍, ଆମେ ତାର ଜବାବ ଦେବା ଲାଗି ଚେଷ୍ଟା କରମୁ। ତାର ସାଙ୍ଗେ ଆମର ଗେଷ୍ଟ ମାନେ ବି ଯେନ୍ ମାନେ ରହିଛନ୍, ସେମାନେ ବି ଚେଷ୍ଟା କରବେ ଯେ କାଣା କରି ହେବା, କାଣା ନାଇଁ କରି ହେବା। ତ ସଜେସନ ବି ଦେଇ ପାରବେ। ତ କାର୍ଯ୍ୟକ୍ରମ ସାରବାର ଆଗରୁ ଆମେ ବହୁତ ଆଲୋଚନା କରିଦେଲେ, ତ ମା ସମଲେଇଙ୍କ ନାଁ ନେମା, ଜଗନ୍ନାଥଙ୍କ ନାଁ ନେଇକରି ଆମର କାର୍ଯ୍ୟକ୍ରମକେ ସାରମା। ତ ଏକା ସାଙ୍ଗେ ଜୟ ମା
ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୁହାର।